ପପୁ ପମ୍ପମ୍ଙ୍କ ଗିରଫଦାରୀ ପଛର କାହାଣୀ, କାଷ୍ଟିଂ କାଉଚ୍। ଅଭିନେତ୍ରୀ ବନିବା ପାଇଁ ଜଣେ ଝିଅକୁ ଶଯ୍ୟା ସଙ୍ଗିନୀ ବନିବାକୁ ପଡ଼େ, ଏ ହେଉଛି ମୂଳ ପ୍ରସଙ୍ଗ, ଯାହାକୁ ନେଇ ଚର୍ଚ୍ଚା ବଢ଼ୁଛି, ବିତର୍କ ବଢ଼ୁଛି। ମୋ ସହିତ କନକ ନ୍ୟୁଜ୍ ଷ୍ଟୁଡିଓରେ ଅଛନ୍ତି ଶର୍ମିଷ୍ଠା ଆଉ ବିନି ସାମଲ। ଶର୍ମିଷ୍ଠାଙ୍କୁ ଆପଣମାନେ ଜାଣିଛନ୍ତି, ବିନିଙ୍କୁ ଆପଣମାନେ ଜାଣିଛନ୍ତି। ଶର୍ମିଷ୍ଠା ହେଉଛନ୍ତି ସେଇ ଅଭିନେତ୍ରୀ ଯିଏ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଅଭିନୟର ସୁଯୋଗ ଦେବା ପାଇଁ କାଷ୍ଟିଂ କାଉଚ୍ ଭାବରେ ବ୍ୟବହାର କରାଯାଉଥିଲା, ଅର୍ଥାତ୍ ଶଯ୍ୟା ସଙ୍ଗିନୀ ହେବା ପାଇଁ କିଛି ପ୍ରଡ୍ୟୁସର, ଡିରେକ୍ଟର ବାଧ୍ୟ କରୁଥିଲେ। ମୋର ବାଁ ପଟରେ ଅଛନ୍ତି ବିନି ସାମଲ, ଯାହାଙ୍କୁ ଆପଣ ଦେଖିଥିବେ ଗୋଟିଏ ସପ୍ତାହ ଧରି ସେ ଚର୍ଚ୍ଚାରେ ଅଛନ୍ତି, ଖବରରେ ଅଛନ୍ତି। ତାଙ୍କ ବିରୁଦ୍ଧରେ ସିଧାସଳଖ ଅଭିଯୋଗ ଆଣିଛନ୍ତି ଶର୍ମିଷ୍ଠା। ଶର୍ମିଷ୍ଠା ଓ ବିନି ପ୍ରଥମ ଥର ପାଇଁ କନକ ନ୍ୟୁଜ୍ ଷ୍ଟୁଡିଓରେ ଅଛନ୍ତି। ଆମେ ଆଶା କରିବୁ ଶାନ୍ତିପୂର୍ଣ୍ଣ ଭାବରେ ଦୁଇ ପକ୍ଷର କଥା ଶୁଣିବୁ ଏବଂ ଓଡ଼ିଶାର ଲୋକଙ୍କ ପାଖକୁ ଏକ ବାର୍ତ୍ତା ପଠାଇବା ପାଇଁ ଚାହିଁବୁ, ଏ ପ୍ରକୃତ ଘଟଣା କ'ଣ, ଆର ପୃଷ୍ଠଭୂମି କ'ଣ, ଏବଂ ଆପଣମାନେ ବିଚାର କରିବେ କିଏ ସତ କହୁଛନ୍ତି ଆଉ କିଏ ମିଛ କହୁଛନ୍ତି। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି ଯେ କାଷ୍ଟିଂ କାଉଚ୍ ହେଉଛି ସେହି ସ୍ପର୍ଶକାତର ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ସାରା ଓଡ଼ିଶା ଚିନ୍ତିତ, ସାରା ଓଡ଼ିଶା ବିବ୍ରତ। ପ୍ରଥମେ ଶର୍ମିଷ୍ଠାକୁ ସୁଯୋଗ ଦିଆଯିବା ଉଚିତ। ଶର୍ମିଷ୍ଠା, ମୁଁ ଆପଣଙ୍କୁ ଗୋଟେ ସିଧା ପ୍ରଶ୍ନ କରିବା ପାଇଁ ଚାହିଁବି, ଏ ଯେଉଁ ଅଭିଯୋଗ ଫର୍ଦ୍ଦ ଆପଣ ଦାଖଲ କରିଛନ୍ତି, ଏ ଅଭିଯୋଗ ବ୍ୟକ୍ତିଗତ ଶତ୍ରୁତା କାରଣରୁ ତିଆରି ହେଇଛି କି? ଅର୍ଥାତ୍ ଟଙ୍କା ପଇସା କାରଣରୁ ଆପଣଙ୍କୁ ଯେତେବେଳେ ହଇରାଣ କରାଯାଇଛି ବା କିଛି କାରଣରୁ ଆପଣ ପ୍ରଭାବିତ ହୋଇଛନ୍ତି, ସେଇ କାରଣକୁ ଅଧିକ ଗମ୍ଭୀର କରିବା ପାଇଁ, ଅଧିକ ମଜବୁତ କରିବା ପାଇଁ, ଗୋଟେ ଲିଗାଲ ସେପ୍ ଦେବା ପାଇଁ ଆପଣ କାଷ୍ଟିଂ କାଉଚର ଅଭିଯୋଗ ଆଣିଛନ୍ତି କି?
ନାଇଁ ଆଜ୍ଞା।
ମୂଳ କାରଣ ହେଉଛି ଟଙ୍କା ପଇସାର ହିସାବର ଗୋଳମାଳ।
ନାଇଁ ଆଜ୍ଞା।
ତାପରେ କାଷ୍ଟିଂ କାଉଚର ଅଭିଯୋଗ ଆସିଛି କି ଆପଣଙ୍କୁ ଶଯ୍ୟା ସଙ୍ଗିନୀ ଭାବରେ ବ୍ୟବହାର କରିବା ପାଇଁ କିଛି ପ୍ରଡ୍ୟୁସର, ଡିରେକ୍ଟର ଆଗେଇ ଆସିଛନ୍ତି ବୋଲି ଆପଣ ପରବର୍ତ୍ତୀ ସମୟରେ ଅଭିଯୋଗ କରୁଛନ୍ତି?
ନାଇଁ ଆଜ୍ଞା, ପଇସାଟା ବିଲକୁଲ ବି ୟାର କାରଣ ନୁହେଁ ଯେ ଖାଲି ପଇସାଟା। ପଇସାଟା ତ ବହୁତ ପରେ ଆସୁଛି କଥାଟା। ପ୍ରଥମେ ମୁଁ ଯେତେବେଳେ ଆସିଥିଲି ଇଣ୍ଡଷ୍ଟ୍ରି ଭିତରକୁ, ମୁଁ ଯେଉଁ ରିଆଲିଟି ଶୋ ଦେଇକି ଆସିଥିଲି, ମୋତେ ପ୍ରଥମରୁ ସେଇ ଜିନିଷ ମୋ ସହିତ ହେଉଥିଲା। ଜିନିଷଟା ମୋତେ ବାରମ୍ବାର ବାରମ୍ବାର ବାଧ୍ୟ କରାଉଥିଲା, ମୁଁ ମନା କରିବା ସତ୍ତ୍ୱେ ବି। ଯେତେବେଳେ ମୁଁ କାମ କରିବାକୁ ଆସିଲି ବିନି ମ୍ୟାଡ଼ାମଙ୍କ ପାଖକୁ, ସେତେବେଳେ ବିନି ମ୍ୟାଡ଼ାମଙ୍କ ସହିତ ମୁଁ ଡାଇରେକ୍ଟ କଥା ହେଲି, ଡାଇରେକ୍ଟ ଦେଖା କରିଥିଲି। ମୁଁ କାହା ଥ୍ରୁରେ ଆସିନି, ମୋତେ ବିଶ୍ୱରଞ୍ଜନ ସାର୍ ଡକେଇଥିଲେ, ମୁଁ ଆସିକି ଦେଖା କରିଥିଲି। ଦେଖା କଲି, କଥା ହେଲି, ମୁଁ ବି କହିଲି କି ମ୍ୟାଡ଼ାମ, ମୁଁ ଅଭିନୟ କରି ଜାଣିନି, ଆପଣ ମୋର ଏମିତି ଅସୁବିଧା ଅଛି, ମୋ ହାତରେ ଗୋଟେ ଟାଟୁ ଅଛି, ସେଟାକୁ ନେଇକି ଆପଣଙ୍କ କ୍ୟାରେକ୍ଟରକୁ ପ୍ରୋବ୍ଲେମ୍ ହେବନି ତ? ନା ନା ନା, ବିଶ୍ୱ ପଠେଇଛି ମାନେ ମୁଁ କନଫିଡେଣ୍ଟ, ତୁ କରିପାରିବୁ। ମୁଁ କହିଲି ଆପଣ ଗୋଟେ କାମ କରନ୍ତୁ, ମୋର ଗୋଟେ ଅଡ଼ିସନଟେ ନେଇଯାଆନ୍ତୁ, because ମୋତେ ବି ଟିକେ ନର୍ଭସ୍ ଲାଗୁଛି, ମୁଁ କରିପାରିବି ନ କରିପାରିବି। କାଲିକୁ ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପଣ ମୋତେ ବ୍ଲେମ୍ କରିଦେବେ କି ନାଇଁ ଆଉ ତୋତେ ଆକ୍ଟିଂ ଆସୁନି, ତୋତେ ବାହାର କରିଦେବି। ସେଠି ମୋର ବି ଗୋଟେ ବେଜତି ହେବ କି ମୋର ଗୋଟେ କନଫିଡେନ୍ସ।
ମ୍ୟାଡ଼ାମ ଆପଣଙ୍କୁ ଚାନ୍ସ ଦେଲେ?
ମ୍ୟାଡ଼ାମ ମୋତେ କହିଲେ କି ନାଇଁ, ମୁଁ ଭରସା ତୋର ଅଛି ତୋ ଉପରେ, ଆଉ ମୁଁ ତୋତେ ଚାନ୍ସ ଦଉଛି, କାମ କର ତୁ।
ଏ କାଷ୍ଟିଂ କାଉଚ ସହିତ ବିନି ସାମଲଙ୍କର କଥାବାର୍ତ୍ତାର କ'ଣ ସମ୍ପର୍କ ରହିଛି?
ନାଇଁ ଆଜ୍ଞା,
ଆପଣଙ୍କୁ ଯିଏ ସୁଯୋଗ ଦେଇଛି ମାନେ ସେ ଆପଣଙ୍କ ଟାଲେଣ୍ଟକୁ ରେକଗ୍ନାଇଜ କରିଛନ୍ତି, ଆପଣଙ୍କ ଉପରେ ଆସ୍ଥା ସ୍ଥାପନ କରିଛନ୍ତି।
ଆଜ୍ଞା, ଅସୁବିଧାଟା ସେତେବେଳେ ହେଲା ଆଜ୍ଞା, ଯେତେବେଳେ ମୋର ଦେଖନ୍ତୁ, ଯେତେବେଳେ କାମ କରିଲି ଦେଢ଼ ବର୍ଷ ପାଖାପାଖି, ସେତେବେଳେ ପର୍ଯ୍ୟନ୍ତ ମୋତେ କିଛି ଅସୁବିଧା ହେଉନଥିଲା କି ଯାହା ବି ଛୋଟ ମୋଟ ଅସୁବିଧା ହେଉଥିଲା ମୁଁ ଅପାଙ୍କୁ କେବେ କମ୍ପ୍ଲେନ୍ କରେନି କି କ'ଣ ଛୋଟ ଛୋଟ କଥା ଆପଣଙ୍କୁ ଅପାଙ୍କୁ ଜଣେଇବି, ମୁଁ ନିଜେ ହ୍ୟାଣ୍ଡେଲ୍ କରିଦେବି।
ତ ଅସୁବିଧା କୋଉଠି ହେଲା?
ତ ସେମିତି ଛୋଟ ମୋଟ ଜିନିଷ ହେଉଥାଏ, ସେଗୁଡ଼ାକ ଜଣାଏନି ମୁଁ। ତ ମୋତେ ଲାଗୁଛି ବୋଧେ ସେଇଟା ମୁଁ ଭୁଲ କଲି ନ ଜଣେଇକି। ଦେଢ଼ ବର୍ଷ ଭିତରେ ଦି ଜଣ ଡିରେକ୍ଟର ବି ସେଠି କାମ କରୁଥିଲେ, ସେ ଦି ଜଣଙ୍କ ସହିତ ମୋର କିଛି ଅସୁବିଧା ହେଇନି, ସେ ଦି ଜଣଙ୍କୁ ନେଇ ମୋର କିଛି ବି complaint ଆଜ୍ଞା, ମୁଁ 2014 ଜୁନ ମାସରୁ ଲାଷ୍ଟ 2015 ଡିସେମ୍ବର ମାସ ପର୍ଯ୍ୟନ୍ତ ଟୋଟାଲ ଉପରେ କାମ କରିଛି।
ଦେଢ଼ ବର୍ଷ ଆପଣ କାମ କରିଛନ୍ତି?
ତା ଭିତରେ ଦୁଇ ଜଣ, ଟୋଟାଲ ଉପରେ ତିନି ଜଣ ଡିରେକ୍ଟର ଆସିଥିଲେ। ପ୍ରଥମେ ସନ୍ତୋଷ ବିଶ୍ୱାଳ, ତାପରେ ଆମର ସାଗର ଭାଇ ବୋଲି ଜଣେ ଥିଲେ, ତାପରେ ଚଣ୍ଡୀପର୍ଜା ଆସିଲେ। ତ ସେଇ ଦି ଜଣଙ୍କ ସହିତ ମୁଁ ଯେତେବେଳେ କାମ କରୁଥିଲି, ମୋର ତାଙ୍କ ଉପରେ କିଛି ବି କମ୍ପ୍ଲେନ୍ ନଥିଲା। ଏଇଟା ଅପା ବି ଜାଣିଥିବେ, ମୋ ଅପା କେବେ କମ୍ପ୍ଲେନ୍ କରିଛି ଆପଣଙ୍କୁ? କେବେ ବି କରିନି। ତ ଯେତେବେଳେ ଏଇ ଜିନିଷ କରିନି, ଯେତେବେଳେ ଚଣ୍ଡୀ ସାର୍ ଆସିଲେ, ତ ମୋତେ ଫର୍ଷ୍ଟରୁ ବହୁତ ସାରା ପ୍ରୋବ୍ଲେମ୍ ହେଲା, ବହୁତ ସାରା ପ୍ରୋବ୍ଲେମ୍ ହେଲା, ମାନେ ମୋତେ ମିସବିହେଭ୍ କରାଗଲା, ମୋତେ ଧମକ ଦିଆଗଲା। ସେଇ ଜିନିଷ ମୁଁ ଅପାଙ୍କୁ ଜଣେଇଛି, ମାନେ ଏମିତି ନାହିଁ କି ଜଣେଇନି ମୁଁ, ଯେହେତୁ ମୁଁ ଅପାଙ୍କୁ
ଧମକ ଆଉ ଆପଣଙ୍କୁ ଧମକ କାହିଁକି ଦିଆଯାଉଥିଲା?
ଧମକ ମାନେ ହଁ, ମୋତେ ଧମକ ଦିଆହେଲା ଯେ ଯଦି ମୋ କଥାରେ ନ ମାନିବ ତତେ ସିରିଏଲ ଆଉଟ୍ କରିଦେବି, ଫର୍ଷ୍ଟ କଥା।
କାଷ୍ଟିଂ କାଉଚ ପାଇଁ? କ'ଣ ମାନିବା ପାଇଁ କହୁଥିଲେ ଆପଣଙ୍କୁ?
ସେଇ ଜିନିଷ ସେମ୍ କାଷ୍ଟିଂ କାଉଚର ମିନିଂ ଆପଣମାନେ ଯାହା ବାହାର କରିଛନ୍ତି, ମୁଁ ଏଠି ମାନେ ସମସ୍ତଙ୍କ ଆଗରେ ମୋତେ ବି ଗୋଟେ ଝିଅ ହିସାବରେ କହିବାକୁ ଖରାପ ଲାଗୁଛି ଯେ ଶୋଇବା ପାଇଁ ଜଣକୁ କହିବାଟା କେତେ ବଡ଼।
ଓକେ, କିନ୍ତୁ ଶର୍ମିଷ୍ଠା, ତମେ ଯୋଉ ଅଭିଯୋଗ ଆଣିଛ ଯେ ବିନି ସାମଲଙ୍କର ସ୍ୱାମୀ ନିହାର ସାମଲ ମୋତେ ଲିଙ୍ଗରାଜ ପୋଲିସ ଷ୍ଟେସନରେ ଏଫଆଇଆର ଦେଇଥିବା ହେତୁ ଜୀବନରେ ମାରିବାକୁ ଉଦ୍ୟମ କରିଛନ୍ତି।
ଆଜ୍ଞା, ଆଜ୍ଞା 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 ଆଜ୍ଞା
ଠିକ ଅଛି। ମୋ ସହିତ ବାରମ୍ବାର ଟଣାଓଟରା କରିବା ସହିତ ତାଙ୍କ ସହିତ ରାତି ବିତେଇବା ପାଇଁ କହିଥିଲେ।
ଆଜ୍ଞା ଆଜ୍ଞା
ବିନି ସାମଲଙ୍କୁ କହି ରଖିବା ପାଇଁ ଚାହିଁବୁ ଯେ ଓଡ଼ିଶାର ଅନେକ ଜଣାଶୁଣା ଟିଭି ସିରିଏଲର ସେ ହେଉଛନ୍ତି ନିର୍ମାତା, ଦୀର୍ଘ ଦିନ ଧରି ଏ ଇଣ୍ଡଷ୍ଟ୍ରିରେ ଅଛନ୍ତି, ଅନେକ ଆପଣଙ୍କ ଭଳି ଅନେକ କଳାକାରଙ୍କୁ ସେ ତିଆରି କରିଛନ୍ତି।
ଆଜ୍ଞା
ତାଙ୍କର ସ୍ୱାମୀ ନିହାର ସାମଲ ଆପଣଙ୍କୁ ରାତି ବିତେଇବା ପାଇଁ କହିଥିଲେ କି?
ଆଜ୍ଞା।
କହିଥିଲେ କି ନା ଆପଣ କେବଳ ଏଫଆଇଆରକୁ ଷ୍ଟ୍ରଙ୍ଗ କରିବା ପାଇଁ ତାଙ୍କ ନାଁ ଦେଇଛନ୍ତି?
ଯେ କହିଥିଲେ ଏଇଟା ନା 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 ଆଜ୍ଞା, ବିଲକୁଲ ନୁହଁ। ମୋତେ ଯେତେବେଳେ କମ୍ପ୍ଲେନ୍ ମୁଁ ଦେଇଦେଲି, ସେତେବେଳେ ସେ ସେଠି ପୁରା ଫାୟାର ହେଇଗଲେ କି ତମେ କେମିତି, ଆମେ ଏତେ ଏତେ ସିରିଏଲ ଚଲାଉଛୁ, ଆମର ଏତେ ଏତେ ପଇସା, ଆଉ ତମେ କେମିତି ସାହସ କଲ ପୋଲିସ ଷ୍ଟେସନକୁ ଆସି ଆମ ସହିତ କଣ୍ଟାକ୍ଟ କଲନି? ମୁଁ କହିଲି ଆଜ୍ଞା କରିଛି, ବହୁତ ଥର କରିଛି, ଆପଣଙ୍କୁ ମେସେଜ ଦେଖାଉଛି କରିଛି, ଆପଣଙ୍କ ଅଫିସକୁ ଯାଇଛି, ଆପଣଙ୍କ ଘରକୁ ବି ଯାଇଛି, ଆପଣଙ୍କ ଦେହ ଖରାପ ଥିଲା।
ହଁ ହଁ, କିନ୍ତୁ ଆପଣଙ୍କୁ କହିଛନ୍ତି କି ତାଙ୍କ ସ୍ୱାମୀ ଆପଣଙ୍କ ସହିତ ରାତ୍ରି ଯାପନ କରିବା ପାଇଁ ଚାହୁଁଛନ୍ତି।
ପଇସା ଫେରା ହବ ସେତେବେଳେ ଯେତେବେଳେ ଆମ କଣ୍ଡିସନରେ ତୁ ରାଜି ହବୁ, ଆମ ସହିତ ରାତି ବିତେଇବୁ।
କ'ଣ କଣ୍ଡିସନ?
କଣ କହିଲେ ରାତି?
ମ୍ୟାଡାମଙ୍କ ସ୍ୱାମୀ ଆପଣଙ୍କୁ କଣ୍ଡିସନ କରିଛନ୍ତି
ଆଜ୍ଞା, ପଇସା ଫେରା ହବ ସେତେବେଳେ। ଯଦି ଏଇ ଜିନିଷ ନ ହେଇଥାନ୍ତା, ଆପଣ ନିଜେ କୁହନ୍ତୁ, ମୁଁ ଲିଙ୍ଗରାଜ ଥାନାରେ ଯେତେବେଳେ କମ୍ପ୍ଲେନ୍ କରିଲି, ତାପରେ ମୋ
ତ ଲିଙ୍ଗରାଜ ଥାନାରେ ଆପଣ କମ୍ପ୍ଲେନ କରିବାର ହେତୁ ହେଉଛି ଭିନ୍ନ, କିନ୍ତୁ ଆପଣଙ୍କର ଲିଙ୍ଗରାଜ ପୋଲିସ ଷ୍ଟେସନ ଯିବା ପଛର କାରଣ ହେଉଛି ପଇସା ପତ୍ରର ଗଣ୍ଡଗୋଳ।
ନାଇଁ ଆଜ୍ଞା, ନାଇଁ ନାଇଁ ଆଜ୍ଞା,
ମୁଁ କାଷ୍ଟିଂ କାଉଚ କଥା କହୁଛି। ମ୍ୟାଡାମଙ୍କ ସ୍ୱାମୀ ଆପଣଙ୍କୁ ରାତି ଯାପନ କରିବା ପାଇଁ ତାଙ୍କ ସହିତ କହିଥିଲେ କି?
ଆଜ୍ଞା କହିଲେ।
ତାହେଲେ ପଇସା ପତ୍ର କଥା କୋଉଠି ଆସିଲା?
ନାଇଁ ଆଜ୍ଞା, ମୁଁ ଯେତେବେଳେ ରିପୋର୍ଟଟା ଲେଖେଇଛି, ତା ଦେହରେ ଡିଟେଲଟା ଲେଖିବିନି, ମୁଁ ଏଇ କାରଣରୁ କାମ ଛାଡ଼ିଲି, ଏଇ କାରଣରୁ ମୋର ପଇସା ପେମେଣ୍ଟ ବାକି ରହିଲା, ଏଇ କାରଣରୁ ମୋତେ ପଇସା ଫେରା ଯାଉନି, ସେଇଟା ଉପରେ ତଦନ୍ତ କରାଯାଉ ବୋଲି ମୁଁ କମ୍ପ୍ଲେନ୍। ତାପରେ ମୋତେ କୁହାଗଲା ଯେ ଯେତେବେଳେ କମ୍ପ୍ଲେଣ୍ଟ ରିପୋର୍ଟଟା ସେମାନେ ଆକ୍ସେପ୍ଟ କରିଲେନି, ମୋତେ ମିସଗାଇଡ୍ କଲେ ଥାନାବାଲା, ସେତେବେଳେ ମୁଁ ସେଠୁ ପଳେଇ ଆସିଲି।
ହଁ ହଁ, ହୁଁ ହୁଁ,
ମୋର ଗୋଟେ ଏକ୍ସପେକ୍ଟେସନ୍ ଥିଲା କି ନାଇଁ ମୋ ଉପରେ କିଛି ତା ଉପରେ ଆକ୍ସନ୍ ନିଆଯିବ, ନିଆହେଲାନି। ତାପରେ ସେ କହିଲେ ତ ତୁ ଥାନା କାହିଁକି ଆସିଲୁ, ଯଦି ତୋତେ ପଇସା ଦରକାର ତାହେଲେ ଆମ ସହିତ କମ୍ପ୍ରମାଇଜ କରିବାକୁ ପଡ଼ିବ।
ଓକେ ମ୍ୟାଡାମ ବିନି ସାମଲ।
ମୁଁ କହୁଛି ସାର୍, ମୋ ହଜବେଣ୍ଡ ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ ଏଠି ଇନଭଲ୍ଭ ନାହାନ୍ତି ଅର୍ଗାନାଇଜେସନରେ।
ହଁ
ମୋର ସଂସ୍ଥାକୁ ବୁଝିବା ପାଇଁ ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର୍ସ ଅଛନ୍ତି।
ହଁ
ମୁଁ ବି ଡାଇରେକ୍ଟଲି ବୁଝେନି, ତାକୁ ପଚାରନ୍ତୁ।
ହଁ
ମୁଁ ବି ଡାଇରେକ୍ଟଲି ବୁଝେ ନା। ଯେତେବେଳେ ମେଜର ଇସ୍ୟୁଜ୍ ଆସେ ମୋତେ ସେମାନେ କୁହନ୍ତି, ମ୍ୟାଡ଼ାମ୍ ଏଇଠି ଗୋଟେ ମେଜର ଇସ୍ୟୁ ହେଲା।
ହଁ, କିନ୍ତୁ ବିନି ସାମଲଙ୍କ ବିରୁଦ୍ଧରେ ସବୁଠାରୁ ବଡ଼ ଅଭିଯୋଗ ହେଉଛି ଆପଣ ଏତେ ବଡ଼ ସେଟଅପ୍ ତିଆରି କରିଛନ୍ତି, ଏତେ କଳାକାର ତିଆରି କରିଛନ୍ତି, କିନ୍ତୁ ଆପଣଙ୍କ ଅଗୋଚରରେ ଆପଣଙ୍କ ଡିରେକ୍ଟର ଝିଅମାନଙ୍କୁ ରାତି ଯାପନ ପାଇଁ କହୁଥିଲେ, ସେଥିରେ ଆପଣଙ୍କ ସ୍ୱାମୀ ଇନଭଲ୍ଭ ଥିଲେ।
ହଁ ଆଜ୍ଞା ଆଜ୍ଞା ଆଜ୍ଞା,
ଏକଥା ଆପଣ କେମିତି ଜାଣିପାରିଲେ? ଜଣେ ମହିଳା ହିସାବରେ, ଜଣେ ମହିଳା ହିସାବରେ ଆଉ ଜଣେ ମହିଳାଙ୍କର ସ୍ୱାର୍ଥକୁ ସୁରକ୍ଷା କରିବା, ତାଙ୍କର ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିବା ଆପଣଙ୍କ ଦାୟିତ୍ୱ।
ମୁଁ କହୁଛି ସାର୍, 100% ଦାୟିତ୍ୱ ସାର୍, 100% ଦାୟିତ୍ୱ। କାରଣ ମୋ ପାଖରେ ଜଣେ ଆର୍ଟିଷ୍ଟ ନୁହେଁ, 200 ଆର୍ଟିଷ୍ଟ କାମ କରୁଛନ୍ତି ଆଜ୍ଞା।
200 ଆର୍ଟିଷ୍ଟ ଅଛନ୍ତି ଆପଣଙ୍କ ପାଖରେ।
ଏଇଠି ବି ବସିଛନ୍ତି, ତା ଦେହରୁ କିଛି ଆର୍ଟିଷ୍ଟ ଆପଣଙ୍କୁ କହିଦେଇ ପାରିବେ ସେ ମୁଁ କେତେ ସେମାନଙ୍କୁ, ସିଏ ବି ନିଜେ ଜାଣିଛି ମୁଁ କେତେ ମାନେ ମୁଁ କେତେ ସେଫ୍ଟି ଦିଏ ଝିଅମାନଙ୍କୁ।
ହଁ ହଁ, କିନ୍ତୁ ଏ ଅଭିଯୋଗ କାହିଁକି ଆସିଲା?
ସେଇଟା ମ୍ୟାଟର ନୁହେଁ। ଅଭିଯୋଗ ପଇସା ଲେନଦେନ କାରବାରର ମ୍ୟାଟର, ଆଉ କିଛି ବି ନାହିଁ ସାର୍। ୟାକୁ ରୂପ ଦିଆଯାଇଛି ଏଇ ଜିନିଷଟାରେ। ତ ମୁଁ ଗୋଟିଏ କଥା କହିବି, ମୋ ହଜବେଣ୍ଡ ତାକୁ ଦେଖି ହିଁ ନାହାନ୍ତି।
ହଜବ୍ୟାଣ୍ଡ ଦେଖିନାହାନ୍ତି,
ପ୍ରଥମ ଥର ସେ ତାକୁ ଦେଖିଲେ ପୋଲିସ ଷ୍ଟେସନରେ, ତାକୁ ଚିହ୍ନିଲେ ପୋଲିସ ଷ୍ଟେସନ।
ନିହାର ସାମଲ ଆପଣଙ୍କୁ କେବେ ଦେଖିନାହାନ୍ତି?
ଦେଖିଛନ୍ତି, ମୁଁ ତାଙ୍କୁ ମୁଁ କେମିତି ଚିହ୍ନିଲି ନହେଲେ ନିହାର ସାମଲ ବୋଲି ସେ ସାର୍ କୁହନ୍ତୁ? ଯଦି ସିଏ ମୋତେ କେବେ ଦେଖି ନାହାନ୍ତି ସାର୍, ସିଏ
କେତେ ଥର କଥା ହେଇଛନ୍ତି ପଚାରନ୍ତୁ।
ହଁ
ଯଦି କେବେ ଦେଖି ନାହାନ୍ତି ତାହେଲେ ମୁଁ ବି ତାଙ୍କୁ ଦେଖିନଥିବି, ତାହେଲେ ମୁଁ କେମିତି ଚିହ୍ନିଲି ସେ ନିହାର ସାମଲ କୁହନ୍ତୁ?
ହଁ, ଓକେ ମ୍ୟାଡ଼ାମ କୁହନ୍ତୁ।
ଦେଖି ସାର୍ ଶୁଣନ୍ତୁ, ଗାଡ଼ିରେ ବସିଥିବେ ଦେଖିଥିବ, ସାଙ୍ଗରେ ଦେଖିଥିବ, ତା ସାଙ୍ଗରେ କେବେ କଥା ହେଇଛନ୍ତି କୁହନ୍ତୁ? ଦେଖିନାହାନ୍ତି ମାନେ ସେଇଠି
କଥା ହେଇଛନ୍ତି ତାଙ୍କ ଘରେ ଯେତେବେଳେ ମ୍ୟାଡ଼ାମଙ୍କର ଫଙ୍କସନ୍ ହୁଏ, ମ୍ୟାଡ଼ାମ ଡାକନ୍ତି, ମୁଁ ଯାଏ, ଭାଇ ନମସ୍କାର କୁହେ ଆଜ୍ଞା।
ହଁ ହଁ
ସେ ତ ଅବଭିୟସଲି ମୁଁ ଗୋଟେ ଆର୍ଟିଷ୍ଟ, ତାଙ୍କ ପ୍ରଡକ୍ସନରେ କାମ କରୁଛି, ସେ କେମିତି ଚିହ୍ନି ନଥିବେ ସାର୍?
ହଁ, କିନ୍ତୁ ଶର୍ମିଷ୍ଠା, ଆପଣଙ୍କ ଭଳି ଅନେକ ଅଭିନେତ୍ରୀ ଅଛନ୍ତି, ଆପଣଙ୍କୁ ଏତେ ଲୋକ ହଠାତ୍ କାହିଁକି ଟାର୍ଗେଟ କଲେ ଯେ ଶର୍ମିଷ୍ଠାଙ୍କୁ ଆମେ ଶଯ୍ୟା ସଙ୍ଗିନୀ ବନେଇବୁ?
ଆଜ୍ଞା ନା ନା, ହଠାତ୍ ନାହିଁ ସାର୍, କହିଲି ନା 2014 ମସିହାରୁ ଏଇ ଜିନିଷ ହେଇ ଆସୁଥିଲା, ହେଇ ଆସୁଥିଲା।
ହଁ ହଁ, ଏଇ ବଧୁ ସୁଟିଂ ସେଟ୍ରେ ହେଇ ଆସୁଥିଲା।
ସାର୍ ଆଉ ଗୋଟେ ମୁଁ ଦେବି କ୍ଲାରିଫିକେସନ୍।
ହଁ
ପୋଲିସ ଷ୍ଟେସନରେ ଯେତେବେଳେ ସେ ବସିଥିଲେ, ପୋଲିସ କ୍ରସ୍ କୋଶ୍ଚିନ୍ ପଚାରିବ କ'ଣ ଇସ୍ୟୁଜଟା ବୋଲିକି, ଇଏ ଚିତ୍କାର କରୁଥିଲା, ପୋଲିସ ତାକୁ ଡ୍ରପ୍ କରିବା ପାଇଁକି ବନ୍ଦ କରିଲେ।
ହଁ ହଁ ହଁ
ଇଏ ସିଏ ଦେଖିଲା ଯେ ମୋର ଇସ୍ୟୁଜଟା ଏଇଠି କ୍ଲିୟର ହେଉନି କି ଏମାନେ ଆକ୍ସେପ୍ଟ କରୁନାହାନ୍ତି, ସଲ୍ଭ କରୁନାହାନ୍ତି, ସେ ରାଗିକି ଆଗ ପଳେଇଲା।
ହଁ ହଁ,
ସେ ଯିବା ପରେ ମୋ ହଜବେଣ୍ଡ ଆଉ ତାଙ୍କର 2 ଜଣ ସାଙ୍ଗ ଯାଇଥିଲେ, ସେମାନେ ତାଙ୍କର ପଛରେ ଗଲେ।
ହୁଁ,
ତ ତାକୁ କୋଉଠି କହିଲେ ସେ କଥାଟା କୁହନ୍ତୁ? ପୋଲିସ ଷ୍ଟେସନ ଭିତରେ କହିଲେ ୟା
କାଷ୍ଟିଂ କାଉଚ କୋଉଠି କହିଲେ?
ପୋଲିସ ଷ୍ଟେସନ ବାହାରେ କହିଲେ, ଅବଭିୟସଲି ମୁଁ ବାହାରେ ଛିଡ଼ା
କୋଉଠି କହିଲେ?
ପୋଲିସ ଷ୍ଟେସନ ଭିତରେ ଆପଣ ଥିଲେ, ତାପରେ ବାହାରକୁ ଆସିଲା ପରେ ଆପଣ କହିଲେ ଯେ ମୋ
ହେଇଥିଲି, ବାହାରେ ଆସିକି ମୁଁ ଛିଡ଼ା ହେଇକି ଅପେକ୍ଷା କଲି। ମୁଁ ଏକୁଟିଆ ସାର୍, ମୁଁ ଏକୁଟିଆ ଝିଅଟେ ଯେହେତୁ ଯାଇଛି ଥାନାକୁ ଗୋଟେ ଆଶା ନେଇକି, ମୋତେ କିଛି ମୁଁ ସେଠୁ
ନା ଏକୁଟିଆ ଯାଇନଥିଲା, ଗୋଟେ ପୁଅ ପିଲାଟେ ଯାଇଥିଲା ତା ସାଙ୍ଗରେ, ବାଇକରେ ଯାଇଥିଲା। ଇଏ କଳା, ସିଏ ତାକୁ ଶୁଭେନ୍ଦୁ ଭାଇ ଶୁଭେନ୍ଦୁ ଭାଇ କହିକି ଚିଲଉଥିଲା, ଶୁଭେନ୍ଦୁ ଭାଇ ମୋର ଏଠି ଆକ୍ସେପ୍ଟ କରୁନାହାନ୍ତି।
ସେଇ ଆଜ୍ଞା ଠିକ ଅଛି
Who is Shubhendu I don't know. ପତଲା ହେଇକି ପିଲାଟେ, ଗୋରା ହେଇକି ପିଲାଟେ, କଳା ବାଇକରେ ଯାଇଥିଲା।
ହଁ ହଁ, ଆଚ୍ଛା, ଠିକ ଅଛି।
ଆଜ୍ଞା, ମୁଁ ଚାଲି ଚାଲି ଯାଇଥିଲି ତାର ଆପଣ
ତା ସାଙ୍ଗରେ ପଳେଇଲା ସେ ଲିଙ୍ଗରାଜ ମନ୍ଦିର ସେଇପଟ ଦେଇକି।
ଆଚ୍ଛା, କେତେ ଓକେ।
ଓକେ, ଏନିୱେ ଆମର ସେ ଇସ୍ୟୁ ସହିତ କନେକ୍ଟ ନାହିଁ, କିନ୍ତୁ କନେକ୍ସନ ନାହିଁ। କିନ୍ତୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ଆପଣଙ୍କୁ ମ୍ୟାଡାମଙ୍କ ସ୍ୱାମୀ କହିଲେ ଯେ ମୋ ସହିତ କମ୍ପ୍ରମାଇଜ କର ବୋଲି?
ଯେତେବେଳେ ଥାନାରୁ ବାହାରିଲି, ତାପରେ ମୋତେ ଏସବୁ ଜିନିଷ, ମୋତେ ହତ୍ୟା ଧମକ ବି ଦିଆଯାଇଛି, ମୋତେ ଏମିତି ବି କୁହାଯାଇଛି ଯେ ପଇସା ଯଦି ଦରକାର ତାହେଲେ କମ୍ପ୍ରମାଇଜ କରିବାକୁ ପଡ଼ିବ।
ହଁ, ଠିକ ଅଛି, ପଇସା ପତ୍ର କାରବାର ଠିକ ଅଛି, କିନ୍ତୁ କାଷ୍ଟିଂ କାଉଚର କଥା କୋଉଠି ଆସୁଛି?
ଯଦି ନାଇଁ, କହୁଛି ସାର୍, ରାତି ବିତେଇବାର ମାନେ କ'ଣ?
ଆଉ ସାର୍, ମୁଁ ଆଉ ଗୋଟେ କଥା କହିବି।
ହଁ
ଗୋଟେ ଲୋକ ରାଗ ମୁଡ୍ରେ ଅଛି ପଇସା ପତ୍ର ଇସ୍ୟୁକୁ ନେଇକି। ଆପଣ ବି କୁହନ୍ତୁ, ଆପଣଙ୍କଠୁ ଜଣେ ପଇସା ନେଇଥିବ, ସିଏ ଯାଇଛି, ଧରକର ସେ ପଇସା ପତ୍ର ଇସ୍ୟୁଟା ତାର ସଲ୍ଭ ହେଉନି, ସିଏ ଯାଇଛି ପୋଲିସ ଷ୍ଟେସନ, ତାର ଇସ୍ୟୁଟା ସଲ୍ଭ ହେଲାନି, ତ ଆପଣ ତାକୁ ଧମକେଇବେ ଯେ ତୁ ଏଇଟା ଦେ, ନହେଲେ ମୁଁ ରାତି ଯାପନ କରିବି।
ହଁ,
ଏଇଟା କ'ଣ ଫିଲ୍ମ ଷ୍ଟାଇଲ ନା ଫିଲ୍ମ ଷ୍ଟୋରି ତିଆରି ହେଉଛି ନା
ସାର୍, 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 ଆଉ ଗୋଟେ ସାର୍,
ଆପଣଙ୍କ ସିରିଏଲର କାହାଣୀ ବନିଯାଉଛି।
ଯାତ୍ରା ହେଉଛି? ଆଜ୍ଞା, ମୁଁ ତିଆରି କରୁଛି।
ହଁ, ଆପଣଙ୍କ ସିରିଏଲ ଯୋଉ ତିଆରି କରୁଛନ୍ତି ତାର
ଏଇଟା ଫିଲ୍ମ ନୁହେଁ, ଫିଲ୍ମ ନୁହେଁ, ରିଅଲ ଲାଇଫ, just think it.
ବାସ୍ ସେଇଟା ହିଁ ମୁଁ କହୁଛି, this is real life. ଆପଣ ବି ଯୋଉ ଷ୍ଟୋରି ନେଉକି କରୁଛନ୍ତି ସେଟା ରିଅଲ ଲାଇଫରୁ ହିଁ ହୁଏ। ଯେତେକ ଫିଲ୍ମ ଷ୍ଟୋରି ବର୍ତ୍ତମାନ ବି ଫିଲ୍ମ ଆସୁଛି ମାର୍କେଟରେ, ସବୁ ରିଅଲ ଲାଇଫକୁ ନେଇକି, ରିଅଲ ଷ୍ଟୋରିକୁ ନେଇକି।
ହଁ, ତ ଆକୁ ନେଇ ଗୋଟେ ଭଲ ସିରିଏଲ ତିଆରି କରିହବ।
କରିପାରିବେ ମ୍ୟାଡ଼ାମ, ନିହାତି ଭାବରେ କରିପାରିବେ।
ହଁ, ବିନି ମ୍ୟାଡାମ, ଆପଣଙ୍କୁ ଆଗାମୀ ଦିନରେ ସିରିଏଲ ପାଇଁ ଖୋରାକ ମିଳୁଛି।
ଆଜ୍ଞା, ସେ ସେଇଥିପାଇଁ କି କରିଛି ଏଇ ଇସ୍ୟୁଜ। ଯେହେତୁ ଯୋଉ ସାରଥୀ ବାବା ଇସ୍ୟୁଜ ହେଲା, ଫିଲ୍ମ ତିଆରି ହେଇଗଲା ତା ଉପରେ, ସିଏ ଭାବୁଛି ମୁଁ ବି ରାତାରାତି ହାଇଲାଇଟ୍ ହେଇଯିବି, ମୋ ଉପରେ ଗୋଟେ ଫିଲ୍ମ ତିଆରି ହେବ।
ହଁ
ପସିବୁଲ ନୁହେଁ, ଇଣ୍ଡଷ୍ଟ୍ରି ଆଲାଉ କରୁନି ତାକୁ।
ମୁଁ ମୋ ଉପରେ ସାର୍,
ହଁ, ଆପଣ ନ କଲେ ଆଉ କିଏ ସିରିଏଲ ତିଆରି କରିବ? ଆପଣ ସୁଯୋଗ ହରେଇବେ ବିନି ମ୍ୟାଡାମ।
କରିବେନି ଆଜ୍ଞା, କରିବେନି ଆକୁ ନେଇକି।
ଓକେ, ହଁ
ଇଏ ଯୋଉ ରିସ୍କ
ଆଉ ଗୋଟେ କଥା ସାର୍,
ହଁ ହଁ, ରିସ୍କ ଫ୍ୟାକ୍ଟର, ଆପଣ ରିସ୍କ ଫ୍ୟାକ୍ଟର ଆପଣ
ଫ୍ୟାକ୍ଟର, ଆକୁ କେହି ରିସ୍କରେ ନେବେନି।
ମ୍ୟାଡ଼ାମକୁ ଯଦି ଲାଗୁଛି ମୁଁ ରିସ୍କ ଫ୍ୟାକ୍ଟର, ତାହେଲେ ମୁଁ ତ କହୁନି ମୋତେ ନିଅନ୍ତୁ। ଇଭେନ୍ ପ୍ରଥମ ଦିନରୁ ହିଁ କହି ଆସୁଥିଲି ମ୍ୟାଡ଼ାମ ମୋତେ ନିଅନ୍ତୁନି, because ମୁଁ ଆକ୍ଟିଂ ଜାଣିନି। ସେତେବେଳେ କାହିଁ ମ୍ୟାଡ଼ାମ ନେଇଥିଲେ ମୁଁ ବି ଏପର୍ଯ୍ୟନ୍ତ ବୁଝିପାରିଲିନି।
ତ ଆପଣଙ୍କୁ କ'ଣ କାଷ୍ଟିଂ କାଉଚ କରିବା ପାଇଁ ନେଇଥିଲେ?
ସେତେବେଳେ ଶୁଣନ୍ତୁ ଆଜ୍ଞା,
ନିହାତି ଭାବରେ ମାଇଣ୍ଡରେ ଥାଇପାରେ, କାହିଁକି ନା ଏତେ ସବୁ ଜିନିଷ ଯୋଉ ହେଲା ଯେତେବେଳେ,
ମୋ ପାଖରେ 50ଟା ଲୋକ କାମ କରୁଛନ୍ତି, 100ଟା ଲୋକ କି 200ଟା ଲେଡି ଆର୍ଟିଷ୍ଟ କାମ କରୁଛନ୍ତି, କାହାକୁ କାଷ୍ଟିଂ କାଉଚରେ ନେଲିନି। ଇଏ ତ ଦେଖିବାକୁ ସେତେ ଖାସ୍ ବି ନୁହେଁ, ଆକୁ କେମିତି କାଷ୍ଟିଂ କାଉଚ?
ତାହେଲେ କାହିଁକି ନଉଥିଲେ?
ମୁଁ କ'ଣ ପୁଅ ପିଲାଟେ ଯାହାକୁ ୟୁଟିଲାଇଜ କରିବି?
ତାହେଲେ ଆକ୍ଟିଂ କରିବାକୁ କାହିଁ ନଉଥିଲେ
ମୁଁ କ'ଣ, ମୁଁ ନିଜ ସ୍ୱାର୍ଥ ପାଇଁ କ'ଣ ପାଇଁ କି ତୁମକୁ ୟୁଟିଲାଇଜ କରିବି?
ଆପଣ? ମାଧ୍ୟମ, ଗୋଟେ ମାଧ୍ୟମ,
ମୁଁ କ'ଣ ପାଇଁ, ମୁଁ କ'ଣ ପାଇଁ ତୁମକୁ ୟୁଟିଲାଇଜ
ତ ବିନି ସାମଲ କ'ଣ ପାଇଁ ଆପଣଙ୍କୁ ୟୁଜ୍ କରିବେ?
ମାଧ୍ୟମ।
କରିବି?
ଅବଭିୟସଲି ଜଣେ ଲେଡି ଡାଇରେକ୍ଟ ତ ମୋ ସହିତ କିଛି କରିପାରିବେନି ନା।
ଆଚ୍ଛା, ଯଦି ମାଧ୍ୟମ, ତାହେଲେ ଚଣ୍ଡୀ ପରିଜା ପାଇଁ କି ତୁମେ କେସ୍ କାହିଁ ଦେଲ?
କହୁଛି, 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 କହୁଛି ମ୍ୟାଡ଼ାମ, କହୁଛି।
ଚଣ୍ଡୀ ପରିଜା କେସ୍ ପାଇଁ କାହିଁ ତୁମେ ଦେଲ ମୋ ସାଙ୍ଗରେ କୁହ?
ହଁ
ଚଣ୍ଡୀ ପରିଜା ଯେତେବେଳେ ମତେ ଏସବୁ ଜିନିଷ କହିଲେ, କରିଲେ, ମୁଁ ଯଦି କହିଲେ ତାହେଲେ ଚଣ୍ଡୀ କହୁଛି ନା, ଆପଣ ଶୁଣ, ଚଣ୍ଡୀ ପରିଜା ଆପଣଙ୍କର ହିଁ ସିରିଏଲ ଡିରେକ୍ଟର ବୋଧେ, ଆଉ ଆପଣଙ୍କ ସିରିଏଲକୁ ଯେତେବେଳେ ସେ ଡିରେକ୍ସନ ଦବାକୁ ଆସିଲେ,
ମୁଁ ଯଦି ମୋ ପାଇଁ କି କଲି, ମୋ ସ୍ୱାର୍ଥ ପାଇଁ, ତାହେଲେ ଚଣ୍ଡୀ ପରିଜା କାହିଁ ପୁସ୍ କଲି? ମୁଁ କାହିଁକି ମୋ ଡିରେକ୍ଟରଟାକୁ ଆଲାଉ କରିବି? କ'ଣ ପାଇଁ ଆଲାଉ କରିବି?
ସେ କଥା କାହିଁକି
ହଁ,
ସେ ମତେ ପଇସା ଦବ ନା ମତେ କ'ଣ ଏକ୍ସଟ୍ରା ବେନିଫିଟ
ଆଲାଉ କଲେ? ମୁଁ ତ ସେଇଟା ହିଁ କହୁଛି।
ତ ଚଣ୍ଡୀ ପରିଜା ଯଦି କାଷ୍ଟିଂ କାଉଚ କରିବେ, ବିନି ସାମଲଙ୍କର କ'ଣ ଲାଭ ହେବ?
ଦବ? ମୋର କ'ଣ ଲାଭ?
ହଁ
I don't know, ଲାଭଟା ତାଙ୍କର, ଯାହାର ଲାଭ ହବ ଆଜ୍ଞା ସିଏ ହିଁ ଜାଣିବ ଲାଭ କ'ଣ, ବା କ୍ଷତି ତ ମୋର ହଉଛି ସେଇଟା ମୁଁ
ସେଇଟା କହିବାକୁ ପଡିବ
ହଁ,
କହିପାରିବି, କ୍ଷତି ମୋର
ନା, ତମେ ଏଇଟା ଭାବୁଛ ବୋଧେ ଲାଭଟା
ତ ଆପଣ କ'ଣ
କ'ଣ ହଉଛି।
ଏଇଆ ବୋଲି।
ଭାବୁଛନ୍ତି, ଆପଣଙ୍କ ମନ ଭିତରେ କ'ଣ ଅଛି ଯେ ବିନି ସାମଲ କାହିଁକି ଆପଣଙ୍କୁ ଶଯ୍ୟା ସଙ୍ଗିନୀ କରିବା ପାଇଁ ଚେଷ୍ଟା କରିବେ?
ମୋ ମନ ଭିତରେ ଏଇଟା ଅଛି। ଆଜ୍ଞା ଶୁଣନ୍ତୁ, ବିନି
କାଷ୍ଟିଂ କାଉଚ କଲେ ତାଙ୍କର ଲାଭ କ'ଣ ହେବ?
ତାଙ୍କର ଲାଭଟା ସିଏ ହିଁ ଜାଣିଥିବେ, ମୁଁ କହିପାରିବିନି ଆଜ୍ଞା। ଲାଭ କାହାର, କ୍ଷତି କାହାର, କ୍ଷତି ତ ମୋର ହବ ନା,
ନା ନା, ତୁମକୁ ବି ଜାଣିବାକୁ ପଡିବ ନା, ପ୍ରଡ୍ୟୁସରଟା
ହଁ,
କ୍ଷତି ତ ଯାହା ବି କ୍ଷତି ହବ ମୋର ହିଁ ହବ, ତାଙ୍କର କିଛି କ୍ଷତି ହବନି।
ମତେ ଆଣିଛି, ଲେଡି ପ୍ରଡ୍ୟୁସର।
ଝିଅର ଯଦି ଇଜ୍ଜତ ପଳେଇଲା କି ଥରେ ମୁଁ ରହି ଶୋଇ ପଡ଼ିଲି।
ଜଣେ ମୁଁ ଶର୍ମିଷ୍ଠା କେବଳ କ୍ଲିୟର ହେବା ପାଇଁ ଚାହୁଁଛି,
ଆଜ୍ଞା
ମୁଁ ଇଜ୍ଜତ ବଞ୍ଚାଏ, ଇଜ୍ଜତ ନିଏ ନା କେବେ କାହାର।
ଜଣେ ମହିଳା, ଜଣେ ଯଦି ବିନି ସାମଲ ଜଣେ ପୁରୁଷ ହେଇଥାନ୍ତେ ଏବଂ କାଷ୍ଟିଂ କାଉଚର ଅଭିଯୋଗ ଆପଣ ଆଣିଥାନ୍ତେ, ନିଶ୍ଚିତ ଭାବରେ ଏହା ବିଶ୍ୱାସଯୋଗ୍ୟ ହୋଇଥାନ୍ତା।
ଆଜ୍ଞା ଆଜ୍ଞା, ହୁଁ ହୁଁ ହୁଁ
ହଁ, ଆଉ ଯିଏ ହେଇଥାନ୍ତା ସାର୍ ଆରେଷ୍ଟ ହେଇସାରନ୍ତାଣି।
ଜଣେ ମହିଳାଙ୍କ ବିରୁଦ୍ଧରେ ଯେତେବେଳେ କାଷ୍ଟିଂ କାଉଚର ଅଭିଯୋଗ ଆସୁଛି,
ସାର୍, ଆଉ ଯିଏ ହେଇଥାନ୍ତା ଏଭଳିଆ ଇସ୍ୟୁଜରେ ଆରେଷ୍ଟ
ହୁଁ ହୁଁ
ତାକୁ ଓଡ଼ିଶାର ଲୋକ କେମିତି ବିଶ୍ୱାସ କରିବେ?
ହେଇସାରନ୍ତାଣି।
ଆଇନ କେମିତି ବିଶ୍ୱାସ କରିବ? ପୋଲିସ କେମିତି ବିଶ୍ୱାସ କରିବ?
ମହିଳା ଜଣକ ଯେତେବେଳେ ତାଙ୍କର ଦାୟିତ୍ୱ ହେଉଛି କି ତାଙ୍କ ପାଖକୁ ଯୋଉ ଝିଅଟି ଭରସାରେ ଆସିଛି ତାକୁ ନିହାତି ଭାବରେ ତାର ଅସୁବିଧା ହେଲେ ତାକୁ ପ୍ରୋଟେକ୍ଟ କରିବା। ତ ମ୍ୟାଡାମ ମତେ କୁହନ୍ତୁ, ତାଙ୍କୁ ବାରମ୍ବାର ମେସେଜ କରିଲା ପରେ ମୋ ସହିତ ଏମିତି କହୁଛି,
ମେସେଜଟା କ'ଣ କରାହେଇଛି କୁହନ୍ତୁ ସାର୍?
ହଁ,
ଟେକ୍ନିସିଆନ ମାନଙ୍କର ବିହେଭିୟର ଦିନକୁ ଦିନ ଖରାପ ହେଇଯାଉଛି, ଆପଣ ଏହାର ଜବାବ ଦେଇଛନ୍ତି ନାହିଁ? ସୁଟିଂ ଟେକ୍ନିସିଆନ ମାନଙ୍କ ଭିତରେ ଡିରେକ୍ଟର ବି ଯାଉଛନ୍ତି ମ୍ୟାଡାମ, ଆପଣ ବୋଧେ ଭୁଲି ଯାଉଛନ୍ତି, ଆର୍ଟିଷ୍ଟ ଆଉ ଟେକ୍ନିସିଆନ ଦିଟା ପାର୍ଟ ଥାଏ, ଟେକ୍ନିସିଆନ ମାନଙ୍କ ଭିତରେ ଡିରେକ୍ଟର ବି ଯାଉଛନ୍ତି।
ଡେ ବାଇ ଡେ ଟେକ୍ନିସିଆନ ମାନଙ୍କର ବିହେଭିୟର ଖରାପ ହେଇଗଲାଣି। 10ଟାରୁ 4ଟା ଯାଏଁ ମତେ ବସଉଛନ୍ତି। ତମେ ଡେଲି ମତେ କମ୍ପ୍ଲେନ କରିଛ ଯେ ମତେ ଗାଳି ଦଉଛନ୍ତି।
ମୁଁ ନା, ମୁଁ ଲେଖିଛି ନା ନାହିଁ?
ଚଣ୍ଡୀ ପରିଜାଙ୍କ ସମ୍ପର୍କରେ କମ୍ପ୍ଲେନ ହେଇଛି କି ନାହିଁ
ଆଜ୍ଞା
ହେଇଛି,
ଯେ ତାଙ୍କୁ କାଷ୍ଟିଂ କାଉଚ କରିବା ପାଇଁ ଚେଷ୍ଟା କରାଯାଉଛି?
ନା, ନୋ ସାର୍, ଗୋଟେ ବି ଦେଖେଇ ଦିଅନ୍ତୁ ସେ ମତେ କାଷ୍ଟିଂ କାଉଚ ଆଉ ମୁଁ ଆନ୍ସର ଦେଇଛି ନା ନାହିଁ।
ମୁଁ କହିଛି ଆଜ୍ଞା ସାର୍। କାଷ୍ଟିଂ କାଉଚ ତ ମୁଁ ବି ଆଜି ଯାଏ ଜାଣିନି ତାର ମିନିଂ, କାଷ୍ଟିଂ କାଉଚର ମିନିଂ ମୁଁ ଆଜି ଜାଣିନି, ମୁଁ
ମୁଁ ଆନ୍ସର କ'ଣ ଦେଇଛି ସାର୍ କୁହନ୍ତୁ?
ଆପଣ ଯାହା
କିନ୍ତୁ
ଯଦି
ସବୁ ଅଭିଯୋଗ
କହୁଛି
ଜାଣିନାହାନ୍ତି ତାହେଲେ ଲଗେଇଲେ
କରୁଛନ୍ତି ତାକୁ ମିଶାଇ ଦେଲା
ନା ନା ନା,
କେମିତି ଏ ଧାରା?
ବେଳକୁ କାଷ୍ଟିଂ କାଉଚ ହେଇଯାଉଛି।
କାଷ୍ଟିଂ କାଉଚ ହଉଛି ତ ସେଇ ଜିନିଷଟା କି ମୁଁ ସେତେବେଳେ କାଷ୍ଟିଂ କାଉଚର ମିନିଂ ଜାଣିଥିଲି କି? ମୁଁ ତ ଆଜି ବି ଶୁଣୁଛି କାଷ୍ଟିଂ କାଉଚ କ'ଣ।
ତ ଚଣ୍ଡୀ ପରିଜା, ଆପଣଙ୍କ ଡିରେକ୍ଟର କ'ଣ କହୁଥିଲେ ଶର୍ମିଷ୍ଠାଙ୍କୁ ଶୁଣନ୍ତୁ।
ମତେ ସେ କହୁଥିଲେ କି ପ୍ରଥମ ଦିନରୁ ତାଙ୍କ ବିହେଭିୟର ଖରାପ ଷ୍ଟାର୍ଟ ହେଲା। ମୁଁ କହିଲି ଭାଇ ଆପଣଙ୍କର ମୋ ଆକ୍ଟିଂକୁ ନେଇ କିଛି ପ୍ରୋବ୍ଲେମ ଅଛି ନା? ନାଇଁ ନାଇଁ, ଆକ୍ଟିଂକୁ ନେଇ କିଛି କମ୍ପ୍ଲେନ ନାହିଁ।
ସାର୍ ନାଇଁ, ଇସ୍ୟୁ ସେ ନଥିଲା, ଇସ୍ୟୁ ଥିଲା ଆର ତା ସାଙ୍ଗରେ ପଡୁନଥିଲା,
ସାର୍ ଶୁଣନ୍ତୁ, ଶୁଣନ୍ତୁ ସାର୍, ଶୁଣି ଦିଅନ୍ତୁ, କାହିଁକି
ହଁ
ଇଏ ଭେରାଇଟି ଗାଡିରେ ଯାଉଥିଲା ଯୋଉଟା ସେ ମାର୍କ କରୁଥିଲେ, ଇଏ ଟେଲିଫୋନରେ ଗପୁଥିଲା ସେଟାକୁ ସେ ମାର୍କ କରୁଥିଲେ, ୟାକୁ ସେଇଟା ଖରାପ ଲାଗୁଥିଲା।
ପଡୁନଥିଲା ସାର୍? କାହିଁକି ପଡୁନଥିଲା? କାହିଁକି ପଡୁନଥିଲା? କାହିଁକି ପଡୁନଥିଲା? କାହିଁକି, କାହିଁକି ସାର୍, କାହିଁକି କୁହନ୍ତୁ?
ହଁ
ସେ କହୁଛନ୍ତି ମତେ କାହିଁ ଜଗୁଛନ୍ତି କି guide କରୁଛନ୍ତି।
ମୁଁ ଟେଲିଫୋନରେ ଗପିବି ମୋର, that is my personal life. ଡିରେକ୍ଟରଙ୍କର କାମ ହେଉଛି ଡିରେକ୍ସନ ଦବା, ନା କି ଗୋଟେ ଝିଅର ପର୍ସନାଲ ଲାଇଫରେ ଇଣ୍ଟରଫିୟର କରିବା। ପ୍ରଥମେ ମତେ ଆନ୍ସର
ଆରେ ସିଏ ସାର୍ ଶୁଣନ୍ତୁ, ମୋ
ହଁ
କରନ୍ତୁ, କାହିଁକି କରୁଥିଲେ?
କଣ୍ଟ୍ରୋଲରେ ଗୋଟେ ଆର୍ଟିଷ୍ଟ ଅଛି, ମୋ ସେଠି ଡିରେକ୍ଟର ସେଟ୍ରେ ତାର ଦାୟିତ୍ୱ ନେଇଛନ୍ତି, ତ ଇଏ କୁଆଡ଼େ ଯିବ, କୁଆଡ଼େ ଆସିବ, କାଲି ସକାଳୁ ଆମକୁ କ୍ଲାରିଫିକେସନ ଦବାକୁ
ହଁ,
କୁଆଡ଼େ ଯାଇଥିଲି?
ପଡ଼ିବ।
କୁଆଡ଼େ ଯାଇଥିଲି ମୁଁ?
ସିଏ ଟେଲିଫୋନରେ କାହା ସାଙ୍ଗେ ଗପୁଛି, କାଲି କ'ଣ କିଛି ଗୋଟେ ହେଇଗଲା ଅସୁବିଧା, ସେ ତଦାରଖ ବି ସେ କରିବେ।
ଆପଣ ଫୋନରେ କଥା ହେଲି। ଓ ମାଇ ଗଡ୍,
ଇଏ
ଓକେ,
ମୋ ଫୋନରେ କଥା ବି
କହିବ ମୋ ପର୍ସନାଲ ଲାଇଫରେ କାହିଁ
କିନ୍ତୁ ଚଣ୍ଡୀ ପରିଜାଙ୍କ,
ହେଇପାରିବିନି?
ପଶୁଛନ୍ତି।
ମ୍ୟାଡାମ ବିନି ମ୍ୟାଡାମ, ଚଣ୍ଡୀ ପରିଜାଙ୍କ ବିରୁଦ୍ଧରେ ସେ ଅଭିଯୋଗ ନାହିଁ।
ଆଶ୍ଚର୍ଯ୍ୟ କଥା।
ତାଙ୍କ ବିରୁଦ୍ଧରେ ଅଭିଯୋଗ ହୋଇଛି ଯେ ଏସବୁ କରିବା ଆଳରେ ଶର୍ମିଷ୍ଠାଙ୍କୁ ରାତ୍ରି ଯାପନ କରିବା ପାଇଁ ସେ ମଧ୍ୟ ବାଧ୍ୟ କରୁଥିଲେ।
ସାର୍, ଯଦି ଦେଇଛି ସେ କୋଉଠି ମତେ ଖାଲି ଗୋଟେ ଦିଅନ୍ତୁ, ସେ କମ୍ପ୍ଲେନଟା ଦେଇଛି ଯେ ମତେ ରାତି ଯାପନ କରିବାକୁ ଦେଇଛନ୍ତି।
ତ କ'ଣ ଆପଣ କେବେ କମ୍ପ୍ଲେନ ଦେଇଛନ୍ତି କି ଯେ ବିନି ସାମଲଙ୍କ ପ୍ରଡ୍ୟୁସର, ବିନି ସାମଲଙ୍କ ଡାଇରେକ୍ଟର ଆପଣଙ୍କୁ ରାତ୍ରି ଯାପନ କରିବା ପାଇଁ କହିଥିଲେ?
ସୁଟିଂ ଯୋଉଠି ହଉଥିଲା ସେଇ ଜାଗାରେ ହେଇଥିଲା। ଆଜ୍ଞା ଆଜ୍ଞା ଆଜ୍ଞା
ଏ ସମ୍ପର୍କୀୟ କମ୍ପ୍ଲେନ ଆପଣ ଦେଇଥିଲେ କି?
ଆଜ୍ଞା,
ଦେଇଛନ୍ତି ନା ନାଇଁ?
ଏବଂ ଚଣ୍ଡୀ ପରିଜାଙ୍କ ବିରୁଦ୍ଧରେ କ'ଣ
ଦେଇଛି,
କୋଉଠି ଦେଇଛ?
ଅଭିଯୋଗ ଅଛି?
କୋଉଠି ଦେଇଛ?
ଦେଇଛି, ମୁଁ ରିଟର୍ନ ଲେଖିକି ଦେଇଛି, ରିଟର୍ନ ଲେଖିକି ଆପଣଙ୍କ ପାଖକୁ ଚିଠି ଲେଖିକି ଦେଇଛି।
କୋଉଠି ଦେଇଛ ରିଟିନ୍? ସାର୍ ଶୁଣନ୍ତୁ, ଆଜିକା ଡେଟ୍ରେ ଚିଠି ପତ୍ର କିଏ ଦଉଛି, କାହିଁକି ଦବ,
ଆଚ୍ଛା, ଅଫିସକୁ ଯେତେବେଳେ କମ୍ପ୍ଲେନ କଲି, ମ୍ୟାଡାମକୁ ଫୋନରେ କମ୍ପ୍ଲେନ କଲି, ମ୍ୟାଡାମ କୌଣସି ଆକ୍ସନ
କାହିଁକି? ଯଦି ହ୍ୱାଟ୍ସଆପରେ ପ୍ରତ୍ୟେକ ସାର୍
ହଁ,
ନେଲେ ନାହିଁ।
ଶୁଣନ୍ତୁ, ସାର୍ ମୁଁ ଶୁଣନ୍ତୁ,
କ'ଣ କମ୍ପ୍ଲେନ କରିଥିଲେ ଆପଣ କୁହନ୍ତୁ।
କହିଥିଲି ଏଇ
ହ୍ୱାଟ୍ସଆପରେ ପ୍ରତ୍ୟେକ କମ୍ପ୍ଲେନ କେବଳ ପଇସା ମ୍ୟାଟର ନେଇକିରି, ଆଉ କୌଣସି ନାହିଁ।
ମୁଁ ଦେଖେଇଦେବି, ମୋ ପାଖରେ ପ୍ରମାଣ ଅଛି, ମୋ ପାଖରେ ପ୍ରମାଣ ଅଛି, ମୋ ପାଖରେ ପ୍ରମାଣ ଅଛି,
ଗୋଟିଏ ଡେ ବାଇ ଡେ ଟେକ୍ନିସିଆନଙ୍କ ବିହେଭିୟର ଖରାପ ହେଲାଣି, ମତେ 10ଟାରୁ ଆଣି 4ଟା ଯାଏଁ ବସଉଛନ୍ତି।
ହଁ
ତ ସେଠି କାହିଁକି ଯଦି ଏତେ କଥା ଲେଖିପାରିଲେ, ଇଭିନ୍ କେସ୍ ଦେବାର 8 ଦିନ ପୂର୍ବରୁ ମତେ ମେସେଜ ଦିଆଯାଇଛି ପଇସା ପାଇଁ।
ମୋ ପାଖରେ ପ୍ରମାଣ ଅଛି।
ହଁ,
ଏତେ ମେସେଜ ମୋ ଘରକୁ ଯାଇଛି, କେସ୍ ଦେବାର 4-6 ଦିନ ପୂର୍ବରୁ ମୋ ଘରକୁ ଯାଇଛି।
ଆପଣଙ୍କୁ କାହିଁ ଆପଣ ଦେଖା ହେଲେନି ତାହେଲେ?
ମୋ ଦେହ ଖରାପ ଥିଲା, ମୁଁ ତାକୁ ଦେଖା କରିପାରିନି, କହିଛି ପରେ ଆସ।
ଆପଣଙ୍କ ଘରକୁ ଯାଇଛି, ଆପଣ କାହିଁ ଦେଖା ହେଲେନି? ଆପଣ 6 ମାସ କାଳ କାହିଁ ମତେ ଲୁଚୁଥିଲେ? ଏଇ କଥାଟା କହିବା ପାଇଁ ଆପଣ ଆଜି ସାମ୍ନାକୁ ଆସିଛନ୍ତି। 6 ମାସ ଯେ ଆପଣ କାହିଁ ଚୁପ୍ ହେଇକି ବସିଥିଲେ, ମତେ ଆଭଏଡ କରୁଥିଲେ, ମୋ ସାମ୍ନାକୁ ଆସିଲେ?
ମୁଁ କାହାକୁ ଲୁଚେ ନା, ମୁଁ ଥାର୍ଡ ଗ୍ରେଡ ଷ୍ଟାଣ୍ଡାର୍ଡର ନୁହେଁ, ମୁଁ ଚିଲେଇ ପାରେ ନା, ରୋଡରେ ଛିଡା ହେଇପାରେ ନା।
ଆଜି ଯଦି ଅସୁବିଧା ହେଲା, ଆପଣଙ୍କ ନାଁରେ ଆଲିଗେସନ ଆସିଲା, ଆପଣ ସାମ୍ନାକୁ, ଠିକ ଅଛି, ଆପଣ ସାମ୍ନାରେ ଆସି ଆଜି ଚିଲେଇବା ପାଇଁ ସାହସ କରୁଛନ୍ତି କାହିଁକି ନା ଆପଣଙ୍କ ନାଁରେ କମ୍ପ୍ଲେନ ଅଛି, କିନ୍ତୁ ଆପଣ 6 ମାସ ଯାଏ କାହିଁ ଚୁପ୍ ହେଇ ବସିଥିଲେ?
ମତେ କ୍ଲାରିଫାଏ କରିବାକୁ ପଡୁଛି, ମତେ କ୍ଲାରିଫାଏ କରିବାକୁ ପଡୁଛି।
ସେତେବେଳେ ମତେ ଆପଣ କ୍ଲାରିଫାଇ କରିଥିଲେ କି?
ଦୁଃଖର ଜିନିଷ, ମୁଁ ଯୋଉମାନଙ୍କୁ ତିଆରି କରୁଛି ସେମାନେ ମତେ ଘୋଷାରୁଛନ୍ତି ଏଇଭଳିଆ ଅଦାଲତକୁ।
ସେତେବେଳେ ଆପଣ କ୍ଲାରିଫାଇ କରିଥିଲେ କି ମତେ? ସେତେବେଳେ ଆପଣ ମତେ କ୍ଲାରିଫାଇ କରିଥିଲେ କି?
ମତେ କ୍ଲାରିଫାଏ କରିବାକୁ ପଡୁଛି ଏଇଭଳି ଜନତାଙ୍କୁ। ଜନତା ଭେରି ସିମ୍ପଲ, ମିଡିଆ ଯାହା ପ୍ରଚାର କରିବ ତାକୁ ବିଶ୍ୱାସ କରିବେ।
ଜନତା ଆଜ୍ଞା
ସମୟ ହୋଇଛି ଗୋଟେ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବୁ। ଆପଣଙ୍କର ଚଣ୍ଡୀ ପରିଜାଙ୍କ ବିରୁଦ୍ଧରେ କ'ଣ କମ୍ପ୍ଲେନ ଥିଲା?
କମ୍ପ୍ଲେନ୍ ଥିଲା, ମୁଁ ମ୍ୟାଡାମକୁ ଯେତେବେଳେ ଚିଠିରେ ଲେଖିଥିଲି, ଆଜ୍ଞା ଲେଖି ତ ପାରିବିନି ଗୋଟେ ରିପୋର୍ଟ ନୋଟିସରେ ଯେ ଆଜ୍ଞା ସେ ମୋ ସହିତ ଶୋଇବାକୁ ଚାହୁଁଥିଲେ। ମୁଁ ଲେଖିଛି ଚଣ୍ଡୀ ପରିଜା ମିସବିହେଭ ମି, ସେଇଟା ମ୍ୟାଡାମ ଭଲସେ ଜାଣିଛନ୍ତି। ମୁଁ ତାଙ୍କୁ ଡାଇରେକ୍ଟ ଯେତେବେଳେ କହିଥିଲି କି ମ୍ୟାଡାମ ମୋତେ ଏମିତି ଅସୁବିଧା ଏମିତି ସବୁ କରାଯାଉଛି, ମ୍ୟାଡାମ କହିଲେ ହଉ ମୁଁ ଯିବି ସେଟ୍କୁ ଦେଖିକି ଆସିବି।
ବ୍ୟବହାର ଖରାପ କୁହାହେଇନି କେବେ, ସବୁବେଳେ ଗାଳି ଦଉଛନ୍ତି, ମୁଁ ଏଠି ମତେ ହଇରାଣ କରୁଛନ୍ତି, ବାସ୍ ଏଇ କମ୍ପ୍ଲେନ ଯାଇଛି।
ବ୍ୟବହାର ଶୁଣନ୍ତୁ, ଶୁଣନ୍ତୁ ସାର୍, ମୋତେ କହିବାକୁ ଟିକେ ଚାନ୍ସ ଦିଅନ୍ତୁ। ମୋତେ ଯେତେବେଳେ କହିଲି, ମୁଁ ଯେତେବେଳେ କହିଲି ଏ ଜିନିଷ,
ଓକେ, ହଁ, ଚଣ୍ଡୀ ପରିଜା ଆପଣଙ୍କୁ ଏକ୍ଜାକ୍ଟଲି କ'ଣ କହୁଥିଲେ?
ଏକ୍ଜାକ୍ଟଲି କହୁଥିଲେ ଯେ ତାଙ୍କ ସହିତ ଶୋଇବା ପାଇଁ ସେ ମୋତେ ବାହାନା କରିକି ଶାଢ଼ୀ ଟାଣି ଦିଅନ୍ତି, ମୋ ଅଣ୍ଟାକୁ ଆଉ ଧରି ଦିଅନ୍ତି। ମୁଁ ଯେତେବେଳେ ସେ ଜିନିଷ କହିଛି, ଯିଏ ବି ଦେଖ ଆଜ୍ଞା, ମୋ ସହିତ ଯେତେବେଳେ ହୁଏ, ଯିଏ ଯେତେବେଳେ କଳା କାରନାମା କରେ, ସେକ୍ସୁଆଲି ବା ମେଣ୍ଟାଲି ହାରାସଟା ବୁଝି ହେବ ସମସ୍ତଙ୍କ ସାମ୍ନାରେ।
ସେ ସମୟଟା ସାର୍ କିଏ ଦେଖିଛି କୁହନ୍ତୁ? ସେ ସ୍ପଟଟା କିଏ ଦେଖିଛି? ମାନେ ସେ ପ୍ରମାଣ ବି ନାହିଁ, କେହି ଦେଖି ବି ନାହାନ୍ତି ତାକୁ। ସ୍ପଟରେ 60 ଲୋକ, କେହି ଦେଖି ନାହାନ୍ତି ଆକୁ।
ସେକ୍ସୁଆଲି ହାରାସ କେହି କେବେ ସମସ୍ତଙ୍କ ସାମ୍ନାରେ କରେ ନାହିଁ, ପ୍ରାକ୍ଟିକାଲ କଥା, କେହି କେବେ
ଓକେ, ହଁ,
ଶାଢ଼ୀ ଟାଣିବା, ଇଏ କରିବା, ସେ କରିବା, ଯାହା ବି ଗୋଟେ ତ ଇସ୍ୟୁଜ ପଡ଼ିଥିବ କାହା ଆଖିରେ।
କରେନି।
50-60 ୟୁନିଟ୍ ମେମ୍ବର।
ଆପଣଙ୍କ ପ୍ରଡକ୍ସନ ଲୋକମାନେ ଆପଣଙ୍କଠୁ ପଇସା ନେଉଛନ୍ତି, ଆପଣଙ୍କ ବିରୁଦ୍ଧରେ କେମିତି ଆସିକି ବୟାନ ଦେବେ? କାଲି ଆପଣ ତାଙ୍କୁ ମାରି ନଦେବେ?
ମୋ ବିରୁଦ୍ଧରେ କ'ଣ? ମୁଁ କୋଉଠି ଇନଭଲ୍ଭ ଅଛି?
ଆଜି ମତେ ହତ୍ୟା ଧମକ ଆସୁଛି, କାଲି ତାଙ୍କୁ ବି ହତ୍ୟା ଧମକ ମିଳିପାରେ, କାଲି ତାଙ୍କୁ କାମ ନ ମିଳିପାରେ କୋଉଠି।
ତୁମେ ଚଣ୍ଡୀ ପରିଜା କଥା କହୁଛ, ତୁମେ ଚଣ୍ଡୀ ପରିଜା ଇସ୍ୟୁ ଉଠଉଛ।
ଓକେ, କିନ୍ତୁ ମ୍ୟାଡ଼ାମ ଏଠି ଗୋଟେ କଥା ହେଉଛି ଯେ ଫିଲ୍ମ ଦୁନିଆର ଗୋଟେ ଅନ୍ଧାରୀ ଦିଗ ଅଛି କି ନାହିଁ? ସିରିଏଲ ଦୁନିଆର ଗୋଟେ ଅନ୍ଧାରୀ ଦିଗ ଅଛି କି ନାହିଁ?
ସାର୍ ମୁଁ କହୁଛି
ଆପଣଙ୍କର ସବୁ ଲୋକଙ୍କ ଉପରେ, ଡିରେକ୍ଟରଙ୍କ ଉପରେ କଣ୍ଟ୍ରୋଲ ନାହିଁ। କୋଉ ଡିରେକ୍ଟର ଯଦି ଭିତରେ କିଛି କାମ କରୁଥିବ, ଏଇଭଳି ଯୌନ ବିଶୃଙ୍ଖଳା କରୁଥିବ ବା ଯୌନ ଅପରାଧ କରୁଥିବ, ଆପଣ ସେଟା ଜାଣୁଥିବେ କି? ଜାଣୁଥିବେ କେମିତି? ଆଉ ନମ୍ବର 2, ଶର୍ମିଷ୍ଠା ଯୋଉ ପଏଣ୍ଟ, ବିନି ମ୍ୟାଡ଼ାମ, ଶର୍ମିଷ୍ଠା ଯୋଉ କମ୍ପ୍ଲେନ କରୁଛନ୍ତି, 200 250 ଲୋକ ଆପଣଙ୍କ ପାଖରେ କାମ କରୁଛନ୍ତି, ଯେଉଁମାନଙ୍କୁ ମାସ ଶେଷରେ ଆପଣ ଦରମା ଦେଉଛନ୍ତି, ପ୍ରତି ସିରିଏଲ ପାଇଁ ପଇସା ଦେଉଛନ୍ତି, ଆପଣ ପଇସା ଦେଉଥିବା ଲୋକମାନେ ଆପଣଙ୍କ ପାଖରେ କିଭଳି ଅଭିଯୋଗ କରିବେ?
ଆଜ୍ଞା, ମତେ ଯେତେବେଳେ କମ୍ପ୍ଲେନ ଆସିବ ମୁଁ ଜାଣିପାରିବି, କମ୍ପ୍ଲେନ ନ ଆସିଲେ ମୁଁ କିଛି ବି ଜାଣିପାରିବିନି। ଆଜ୍ଞା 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 ଆଜ୍ଞା, ପଇସା ନ ଦଉଥିବା ଲୋକମାନେ ବି ଅଛନ୍ତି। ଆପଣ ପବ୍ଲିକକୁ ପଚାରନ୍ତୁ। ସେଦିନ ପ୍ରେସ୍ କନଫରେନ୍ସରେ ରାକ୍ଷୀ ବୋଲି ଗୋଟେ ଝିଅଟା ଆସିକି ଅଟୋମେଟିକ୍ ବସିକି କହିଲା, ମୁଁ ବିନି ସାମଲ ପାଖରେ କାମ କରିବାକୁ 10 ବର୍ଷ ହେଲାଣି ଚାହୁଁଛି, ସେ ମୋତେ ଦଉନି, ତଥାପି ବି ମୁଁ ଆସିଛି, କାରଣ ମୁଁ ଜାଣିଛି ବିନି କେମିତି ବିନି ସାମଲ, କାରଣ ମୋର ରିଲେଟିଭ ମାନେ ତା ପାଇଁ କାମ କରିଛନ୍ତି।
ସାର୍ ମତେ କୁହନ୍ତୁ, 10 ବର୍ଷ କାହିଁକି ଜଣେ ମାଗଣାରେ କାମ କରିବ? ତାର ଆନ୍ସର ମତେ ଦିଅନ୍ତୁ। ଗୋଟେ ଝିଅ ହଉ ବା ଗୋଟେ ପୁଅ ହଉ, ବିନା ପଇସାରେ କାହିଁକି ଜଣେ କାମ କରିବ? କାହିଁକି? କଣ ତାର କାରଣ ମତେ କୁହନ୍ତୁ, କାହିଁକି କାମ କରିବ?
ବିନା ପଇସାରେ କିଏ କାମ କରୁଛି?
କାହିଁକି କରିବ କହୁନାହାନ୍ତି? ସେଇଟା ଆନ୍ସର ମ୍ୟାଡାମ ଦିଅନ୍ତୁ, କାହିଁକି କରିବ?
ବିନା ପଇସା କଥା ଉଠିଲା କୋଉଠୁ? କାଷ୍ଟିଂ କାଉଚ କଥା ଉଠିଛି ସାର୍।
ଆପଣ ଏବେ କହିଲେ ବା, ଆପଣ ବା ଏବେ କହିଲେ ନା ସିଏ ବିନା ପଇସାରେ କାମ କରୁଛି ବୋଲି କହିଲା, କାହିଁକି
ଓକେ,
କାମ
ନୋ ନୋ ନୋ,
କହୁଥିଲେ ସିଏ?
କରିନି, ମୋ ପାଖରେ କାମ କରିବା ପାଇଁ ଚାହୁଁଥିଲା
ହଁ, କାମ କରିବା ପାଇଁ ଚାହୁଁଛି ଯେ ବିନି ସାମଲ ଭଲ ଲୋକ, ମୁଁ ତାଙ୍କ ପାଖରେ କାମ
କାହିଁକି ଚାହୁଁଛନ୍ତି?
ବାସ୍।
କାହିଁକି ଚାହୁଁଛନ୍ତି?
କରିବି।
ଆଚ୍ଛା, କାମ କରିନାହାନ୍ତି, ତେଣୁକରି ସେ ଜାଣିନାହାନ୍ତି କଣ ହଉଛି ଏଠି।
ଓକେ, ହଁ
କାମ କରିଥିଲେ ଜାଣିଥାନ୍ତେ।
ଆଉ ଯୋଉମାନେ କାମ କରୁଛନ୍ତି, ସାର୍ ଶୁଣନ୍ତୁ, ଯିଏ କାମ କରିନାହାନ୍ତି ସିଏ ଭଲ କହୁଛନ୍ତି, ଯିଏ କାମ କରୁଛନ୍ତି ସିଏ ବି ଭଲ କହୁଛନ୍ତି।
ହଁ, କିନ୍ତୁ
ଆଉ କିଛି କୋଶ୍ଚିନ୍ କରିବାର ଅଛି କରନ୍ତୁ।
ଯୋଉମାନଙ୍କୁ ପଇସା ଦିଆଯାଉନି ସେଇଟାର ବି ପ୍ରମାଣ ଅଛି କି କେତେ ଜଣଙ୍କର ପଇସା ମିଳିନାହିଁ, ଖାଲି ମୋର ନାହିଁ।
ପଇସା ମ୍ୟାଟର ସେପାରେଟ ଇସ୍ୟୁ।
କାଲି
ସାର୍ ଶୁଣନ୍ତୁ, ପ୍ରଡ୍ୟୁସର ଯେତେବେଳେ ଗୋଟେ ମୁଁ ବିନି ସାମଲ ଏକା ଜଣେ ବ୍ୟକ୍ତି ନୁହେଁ କି ଜଣେ ମହିଳା ନୁହେଁ, ମୁଁ ଗୋଟେ ଅନୁଷ୍ଠାନ।
ହଁ ହଁ,
ନିହାତି
ମୋ ପାଖରେ ମୋର ଅନୁଷ୍ଠାନର ଷ୍ଟ୍ରେନ୍ଥ 5 କୋଟି କି 3 କୋଟି କି 2 କୋଟି କି କୋଟିଏ, ସେ ଗୋଟେ ଅନୁଷ୍ଠାନ।
ହୁଁ,
ତ ମତେ ଗୋଟେ ଅନୁଷ୍ଠାନ କହିଲେ ବିନି ସାମଲକୁ ବୁଝାଏ, ମୁଁ ଏକୁଟିଆ ଗୋଟେ ମେମ୍ବର ନୁହେଁ।
ହଁ ହଁ
ତ ପଇସା ଯେତେବେଳେ ଗୋଟେ ଅନୁଷ୍ଠାନ ହୁଏ, ସେଠି ପଇସା ଇସ୍ୟୁଜ ଏମିତି ଲାଗିକି ରହିଥାଏ।
ହଁ ହଁ,
ପ୍ରଡ୍ୟୁସର, ଟେକ୍ନିସିଆନ, ପ୍ରଡ୍ୟୁସର, ଆର୍ଟିଷ୍ଟ, କିଏ କୋଉଠି କ'ଣ ପାଇଁ କି କାହାର ଇସ୍ୟୁଜ ଥାଏ, ସେଇଟା
ଓକେ, ପଇସା ଏସବୁ। ହଁ,
ତ
ଡିଫରେଣ୍ଟ ଇସ୍ୟୁ।
କିନ୍ତୁ ମ୍ୟାଡାମ
ଇସ୍ୟୁଟା କ୍ଲିୟର କରିବାଟା ତ ବି ଆପଣଙ୍କ କାମ ନା।
କିନ୍ତୁ କାଷ୍ଟିଂ କାଉଚକୁ ନେଇକି ସାର୍ ଏଇଟାକୁ କାହିଁକି ଯୋଡ଼ାଗଲା?
କାଷ୍ଟିଂ, କିନ୍ତୁ ଆପଣଙ୍କ ପାଖରେ ଅଭିଯୋଗ ଆପଣଙ୍କ କାନରେ ପଡ଼ିଥିଲା କି ନାହିଁ ଯେ ଆପଣଙ୍କ ଡିରେକ୍ଟର ଝିଅ ପିଲାଙ୍କର କାନି ଟାଣି ଦଉଛନ୍ତି, ଅଭିନେତ୍ରୀଙ୍କ କାନି ଟାଣି ଦଉଛନ୍ତି, ତାଙ୍କ ଅଣ୍ଟାରେ ହାତ ଲଗାଉଛନ୍ତି, ଏ ସମ୍ପର୍କୀୟ ଅଭିଯୋଗ ଆପଣଙ୍କ ପାଖକୁ ଆସିଥିଲା କି ନାହିଁ?
ସାର୍, ମୁଁ ଖାଲି ଗୋଟିଏ କଥା କହୁଛି ସାର୍, ଜମାରୁ ଆସିନି। ଖାଲି ତାକୁ କୁହନ୍ତୁ, ସେ ମତେ ଖାଲି ଗୋଟିଏ ପ୍ରମାଣ ଦେଖାଉ ଯୋଉଥିରେ ସେ ଲେଖିଛି। ସେ ତ ମୋବାଇଲ ଡିଲ୍ କରେ ମୋ ସାଙ୍ଗରେ ସବୁ ମେସେଜ, ତ ଗୋଟେ ମେସେଜ ଦେଖାଉ ଯୋଉଠି ସେ ଲେଖିଛି।
ହଁ,
ଆଉ that two ମୁଁ ପୁଣି
ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି କି ବିନି
ଆଜ୍ଞା ଅଛି।
ଦେଖାଉ,
ସାମଲଙ୍କ ପାଖରେ ଆପଣ ଅଭିଯୋଗ କରିବା ସତ୍ତ୍ୱେ
ଆଜ୍ଞା
ଦେଖାନ୍ତୁ,
ତାଙ୍କ ଡିରେକ୍ଟରଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା? ଏ
ଆଜ୍ଞା ଆଜ୍ଞା
ଦେଖାଉ,
ସମ୍ପର୍କୀୟ ପ୍ରମାଣ ଆପଣ ଦେଇପାରିବେ କି?
ଆଜ୍ଞା।
ଦେଖାନ୍ତୁ
ପ୍ରଥମେ ଯେତେବେଳେ ମୋର ଏମିତି ପ୍ରୋବ୍ଲେମ ହେଲା, ମୁଁ ଆଗୁ ତାଙ୍କୁ କହିଲି, କାହିଁକିନା ସେଇଟା ହିଁ ବିଶ୍ୱାସ ଥିଲା କି ମୁଁ ଯେତେବେଳେ କହିବି ନିହାତି ଆ ଉପରେ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେତେବେଳେ କହିଲି ଆଉ ତାପରେ ଆକ୍ସନ ନିଆଗଲାନି, ତ ମ୍ୟାଡାମ କ'ଣ କଲେ, କହିଲେ କି ଚଣ୍ଡୀ ପରିଜାଙ୍କର ଝିଆରିଆ ଭାଣିଜୀ ମୁଁ ଜାଣିନି କିଏ, ଆରିଆ ପଟ୍ଟନାୟକ ଚ୍ୟାନେଲର ବହୁତ ବଡ଼ ପୋଜିସନରେ ଅଛନ୍ତି, ତେଣୁକରି ତାଙ୍କ ଏଗେନଷ୍ଟରେ ମୁଁ କିଛି ଷ୍ଟେପ୍ ନେଇପାରିବିନି।
ତ ବଡ଼ ଲୋକ ବୋଲି ଆପଣ ଆକ୍ସନ ନେବା ପାଇଁ ମନା କଲେ,
ସାର୍। ଏଇଟା କେମିତି କଥା?
ଆପଣ ମ୍ୟାଡାମ ବାଲକୋନିରେ ଡାକିକି ଆପଣ କହିନାହାନ୍ତି?
ଯଦି ଗୋଟେ କଥା ମିଛ ଜଣେ କହିପାରୁଛି, ଆଉ ଜଣେ କଥା ବି ମିଛ କହିପାରିବ।
ଆପଣ କହିନାହାନ୍ତି ମ୍ୟାଡାମ? ନିଜକୁ ପଚାରନ୍ତୁ।
ମୁଁ ତତେ ପଚାରୁଛି, ତୁ ଏଇଟା ପଇସା ଇସ୍ୟୁ କହ ନା ଅଲଗା କାଷ୍ଟିଂ କାଉଚ ଇସ୍ୟୁ କହ?
ମୁଁ ସବୁଥିରେ ଆପଣ ଇନଭଲ୍ଭ ଅଛନ୍ତି, ପଇସା ବି କାଷ୍ଟିଂ କାଉଚ ବି। କାହିଁକି ହେଲା? ଆପଣଙ୍କୁ ଯେତେବେଳେ ହେଲା କହିଲେ, ଆପଣ କାହିଁକି ଆକ୍ସନ ନେଲେ?
ସେଗୁଡ଼ା ଆକ୍ସନ ଗୁଡାକ କରନି ମୋ ଆଗରେ, ହେଲା?
ଆପଣ ଲେଡିଜ ଜଣେ, ଆକ୍ସନ କରୁନି ବହୁତ।
ଆକ୍ସନ କରନି। ମୁଁ ଲେଡି, ତୁ ଭଲକିରି ଜାଣିଛୁ ମୁଁ କେତେ ପ୍ରୋଟେକ୍ଟ କରିଛି ତତେ,
ସେଇଟା ତ ମତେ ବର୍ଷେ
ପ୍ରୋଟେକ୍ଟ କରୁଥିଲେ
ପ୍ରତ୍ୟେକ ଜାଗାରେ ପ୍ରୋଟେକ୍ଟ
ପର୍ଯ୍ୟନ୍ତ ଆପଣ
କ'ଣ ପାଇଁ?
କରିଛି।
ଅନ୍ଧାରରେ ରଖିଥିଲେ, ସେଇ ବିଶ୍ୱାସଟାକୁ ଅନ୍ଧାରରେ ରଖିଥିଲେ ଆପଣ କାହିଁକି?
ଟୋଟାଲି ଚଣ୍ଡୀ ପରିଜା କଣ କରିଛି ବୋଲି କହିନୁ, ସବୁବେଳେ କହିଛୁ ଚଣ୍ଡୀ ଭାଇ ମତେ ଖରାପ ବ୍ୟବହାର ଦେଖାଉଛନ୍ତି, ଶୋଧୁଛନ୍ତି, ଗାଳି ଦଉଛନ୍ତି।
ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣଙ୍କୁ ଲେଖିକି ଦେଇଛି, ମୁଁ ଲେଖିକି ଦେଇଛି, ସେଇଟା ମୋ ପ୍ରୋବ୍ଲେମ ଆଜ୍ଞା। ମୋର ଅସୁବିଧା ହେଲେ ମୁଁ ଆପଣଙ୍କ ପାଖକୁ ଆସିବିନି, କାହା ପାଖକୁ ଆସିବି?
ସାର୍ ଶୁଣନ୍ତୁ, ମୁଁ ଦେଖନ୍ତୁ ବୁଲେଇଲା ଇସ୍ୟୁଜକୁ ମତେ ଦେଖାନ୍ତୁ, ଗୋଟେ ମେସେଜ ସେ ଦେଇଛି କି?
କାହାକୁ ଆସିବି? ମୁଁ ଟେକ୍ନିସିଆନ ମାନଙ୍କର ବିହେଭିୟର ଖରାପ ହଉଛି ବୋଲି ଲେଖିଛି ନା ନାହିଁ?
ସାର୍ ଶୁଣନ୍ତୁ, ଗୋଟେ ଆଜି ଆପଣ ମୁଁ
ହଁ,
ଚିଠିରେ
ଯଦି
ନା ନା, ଆପଣ ଯୋଉ କହିଲେ ମ୍ୟାଡାମ ଯେ ଆପଣ ପ୍ରୋଟେକ୍ସନ ଦେଇଛନ୍ତି, କ'ଣ ପାଇଁ ପ୍ରୋଟେକ୍ସନ ଦେଇଛନ୍ତି?
ଲେଖିଛି, ନୋଟିସରେ ଲେଖିଛି ଯେ ଚଣ୍ଡୀ ପରିଜା।
ଅର୍ଥାତ୍ ତାଙ୍କ ଉପରେ ଏଇଭଳି ଘଟଣା ଘଟୁଥିଲା, ଆପଣ ପ୍ରୋଟେକ୍ସନ ଦେଇଥିଲେ?
ନା ସାର୍, ପ୍ରୋଟେକ୍ସନ ମାନେ ଏଇ ଇସ୍ୟୁଜ କେବେ ଆସିନି ମୋ ପାଖକୁ, ମୋ ୟୁନିଟରୁ କେବେ ବି ଆମକୁ ଖରାପ ବିହେଭ କରାଯାଉଛି ବୋଲି ଇସ୍ୟୁଜ ଆସିନି।
ହଁ ହଁ ହଁ
ଏବେ ତ କହିଲି ନା ସାର୍ କି ମତେ ମିସବିହେଭ
ଖାଲି ଗାଳି ଦିଅନ୍ତି ସେ ଲୋକଟା, ତ
ହଁ,
କରାଯାଉଛି
ସିଏ ଆସି କମ୍ପ୍ଲେନ ଦେଇଛି ମତେ ଗାଳି ଦିଅନ୍ତି।
ତ ଆପଣଙ୍କ ପାଖରେ ଗୋଟେ ଲେଟର ସେ ଦେଖାଉଥିଲେ, ଗଣମାଧ୍ୟମକୁ ଦେଇଥିଲେ, ସେ ଲେଟରରେ ଲେଖାଯାଇଛି ଯେ ଚଣ୍ଡୀ ପରିଜାଙ୍କ ବିହେଭିୟର ସମ୍ପର୍କରେ ଯାହା ଆପଣଙ୍କୁ ଦିଆଯାଇଛି।
ସାର୍ ଲେଟରଟା ମୁଁ କହୁଛି ଆଜିକା, ମୁଁ ସାର୍ ତାର ଆନ୍ସର ବି ଦଉଛି। ସିଏ ଧର ଲେଟରଟା ଲେଖିଲା, ହ୍ୱାଟ୍ସଆପରେ ମେସେଜ କରିଦେଲା, ଇଏ କରିଦେଲା, ଉଠେଇଦେଲା ଫଟୋଟା, ସେଇଟା ପ୍ରୁଫ୍ କି ପ୍ରପର ପ୍ରୁଫ୍ ଆପଣ ମାନିବେ
ହଁ ହଁ ହଁ,
ଆଜ୍ଞା। ନମ୍ବରରୁ ତ ମେସେଜ କରିଛି ନା,
ତ ଆପଣଙ୍କ ପାଖକୁ ଯାଇଛି କି ନାହିଁ ସେଟା?
ସାର୍? ନା।
ତ ଆପଣ
ମୁଁ ଦେଖେଇବି
ମେସେଜ କାହିଁ ଦେଲେନି ସାର୍?
ପ୍ରମାଣ କରିପାରିବେ ଯେ ସେ ମେସେଜ ଆପଣ ଦେଇଛନ୍ତି?
ମୁଁ ଆଜି କହୁଛି, ମେସେଜ କାହିଁ ଦେଲାନି? ହ୍ୱାଟ୍ସଆପରେ ମେସେଜ, ସବୁ ମେସେଜ ଦିଆଯାଇଛି, ଏଇ ମେସେଜ କାହିଁ ଦିଆ ହେଲାନି?
ଆଜିକା ଡେଟ୍ରେ
ଏ ମେସେଜ କାହିଁ ଦିଆଯାଇଛି?
କାହିଁ ଦିଆ ହେଲାନି?
ଦିଆ ହେଇଛି ନା, ଦିଆ ହେଇଛି, ଦିଆ ହେଇଛି, ମିସବିହେଭ କରାଯାଇଛି ବୋଲି ଦିଆଯାଇଛି, ଦିଆଯାଇଛି।
ଯଦି ଚଣ୍ଡୀ ପରିଜା ଖରାପ କରିଛି, କାହିଁ ଦିଆ ହେଲାନି? ସେ ଖରାପ କରିଛି, କଣ ପାଇଁ କୁହାହେଇନି?
ଆପଣ ସେଇ ମିସବିହେଭ ଉପରେ ଆପଣ କଣ ଷ୍ଟେପ ନେଇଛନ୍ତି ସେଇଟା ମତେ କୁହନ୍ତୁ। ଯଦି ଆପଣ କହୁଛନ୍ତି ମୁଁ ଏଇଟା କହିନି ଯେ ମୋ ସହିତ
ମୁଁ ଷ୍ଟେପ ନେଇଛି, ପଚାରିଛି।
କୋଉ ମିସବିହେଭ ଉପରେ
ରାତିରେ ଶୋଇବା ପାଇଁ କୁହାଯାଇଛି, ଯଦି ମିସବିହେଭ କରାଯାଇଛି ବୋଲି ତ ପ୍ରମାଣ ଅଛି ନା,
ସାର୍ ଶୁଣନ୍ତୁ, ସିଏ
ତ ସେ ମ୍ୟାଡାମ କହୁଛନ୍ତି କମ୍ପ୍ଲେନ କାହିଁ,
ତା ଉପରେ ଆପଣ କଣ ଆକ୍ସନ ନେଇଥିଲେ? କମ୍ପ୍ଲେନ ଲେଖିକି ଦେଇଛି, ଲେଖିକି ଦେଇଛି
କମ୍ପ୍ଲେନ କାହିଁ
କାହାକୁ ଦେଇଥିଲେ?
ଲେଖା ନୁହେଁ ମତେ ସବୁ।
ମ୍ୟାଡାମଙ୍କ ପାଖକୁ, ପୋଷ୍ଟାଲରେ ତାଙ୍କ ଅଫିସ ଆଡ୍ରେସ ପଠେଇଛି ମୁଁ।
ସାର୍ ଶୁଣନ୍ତୁ, ଆଜିକା ଡେଟ୍ରେ
ଓକେ,
ତାର ରିପ୍ଲାଏ କାହିଁ?
ଆଜିକା
ଆଜି ପର୍ଯ୍ୟନ୍ତ ରିପ୍ଲାଏ ମତେ ମିଳିଲା ନାହିଁ। ବାରମ୍ବାର ଘରକୁ ଗଲି, ମ୍ୟାଡାମ ମତେ କାହିଁ ଉତ୍ତର ଦଉନଥିଲେ? ଅଫିସକୁ ଗଲି, କାହିଁ ଉତ୍ତର ଦଉନଥିଲେ?
ଆପଣ ବାରମ୍ବାର ଅଫିସ କି ଆଉ ଘରକୁ ଯାଉଥିଲେ ଟଙ୍କା ପାଇଁ ନା କାଷ୍ଟିଂ କାଉଚର ଅଭିଯୋଗ ନାହିଁ?
ଆଜ୍ଞା ମୁଁ ବହୁତ ଜିନିଷ ଯାକ କହିବା ପାଇଁ ଯାଉଥିଲି, ଯେହେତୁ ଚିଠିରେ ଲେଖିଥିଲି,
ବାସ୍ ସେଇଟା ହିଁ ସାର୍,
ହଁ,
ନୋଟିସରେ ଲେଖିଥିଲି।
ଘରକୁ ଯିଏ ଯାଇପାରୁଛି ସେ କାଷ୍ଟିଂ କାଉଚ ପାଇଁ କେମିତି ଯିବ? ମୁଁ ଯଦି ସପୋର୍ଟ କରୁଛି, ମୋ ପାଖକୁ କମ୍ପ୍ଲେନଟା କେମିତି ଦବ? ମୁଁ ଯଦି ତାକୁ ରାତ୍ରି ଯାପନ ପାଇଁ କହୁଛି, ମତେ ସେ କମ୍ପ୍ଲେନ କେମିତି ଦବ?
ସେଇଟା ମୁଁ ଏବେ ଜାଣିଲି, ସେଇଟା ମୁଁ ଏବେ ଜାଣିଲି ଯେ ଆପଣ ସେଇ ଜିନିଷକୁ ସ୍କୋପ ଦଉଥିଲେ।
ମୁଁ ନିଜେ ହଉଛି ଦୋଷୀ, ତ ଦୋଷୀକୁ ସେ କମ୍ପ୍ଲେନ କେମିତି ଦବ?
କମ୍ପ୍ଲେନ ମୁଁ ଦେଇଥିଲି ମତେ ମିସବିହେଭ କରାଯାଉଛି ବୋଲି। ଯେତେବେଳେ ଆପଣ କୌଣସି ରିପ୍ଲାଏ ଦେଲେ, ଆପଣ କୌଣସି ରିପ୍ଲାଏ ଦେଲେନି, ସେତେବେଳେ ମୁଁ କନଫର୍ମ ହେଲି ଯେ ଆପଣ ବି ଆ ଦେହରେ ଇନଭଲ୍ଭ ଅଛନ୍ତି, ଆପଣ ଇନଭଲ୍ଭ ଅଛନ୍ତି।
କେମିତି ମୁଁ ପୁରା ଖରାପ? ମୁଁ ତତେ ସପୋର୍ଟ କରୁଥିଲି, ମୋ ହଜବେଣ୍ଡ ତତେ ରାତ୍ରି ଯାପନ ପାଇଁ କହୁଥିଲେ, ତାହେଲେ ତୁ ମତେ କମ୍ପ୍ଲେନ ଦବାକୁ ଯାଉଥିଲୁ କେମିତି? ମୁଁ ପୁରା ଖରାପ ମଣିଷଟା?
ମୁଁ ଏବେ ଜାଣିଲା ପରେ ହିଁ ମହିଳା ଥାନାରେ, ଲିଙ୍ଗରାଜ ଥାନାରେ ଏଫଆଇଆର ଦେଲି, ସେଥିରେ ବି ଲେଖିଛି।
ତ କେମିତି ଆପଣ ଜାଣିଲେ ଯେ ବିନି ସାମଲ ଇନଭଲ୍ଭ ଅଛନ୍ତି?
ନିହାତି ଭାବରେ ଜଣେ ଯଦି ଲେଡି ହେଇକି ମତେ ବାରମ୍ବାର କହିଲା ପରେ ମତେ କିଛି ଆକ୍ସନ ନଉନାହାନ୍ତି, ସପୋର୍ଟ କରୁନାହାନ୍ତି, କିଛି ଦେଖା ବି କରୁନାହାନ୍ତି, ତା ମାନେ ଜଣେ ଚୁପ୍ ହେଇକି ବସିଯିବାଟା କଣ ଠିକ?
ଶର୍ମିଷ୍ଠା, ଏତେ ମିଛ କୁହନି, ଭଗବାନ ଉପରେ ଅଛି।
କଣ ଠିକ? ଆପଣ ଆନ୍ସର। ଭଗବାନ, ସେଇ ଭଗବାନଙ୍କ କଥା କହୁଛି ମ୍ୟାଡାମ, ସେଇ
ଏତେ ମିଛ କୁହନି, ଏତେ ମିଛ କୁହନି ଶର୍ମିଷ୍ଠା, ଭଗବାନ ଉପରେ ଅଛି।
ଓକେ,
ମୁଁ ତତେ ଚାନ୍ସ ଦେଇଥିଲି, ତୁ କିନ୍ତୁ ଆଜି ମତେ ବଦନାମ କରାଉଛୁ, ରାସ୍ତା ଉପରକୁ ଆଣିଲୁ।
ଭଗବାନ ଉପରେ ଅଛି, ଦେଖିବ ଭଗବାନ ସେ
ମୁଁ ଗୋଟିଏ ଥର ବି ତୋ ନାଁରେ ଚାହିଁଥିଲି ସେଠି କେସ୍ କରିପାରିଥାନ୍ତି, କିନ୍ତୁ ମୁଁ ଗୋଟିଏ ଷ୍ଟେପ୍ ବି ତତେ ନେଇନି।
କଲେନି, କରିଲେନି, କାହିଁକି କଲେନି? କାହିଁକି କଲେନି?
କାହିଁକି ନା ମୁଁ ତୁମମାନଙ୍କ ଭଳିଆ ଛୋଟିଆ ଜୀବଟିଏ ନୁହେଁ।
ହଁ,
ମୋ ପାଖରେ 100 ମୁଣ୍ଡ ଅଛି, 500 ମୁଣ୍ଡ ଅଛି, ତାଙ୍କ ଦାୟିତ୍ୱ ମୋର, ତାଙ୍କ ଦାୟିତ୍ୱ ମୋର।
ଆପଣଙ୍କ ପାଖରେ ପଇସା ଅଛି ବହୁତ, ଆପଣଙ୍କ ପାଖରେ ପଇସା ଅଛି
ଓକେ
ପଇସା ଇସ୍ୟୁଜ ନୁହେଁ।
ବହୁତ, ଆପଣ ବାରମ୍ବାର କୁହନ୍ତି ଭଗବାନଙ୍କ ନାଁ କହୁଛନ୍ତି, ସେଇ ଭଗବାନଙ୍କ ନାଁ ନେଇକି ଆପଣ ମତେ
ଭଗବାନ ଯଦି କାହାକୁ ପଇସା ଦେଲେ ସେ ଖରାପ ଲୋକ ହୁଏ ନା। ତୁମେ ପଇସା ଥାଉ କି ନଥାଉ, କିଏ
ଓକେ,
ନେଇଥିଲେ, ସେଇ ଭଗବାନଙ୍କ ନାଁ ନେଇକି ଆପଣ ମତେ କହିଥିଲେ ଯେ ସେଇ ବାବା।
ଖରାପ ଲୋକ ନୁହନ୍ତି, ତାଙ୍କ ବ୍ୟବହାର କୁହେ ଖରାପ କି ନାହିଁ, ତାଙ୍କ କାର୍ଯ୍ୟକଳାପ କୁହେ ସେ ଖରାପ କି ନାହିଁ।
ଆପଣ କୁହନ୍ତୁ, ବାବାଙ୍କ ପାଖକୁ ଯେତେବେଳେ ମୁଁ ଯିବା ପାଇଁ 3 ମାସ ଆଗରୁ ଆପଣଙ୍କୁ ଛୁଟି ମାଗିଥିଲି, ଆପଣ ମତେ ହଁ କହିକି ଲାଷ୍ଟ ମୋମେଣ୍ଟରେ ମନା କରିଥିଲେ କି ନାହିଁ?
କାହିଁକି ମନା କରିଥିଲି?
କାହିଁକି ମନା କରିଥିଲେ କହୁନାହାନ୍ତି?
ସୁଟିଂ ହଇରାଣ ହେଇଯିବି ବୋଲି ସମସ୍ତେ। ତ ସେଇଟା କେମିତି ମୋର ଇସ୍ୟୁ ହେଲା?
3 ମାସ ଆଗରୁ, 3 ମାସ ଗୋଟେ ମଣିଷ 2 ବର୍ଷ କାମ କଲାଣି, ତାକୁ ଗୋଟେ ଛୁଟି ମାଗୁଛି ସେ।
ତ କ'ଣ ହେଲା? ଚ୍ୟାନେଲ ଦଉଛି ୱାନ୍ ଲାଇନିଂ, ମୋ ପାଖରେ ୱାନ୍ ଲାଇନିଂ ନାହିଁ।
ଆଗୁଆ ଆପଣ କମିଟମେଣ୍ଟ କଲେ, ଛାଡ଼ିଲେନି। ସେଇ ବାବା ହିଁ ୟାର ନିଷ୍ପତ୍ତି କରିବେ। ବାବାଙ୍କ ନାଁରେ ଆପଣ ସଂସ୍ଥା ଚଲେଇଛନ୍ତି ତ ମୋ ନାଁରେ ମତେ ଆପଣ ଆଜି ଯାଏ ଦେଇଛନ୍ତି ଯୋଉ ବଣ୍ଡ ପେପର ଦେଖାଉଛନ୍ତି, ବଣ୍ଡ ପେପର ଜେରକ୍ସ ମତେ କପି ଦେଇଛନ୍ତି, କପି ଦେଇଛନ୍ତି।
ତୁ ଖାଲି କହ କାଷ୍ଟ ଏଇଟା ଯଦି ତୋର ପଇସା ପତ୍ର ମ୍ୟାଟର, ତୁ କାଷ୍ଟିଂ କାଉଚ କାହିଁ କଲୁ?
ପଇସା ପତ୍ର ମ୍ୟାଟର ଖାଲି ନୁହଁ କହିଲି।
ତୁ କେବଳ ପଇସା ରାଗରେ କରିଛୁ ନା ଆଉ କ'ଣ କରିଛୁ?
କାହିଁ ଆପଣଙ୍କ ସ୍ୱାମୀ ତାହେଲେ କାହିଁ କହିଲେ ମତେ?
ତୁ ସତ କହ, ମୋ ସ୍ୱାମୀ ତତେ କହିଲେ?
ଆପଣଙ୍କ ସ୍ୱାମୀ, ଆପଣଙ୍କ ଡିରେକ୍ଟର ମତେ କାହିଁ କହୁଥିଲେ?
ମୋ ସ୍ୱାମୀ କହିଲେ ତତେ?
ହଁ, କହିଲେ।
କାହିଁ ମିଛ କହୁଛୁ? ପୋଲିସ ଷ୍ଟେସନରେ କିଏ କହିବ ତତେ?
ମିଛ ସତ କିଏ କହୁଛି ସେଇଟା ତ ପ୍ରମାଣ, ସେଇଟା ତ
ପୋଲିସ ଷ୍ଟେସନରେ କିଏ କୁହନ୍ତିନି ଏ ମ୍ୟାଟର।
ଓକେ,
ପ୍ରମାଣ ହବ। କରିନି, ମୁଁ କରିନି, ମୁଁ କରିନି।
ତମେ ହାତ ମାରି ଦେଇଛ, କିନ୍ତୁ ତା ରେଜଲ୍ଟଟା ପଛକୁ କ'ଣ ହବ? କେତେ ଲୋକ ସାର୍, କେତେ ଲୋକଙ୍କ ଜୀବନ ଉପରେ ଆଞ୍ଚ ଆସୁଛି ଭାବନ୍ତୁ ସାର୍।
ତ ରେଜଲ୍ଟ କ'ଣ ବୋଲି ଭାବୁଛନ୍ତି ଆପଣ? କାହିଁକି ଜୀବନ ଉପରେ ଆଞ୍ଚ ଆସିବ? ଏ ଗୋଟେ ବ୍ୟକ୍ତିଗତ କେସ୍।
500 ଲୋକ ଆଜି ବଞ୍ଚୁଛନ୍ତି, ସ୍ତ୍ରୀ ଲୋକ 200 କାମ କରୁଛନ୍ତି ଆଜି ଲେଡି ଆର୍ଟିଷ୍ଟ। ସେମାନଙ୍କୁ ପ୍ରତ୍ୟେକ ଲୋକ କୋଶ୍ଚିନ୍ କରୁଛନ୍ତି ତମର କାଷ୍ଟିଂ କାଉଚ ହଉଛି କି? ତାଙ୍କୁ ଲାଜରେ ମୁଣ୍ଡ ଉଠେଇ ପାରୁନାହାନ୍ତି। ଭେରାଇଟି ୟୁନିଟ୍ରୁ ମତେ ଫୋନ୍ ଆସୁଛି, ବିନି ଅପା ତମେ ଆମ ଇଜ୍ଜତ ବଞ୍ଚାଅ, ତମେ ଜଣେ ହିଁ ସଚୋଟ ମଣିଷ ଯିଏ ଆମ ଇଜ୍ଜତ ବଞ୍ଚେଇ ପାରିବ, ଆକୁ ଯଦି ପ୍ରୁଭ୍ କରିବ, ସିଏ ଆମ ଇଜ୍ଜତ ଖାଇଗଲାଣି।
ଆପଣ ତ ମତେ ବଞ୍ଚେଇ ପାରିଲେନି, ଆପଣ ତ ମତେ ବଞ୍ଚେଇ ପାରିଲେନି, ଆପଣ ଅନ୍ୟମାନଙ୍କୁ କଣ ବଞ୍ଚେଇବେ?
ଜୟା ମ୍ୟାଡାମ, ଆପଣଙ୍କର ଏତେ ଝିଅ କାମ କରୁଛନ୍ତି, ଏଭଳି ଏକ ଅଭିଯୋଗ ପ୍ରଥମ ଥର ପାଇଁ ଆସୁଛି ନା ଆଗରୁ ଏମିତି ଅଭିଯୋଗ ଅଛି?
ଆମର ମାନେ ପ୍ରଡକ୍ସନ୍ ହାଉସ୍ରେ ତିନିଟା ମାନେ ସିରିଏଲ୍ ଅଛି।
ହଁ
ତ ତିନିଟା ସିରିଏଲ୍ ଭିତରେ ଲେଡି ଆର୍ଟିଷ୍ଟ ମୋ ଏଜ୍ର ଆଉ ମୋର ସାନ ଏଜ୍ର, ତା ଏଜ୍ର ବି ସମସ୍ତେ କାମ କରୁଛନ୍ତି। କାହିଁ ଜଣେ ତ ଏଭଳିଆ ଆୱାଜ କେହି ବି ଉଠେଇ ନାହାନ୍ତି। ଆଉ ସମସ୍ତେ ଏଇଟା କହୁଛନ୍ତି ଆଉ କହି ଆସିବେ ମଧ୍ୟ। କହୁଛନ୍ତି ବିନି ସାମଲଙ୍କ ୟୁନିଟ୍ରେ ସୁରକ୍ଷା ଅଛି ଆମକୁ, ଆମେ ଏଠି କାମ କରିବୁ, ଆମକୁ କାମ ଦିଅ, ଆମକୁ କାମ ଦିଅ ଅପା।
ହଁ, ଓକେ। ଶର୍ମିଷ୍ଠା, କ'ଣ କରିବ ଆପଣଙ୍କର?
ଆଜ୍ଞା,
ଜଣେ ସିନିୟର ଲେଡି ଆର୍ଟିଷ୍ଟ ଯିଏ କହୁଛନ୍ତି ଏଠି ସୁରକ୍ଷା ଅଛି, ଏଭଳି ଅଭିଯୋଗ ମିଛରେ ଆସିଛି, ଏ ଅଭିଯୋଗ ପଛରେ ଟଙ୍କା ପଇସାର କାରବାର ଅଛି, କାଷ୍ଟିଂ କାଉଚର ପ୍ରଶ୍ନ ନାହିଁ, ଏଇ କଥା କହିବା ପାଇଁ ଚାହୁଁଛନ୍ତି ଜୟା?
ଆଜ୍ଞା, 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 ଯଦି ଆଜ୍ଞା, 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 ମ୍ୟାଡ଼ାମ୍ ଯଦି କହୁଛନ୍ତି ଏଇଟା କେବଳ ପଇସାର ଇସ୍ୟୁ ଯୋଗୁଁ ମୁଁ କରୁଛି, ତାହେଲେ ଆଜ୍ଞା 35,000 ଟଙ୍କାର ଇସ୍ୟୁ କାହିଁ କରିଥାନ୍ତି? ମୁଁ 5 ଲକ୍ଷ 10 ଲକ୍ଷର ଇସ୍ୟୁ କାହିଁ କରିନଥାନ୍ତି? 35,000 ଟଙ୍କାଟା ଗୋଟେ ବଡ଼ ଆମାଉଣ୍ଟ ନା ମ୍ୟାଡ଼ାମଙ୍କ ପାଇଁ ନା ମୋ ପାଇଁ?
ହଁ
ତାହେଲେ ମୁଁ କାହିଁକି କଲି କାଷ୍ଟିଂ କାଉଚର?
ହଁ, ତ ଏତେ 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 ଅଭିନେତ୍ରୀ ଯେତେବେଳେ ସୁରକ୍ଷିତ, ସେତିକି ବେଳେ କେବଳ ଆପଣ କାହିଁକି ଅସୁରକ୍ଷିତ ହେଲେ?
Casting couch in the sense ଆପଣ ଯାହା ବି ତା ମାନେ ମ୍ୟାଡ଼ାମ୍ କହିବା ତାଙ୍କ ବୟସ ଆଉ ମୋ ବିଷୟ ବୟସ ଭିତରେ ଆପଣ ପାର୍ଥକ୍ୟ ଦେଖନ୍ତୁ
ଆପଣଙ୍କ ବୟସର ଅନେକ ଝିଅ ଥିବେ ତା ଭିତରେ,
ମୁଁ ତ କହିଛି, ମୁଁ କହିନି
ନିହାତି। ଠିକ୍ ଅଛି ଆଜ୍ଞା,
ସେମାନଙ୍କ କ୍ଷେତ୍ରରେ ଘଟଣା ଘଟୁଛି କି?
ମୋର ବୟସ କମ୍ ବୋଲି, ମୁଁ କହିଛି ମୋ ବୟସର ଆଉ ମୋ ସାନ ବୟସର ଅଛନ୍ତି।
ଆଜ୍ଞା, ସେମାନେ କାହିଁକି କହୁନାହାନ୍ତି? ଆଜ୍ଞା, ଆଜ୍ଞା, ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେତେବେଳେ ମୋ ସହିତ ଏସବୁ ଜିନିଷ ହଉଥିଲା ମୁଁ ଅପେକ୍ଷା କରିଥାନ୍ତି 5 ଜଣଙ୍କୁ ଯେ ସେମାନେ ଆସି ମୋ ପାଖକୁ କମ୍ପ୍ଲେନ୍
300 ଲେଡି ଆର୍ଟିଷ୍ଟ ଆସିକି ଠିଆ ହେବେ ଏଠି। ୟେସ୍,
ନାଇଁ, ସେଇଠି କମ୍ପ୍ଲେନ ଜୟାପା, ତୁମକୁ ସେ କମ୍ପ୍ଲେନ ଦେଇଛି କେବେ ଯେ ଚଣ୍ଡୀ ପରିଜା ମତେ ଅଶ୍ଳୀଳ ବ୍ୟବହାର କରୁଛି ବୋଲି ସେଟ୍ରେ କେବେ କମ୍ପ୍ଲେନ ଦେଇଛି?
କରିବେ, ମୋ ସହିତ ଏଇଟା ହଉଛି, ତାପରେ ମୁଁ ବାହାରିଥାନ୍ତି, ତାପରେ ମୁଁ ବାହାରିଥାନ୍ତି।
ମୁଁ 100 ବାତ, 100 ବାତ କା ଏକ ବାତ କହିବି ସାର୍, 100
ସେଟ୍ରେ କାହିଁ କହିବି? ଆପଣଙ୍କୁ କହିବି ନା, ଆପଣଙ୍କୁ କହିବି ନା।
ହଁ,
ବାତ କା ଏକ ବାତ କହିବି। ତ 6 ମାସ ଯାଏ ଶୋଉଥିଲୁ କାହିଁକି?
ଚଣ୍ଡୀ ପରିଜା ତାଙ୍କ ଦେହରୁ ଶାଢ଼ୀ ଟାଣିଛନ୍ତି, ତାଙ୍କ ଦେହରେ ହାତ ମାରିଛନ୍ତି, ସେଇଥିପାଇଁ ସେ କାନ୍ଦିଛନ୍ତି।
ସେଇଟା ହିଁ ମୁଁ କହୁଛି ସାର୍। ଆଉ 300 ଆର୍ଟିଷ୍ଟକୁ ଆଣନ୍ତୁ, ଆମ ୟୁନିଟ୍ରେ କିଛି ନହେଲେ ବି ଝିଅ ପିଲା ଅନେକ ଅଛନ୍ତି, 50-60।
ଅବଭିୟସଲି ସାର୍, ଆର୍ଟିଷ୍ଟ ଯେତେବେଳେ ସେଇଠି କାମ କରୁଛନ୍ତି ସେମାନେ କେବେ ନିଜ ଇଜ୍ଜତକୁ ଆସିକି ବାହାରେ
ସମସ୍ତେ ବି ସେଦିନ ପ୍ରେସ୍
Okay
କହିବେ କି ଆଜ୍ଞା ମୋ ସହିତ ଏମିତି ହେଇଛି ମୁଁ ଶୋଇଛି?
କନଫରେନ୍ସରେ କହିଛନ୍ତି ଡିଟେଲ୍ସ,
ସମସ୍ତେ ଏ କଥାକୁ କ୍ଲିୟର କରିଛନ୍ତି ସାର୍।
ଯିଏ କରିକି କରିଥିବ, ଯିଏ
ସମସ୍ତେ ସେଇଟାକୁ ସାର୍ press କନଫରେନ୍ସରେ କ୍ଲିୟର କରିଛନ୍ତି।
okay, madam Babita, madam Babita, ଆପଣଙ୍କ କ୍ୱେଶ୍ଚିନ୍।
ମୋର ଗୋଟିଏ କଥା ଯେ ଯଦି ଗୋଟେ ପିଲା ସେ ତାର ଆସିକି କମ୍ପ୍ଲେନଟା ଦେଲା ଯେ ଏଇ ଜିନିଷଟା ରିଟିନରେ ଦେଇଛି, ସେଇଟା ମ୍ୟାଡ଼ାମ ଟିକେ ବୁଝିବାର ଥିଲା ଯେ କ'ଣ ଆକ୍ଚୁଆଲି ଏ ଜିନିଷ।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଆପଣ ସବୁ ମେସେଜ ହ୍ୱାଟ୍ସଆପ୍ରେ ଦେଇଛନ୍ତି, ଏ ଗୋଟିଏ ମେସେଜ ଚିଠିରେ କାହିଁ ଦେଇଛନ୍ତି?
ସିଏ
ଆଗ ହ୍ୱାଟ୍ସଆପ୍ରେ ଦେଇଥାନ୍ତେ, ମୁଁ ନ ରେସ୍ପଣ୍ଡ କଲି, ଆପଣ ଚିଠିରେ ଦେଇଥାନ୍ତେ।
ହଁ, ଠିକ ଅଛି। ମୁଁ ତାର ନାଇଁ ନାଇଁ,
ଆପଣ କୁହନ୍ତୁ ସେଇଟା କାହିଁ ଦେଇନି, ତାର କଜଟା କ'ଣ? ପବ୍ଲିକକୁ ଛାଡ଼ନ୍ତୁ ନା, ସେ କିଛି କୁହନ୍ତୁ ପବ୍ଲିକକୁ।
ଠିକ ଅଛି, ମୁଁ ତାର ଉତ୍ତରଟା କହୁଛି ଯେ ହ୍ୱାଟ୍ସଆପ୍ଟା ଆପଣ ଯେଉଁ ଆକ୍ସେପ୍ଟ କରୁଛନ୍ତି, ଯେତିକି ହ୍ୱାଟ୍ସଆପ୍ରେ ସେ ଦେଇଥିଲେ ସେଇଟା ଆପଣ ଆନ୍ସର କରିଛନ୍ତି ତ?
ଆଜ୍ଞା, ଆନ୍ସର ମୁଁ କେବେ କିଛି କରେ ନା, କିନ୍ତୁ ମତେ ସେଇଟା ତ ପଟେ ଲାଷ୍ଟ କାଷ୍ଟିଂ କାଉଚ କଥା ତା ପୂର୍ବରୁ ମ୍ୟାଡାମ କରିପାରିଥାନ୍ତା, କାରଣ ଲାଷ୍ଟ ଆନ୍ସରଟା, ଲାଷ୍ଟ ପଇସାଟା, ପଇସା ବିଷୟଟା ଲାଷ୍ଟ ସେ ମତେ ଦେଇଥିଲା 8 ଦିନ ତଳେ।
ତାହେଲେ ସେଇଟା ଠିକ ଅଛି, ଠିକ ଅଛି, ଠିକ ଅଛି, ଆପଣ ପଢ଼ିଛନ୍ତି। ହଁ, ଠିକ ଅଛି। ଯଦି ସେ ଆପଣ କହୁଛନ୍ତି ଯେ ସେ କାହିଁ ଲାଷ୍ଟ ଚିଠିଟା ଦେଲା, ମୋତେ କାହିଁ ହ୍ୱାଟ୍ସଆପ୍ରେ କଲାନି ସେ ଚିଠି?
ନାଇଁ ମ୍ୟାଡାମ, ସେ ଚିଠି ଦେଇଛି ନା ନାଇଁ ସେଇଟା ବି ସନ୍ଦେହ, କାରଣ ସେ ଚିଠି ମୁଁ ପାଇନି
ନାଇଁ, ଦେଖନ୍ତୁ, ଆମେ ତ ଏଭିଡେନ୍ସକୁ
ତ ପୋଷ୍ଟାଲରେ ଚିଠି ଆସିଛି, ତାର ପ୍ରମାଣ ଅଛି ତାଙ୍କ ପାଖରେ,
ସାର୍। ସେ ପୋଷ୍ଟାଲରେ ସେଟା କି ଚିଠି ଆସିଛି
ସେ ଚିଠିର କପି ଅଛି ତାଙ୍କ ପାଖରେ।
ସାର୍? କେମିତି ଜାଣିବା ଯେ ସେଇଟା ସେଇ ଚିଠିର କପି?
ପୋଷ୍ଟାଲ
ତ ପୋଷ୍ଟାଲରେ ଯଦି ଯାଇଥିବ ସେଥିର ପ୍ରମାଣ ମିଳିବନି ମ୍ୟାଡାମ ବିନି ସାମଲ?
ସାର୍ ପୋଷ୍ଟାଲରେ କୋଉଥିରେ ସେ ଚିଠି ଦେଇଛି କୁହ?
ଆପଣଙ୍କ ଆଡ୍ରେସରେ, ଅଫିସ ଆଡ୍ରେସରେ,
ଆପଣଙ୍କ ଅଫିସ ଆଡ୍ରେସରେ ଚିଠି ଯାଇଛି,
କୋଉଥିରେ ଦେଇଛି? ଇଂଲଣ୍ଡ ଲେଟରରେ ସାର୍, ଇଂଲଣ୍ଡ ଲେଟରରେ ଦେଇଛି ନା ଖାମ ଭିତରେ ପଶେଇକି ଦେଇଛି?
ତ ଏନଭଲପରେ ଆପଣ ପୁରେଇ ଦେଇଛନ୍ତି ନା କେମିତି ଦେଇଛନ୍ତି?
ଏନଭେଲପରେ ଦେଇଛି, ଏନଭେଲପରେ ଦେଇଛି,
ତ ଏନଭଲପରେ ଦେଲେ ସାର୍ ଶୁଣନ୍ତୁ, ତା ଭିତରେ ରହିଲା ନା ସାର୍, ଚିଠି ପାଇନି
ତ ଆପଣ ଚିଠି ପାଇଛନ୍ତି କି ନାହିଁ? ଆପଣ ରେଜିଷ୍ଟର୍ଡ ପୋଷ୍ଟରେ ଦେଇଛନ୍ତି ନା କେମିତି ଦେଇଥିଲେ?
ସ୍ପିଡ ପୋଷ୍ଟରେ ଦେଇଥିଲି।
ସ୍ପିଡ ପୋଷ୍ଟରେ ଚିଠି ଯାଇଛି ଆପଣ
ସାର୍। ଶୁଣନ୍ତୁ, ଯୋଉଥିରେ ବି ହେଇଥିବ, ଅଫିସରେ କୋଉଠି ଗୋଟେ ଲୁଜ୍ ହେଇଥିବ, ମୋର ବହୁତ ଗୁଡେ ଏମ୍ପ୍ଲୟି ସେଠି
ସ୍ପିଡ ପୋଷ୍ଟରେ ଆପଣଙ୍କ ପାଖକୁ, ଆପଣ ଗୋଟେ ଅର୍ଗାନାଇଜେସନ ହେଡ୍, ଆପଣଙ୍କ ପାଖକୁ ଚିଠି ଆସିବ ଗୋଟେ ସ୍ପିଡ ପୋଷ୍ଟରେ, ଆପଣ ତାକୁ ରିସିଭ୍ କରିବେନି କି ଦେଖିବେନି?
ସାର୍। ଶୁଣନ୍ତୁ ସାର୍, ଶୁଣନ୍ତୁ, ମୋର ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର୍ସ ଅଛନ୍ତି, ମୁଁ ଏବେ ବି କହୁଛି ମୁଁ ଡାଇରେକ୍ଟ କିଛି ଡିଲ୍ କରେ ନା। ମେ ବି ସେ ଚିଠିଟା ଅଫିସରେ ରିସିଭ୍ ହେଇଥିବ, ସେମାନେ କିଏ ପାଇଥିବେ,
ହଁ, ତ କେବେ ଦେଇଥିଲେ ଚିଠି ଆପଣ?
ଚିରିକି ଫୋପାଡ଼ି ଦେଲେ, ତାକୁ ଚିରିକି ଫୋପାଡ଼ି ଦେଲେ। ବିନି ମ୍ୟାଡ଼ାମଙ୍କ ପାଖକୁ ଲେଖା ହେଇଛି, ଉପରେ ବିନି ମ୍ୟାଡ଼ାମଙ୍କ ନାଁ ନମ୍ବର ଲେଖା ହେଇଛି। ମ୍ୟାଡ଼ାମକୁ କଲ୍ ଯାଇଥିବ ଯେ ଆଗ, ମୁଁ ତ ଆଉ କାହା ନମ୍ବର ଦେଇନି।
ମୁଁ ସାର୍ ଚିଠି ପାଇନି।
ଠିକ ଅଛି,
ଯେତେବେଳେ ସ୍ପିଡ ପୋଷ୍ଟରେ ଚିଠି ଯାଇଛି।
ମୁଁ ପାଇନି ସାର୍, ମୁଁ ଏବେ ବି କହୁଛି ମୁଁ ପାଇନି। ଯଦି ମୋର ଷ୍ଟାଫ୍ ମାନେ କିଏ ଗୋଟେ ପାଇଥିବେ, ମୋ ଅଫିସରେ ଖାଲି ଏମ୍ପ୍ଲୟି ତ ନାହାନ୍ତି, ଅଛନ୍ତି 8-10 ଜଣ ଏଡିଟର୍ସ ଅଛନ୍ତି,
କାହିଁକି
ହଁ
ସେଇ ଯୋଉ ଅଫିସରେ ଯିଏ ଇନକ୍ଲୁଡ ହେଇକିରି ଅଛନ୍ତି ପ୍ରତ୍ୟେକ ଦିନ
ହଁ
ଗୋଟେ ପ୍ରଶ୍ନ, ଯଦି ଆପଣ କହୁଛନ୍ତି ମୁଁ ପାଇନି ବୋଲି, ତାହେଲେ ସେ ଆପଣଙ୍କ ଅଫିସରେ କ'ଣ ଏତେ ଇରେସ୍ପନ୍ସିବଲ ଲୋକ ଅଛନ୍ତି ଯୋଉଠିକି ଆପଣଙ୍କ ନାଁରେ, ଶୁଣନ୍ତୁ ଶୁଣନ୍ତୁ, ମୁଁ କହୁଛି, ନା ନା, ଶୁଣନ୍ତୁ ମ୍ୟାଡ଼ାମ, ମୁଁ କହୁଛି ଯଦି ନାଇଁ ନାଇଁ,
ଅଛନ୍ତି। ମ୍ୟାଡାମ, ଏତେ ଗୁଡ଼େ ଇସ୍ୟୁଜ ହବ ଜାଣିଥିଲେ ତ ଆମେ ସିଷ୍ଟମେଟିକ କରିଦେଇଥାନ୍ତୁ ନା। ଆଜି ସଂସ୍ଥା ସିଷ୍ଟମେଟିକ ନାହିଁ ବୋଲି ଆଜି ଇଏ କହିଦେଲା ଗୋଟିଏ ଭୁଲ।
ତା ମାନେ ଏଇଟା ତ ସାର୍ ସଂସ୍ଥା ଉପରକୁ ହିଁ ଆସୁଛି।
ଯଦି ଆପଣଙ୍କ ନାଁରେ ଗୋଟେ କ୍ରୋଡ୍ସର ଚେକ୍ଟେ ବି ଚାଲି ଆସିବ, ତାହେଲେ ସେମାନେ କ'ଣ ଏମିତି ଫୋପାଡ଼ି ଦେବେ ଆପଣଙ୍କୁ ନ ଦେଇକି?
ସଂସ୍ଥା ସିଷ୍ଟମେଟିକ ନୁହେଁ ମାନେ କ'ଣ କ'ଣ ହଉଥାଇପାରେ ଆପଣ ଭାବନ୍ତୁ, କ'ଣ କ'ଣ ହେଇପାରେ ସେ ନିଜ ମୁହଁରେ କୁହନ୍ତୁ।
କହିଲେ ମୋତେ।
ମୋ ପାଖରେ 50 ଆର୍ଟିଷ୍ଟ କି 100 ଆର୍ଟିଷ୍ଟ, ମୁଁ ସବୁବେଳେ ସମସ୍ତ ମୁଁ ଡିଲ୍ କରେ ନା, ଏକ୍ଜିକ୍ୟୁଟିଭ ପ୍ରଡ୍ୟୁସର ଡିଲ୍ କରନ୍ତି।
ହଁ,
ତ ମୁଁ ଯୋଉ ଆନ୍ସରଟା କେମିତି ଦେବି ସାର୍? ମୋ ପାଖ ମୁଁ ମେଜର ଆର୍ଟିଷ୍ଟଙ୍କର ଛାଡ଼ିଦେଲେ ସାଇଡ୍ ଆର୍ଟିଷ୍ଟଙ୍କର ପ୍ରାୟ ବୁଝିପାରେ ନା, କାହିଁକିନା ମୋ ପାଖରେ ଟାଇମ୍ ନଥାଏ।
ଓକେ, ଆପଣଙ୍କ ପାଖରେ ଟାଇମ୍ ନଥାଏ।
ତ ମୋ ପାଖରେ ସାର୍ 200 ଆର୍ଟିଷ୍ଟ ଅଛନ୍ତି, ମୁଁ ଯଦି ପ୍ରତ୍ୟେକ ଦିନ
ତ ଆପଣଙ୍କ ଏ 200 ଲୋକଙ୍କର ଇଣ୍ଟରେଷ୍ଟକୁ ନେଇ ଯଦି ଗୋଟେ ଲିଗାଲ ଇସ୍ୟୁଜ ଆସିବ, କୋଉଠି ଗୋଟେ ଏଇଭଳିଆ ଅପରାଧମୂଳକ ଇସ୍ୟୁ ଆସିବ, ତାହେଲେ ଆପଣ କେମିତି ଡିଲ୍ କରିବେ?
ସାର୍ ସେଇଟା ତ ବର୍ତ୍ତମାନ ସିଷ୍ଟମେଟିକ ଶିଖିଲି ଏଇଠୁ, ଏବେ ସେଇଟାକୁ ସିଷ୍ଟମେଟିକ ପକଉଛି।
ସାର୍ ଦେଖନ୍ତୁ,
ଓକେ ଓକେ,
ଏଇ ଇସ୍ୟୁ ମତେ ଶିକ୍ଷା ଦେଲା, କାରଣ ଆଗରୁ ଏମିତି ନଥିଲା ଇଣ୍ଡଷ୍ଟ୍ରି,
ନାଇଁ ନାଇଁ
ତାହେଲେ ମ୍ୟାଡ଼ାମ ମୋତେ thanks
ହଁ,
ଆଗରୁ ଏମିତି ଅଭିଯୋଗ ଆସୁନଥିଲା ଇଣ୍ଡଷ୍ଟ୍ରି, ଆପଣ ଜାଣିଥିବେ।
କହିବା କଥା ନିହାତି ଆପଣଙ୍କ।
ଓକେ,
ନାଇଁ ନାଇଁ।
ତ ଏଇଟା ମତେ ପ୍ରଥମ ଶିକ୍ଷା ଦେଲା। ତା ଫେସବୁକରେ ଛାଡ଼ିଛି, ଯିବାର କେତେ ଦିନ ପରେ ତା ଫେସବୁକରେ ଛାଡ଼ିଛି I miss you ବଧୁ। ଯଦି ସିଏ ଖରାପ ସେଠି ଘୃଣା କରୁଥିଲା, ସେ ଫେସବୁକରେ କାହିଁକି ଛାଡ଼ିଛି ଯେ ମୁଁ ତତେ ମିସ୍ କରୁଛି ଆଜି ବଧୁ ବୋଲି?
ମୁଁ ଘୃଣା କରୁନଥିଲି, ମୋ ଆକ୍ଟିଂ, ମୁଁ ବଧୁକୁ ମିସ୍ କରୁଥିଲି, ମୋ ଆକ୍ଟିଂକୁ ନେଇକି ମୋ ଫ୍ୟାନ୍ ମାନଙ୍କ ପାଇଁ ମୁଁ ଦୁଃଖିତ ଥିଲି।
ତାର ପ୍ରମାଣ ବି ମୋ ପିଲାମାନେ ରଖିଛନ୍ତି।
ସେମାନେ ମତେ ବହୁତ ମିସ୍ କରୁଥିଲେ, ତାର ପ୍ରମାଣ ମୋ ପାଖରେ ଅଛି। ମତେ ବାରମ୍ବାର କହିଛନ୍ତି ଆପଣ ବଧୁ କାହିଁ ଛାଡ଼ିଲେ, ଆପଣ ଏତେ ଭଲ ଆକ୍ଟିଂ କରୁଥିଲେ, ମତେ କଷ୍ଟ ହେଲା। ମୁଁ ସିରିଏଲରୁ ବାହାରିବା ପାଇଁ ଏମାନେ ମତେ ବାଧ୍ୟ କରିଥିଲେ, ତା ଉପରେ ବି କିଛି ଆକ୍ସନ ନେଇନଥିଲେ। ମତେ କଷ୍ଟ ହେଲା ଆଜ୍ଞା, ମୁଁ ମିସ୍ କରୁଥିଲି ସେ ଆକ୍ଟିଂକୁ, ସେ ଜାଗାକୁ ମିସ୍ କରୁଥିଲି, ଯେହେତୁ ମୁଁ ଆକ୍ଟିଂ କରୁଥିଲି ସେଠି।
ହଁ। ତ ବଧୁ ସିରିଏଲ ଆପଣ ଏଇଥିପାଇଁ ଛାଡ଼ିଲେ, କାଷ୍ଟିଂ କାଉଚ ଯୋଗୁଁ ଛାଡ଼ିଲେ ନା ଟଙ୍କା ପଇସାର ହିସାବରେ ଗୋଳମାଳ ହେଲା ବୋଲି?
ଆଜ୍ଞା ଟଙ୍କା ପଇସାର ହିସାବ ତ ସାର୍ ବହୁତ ପରେ ହବ, ସେତେବେଳେ କ'ଣ ହେଲା ଆଜ୍ଞା?
କାଷ୍ଟିଂ କାଉଚ ଯୋଗୁଁ ଆପଣ ସିରିଏଲ ଛାଡ଼ିଲେ,
ଆଚ୍ଛା, ଇଏ ଯୋଉ କାଷ୍ଟିଂ କାଉଚ୍ ବିଷୟରେ ଆପଣ ଆଲୋଚନା କରୁଛନ୍ତି, ଏ କାଷ୍ଟିଂ କାଉଚ୍ କ'ଣ ଖାଲି ଓଡ଼ିଶାରେ ହେଉଛି, ଓଡ଼ିଶା ବାହାରେ ହେଉନି? ବିନି ସାମଲଙ୍କ ପ୍ରଡକ୍ସନ ହାଉସ୍, ବିନି ସାମଲଙ୍କ ପ୍ରଡକ୍ସନ ହାଉସ୍ରେ କିଛି ରୁଲ୍ସ ଆଣ୍ଡ ରେଗୁଲେସନ ନଥିଲା, ଯାହାଦ୍ୱାରା କି ଛଅ ଛଅ ଜଣଙ୍କ ନାଁରେ ଇଏ ଆଲିଗେସନ ଦେବାକୁ ବାଧ୍ୟ ହେଲା।
ନାହିଁ, ଯଦି ରୁଲ ରେଗୁଲେସନ ଥାନ୍ତା ଆଜି ଏସବୁ ଜିନିଷ ହେଇନଥାନ୍ତା।
ଯଦି ରୁଲ୍ ରେଗୁଲେସନ ଥାନ୍ତା କି ବିନି ସାମଲ ନିଜେ ପର୍ସନାଲି ଏ ଜିନିଷଟାକୁ ଲୁକ୍ ଆଫ୍ଟର କରିଥାନ୍ତେ, ଆଜି ଆମେ ଏସବୁ ବିଷୟରେ ଏଠି ଆଲୋଚନା କରିବା ପାଇଁ ବସିନଥାନ୍ତେ।
ସାର୍ ମୁଁ ଗୋଟେ କଥା କହିବି, ମୁଁ ଆପଣଙ୍କୁ ଗୋଟେ ଆନ୍ସର ଦେବି।
ଆଜ୍ଞା। ଆଜ୍ଞା।
ଛଅ ଜଣଙ୍କ ସାଙ୍ଗେ ମୋତେ ଇନକ୍ଲୁଡ କରନ୍ତୁନି।
ନା, ମୁଁ ଆପଣଙ୍କୁ ଇନକ୍ଲୁଡ କରୁନି, ମୁଁ ଆପଣ କୁହନ୍ତୁ।
ଆମର ଅର୍ଗାନାଇଜେସନ 3 ଜଣଙ୍କୁ ନେଇକିରି ସେ ପ୍ରତ୍ୟେକ ଷ୍ଟେଟମେଣ୍ଟରେ ଗୁଳେଇକିରି କହିଛି।
ହଁ,
ବାପି ଜେନା କ'ଣ କହିଥିଲା ସେଇଟା ବିନି ସାମଲ କହିଛି, ସୁବ୍ରତ କ'ଣ କହିଥିଲା ସେଇଟା ବିନି ସାମଲ କହିଛି, ବାପି ଜେନା କ'ଣ କହିଥିଲା ସେଇଟା ନିହାର ସାମଲ କହିଛି, ସୁବ୍ରତ କ'ଣ କହିଥିଲା ସେଇଟା ନିହାର ସାମଲ କହିଛି।
ମାନେ ଇଏ ଯାହାଙ୍କ ନାଁରେ ଆଲିଗେସନ ଦଉଛନ୍ତି ଆପଣ ପ୍ରଡକ୍ସନ ହାଉସରେ?
ସେପାରେଟ କରନ୍ତୁ, ମୁଁ ତାଙ୍କ ସାଙ୍ଗେ ନାହିଁ, ମୁଁ ସେମାନଙ୍କୁ
କାହିଁ
ନାଇଁ ନାଇଁ, ସେମାନେ କେହି ବି ଆପଣ ପ୍ରଡକ୍ସନ ହାଉସରେ କାମ କରୁନାହାନ୍ତି?
ଚିହ୍ନିନି, ମୁଁ କେବଳ ମୋ ଅର୍ଗାନାଇଜେସନ ବିଷୟରେ କହୁଛି।
ଆପଣଙ୍କ ସହିତ ଆସୋସିଏଟ୍ ନୁହନ୍ତି
କିଏ ସାର୍?
କେହି
ସେମାନେ? କେହି ବି ଆପଣଙ୍କ ସହିତ ଆସୋସିଏଟ୍ ନୁହନ୍ତି?
ନା ସାର୍, ପଚାରନ୍ତୁ, ଦିନେ ବି ମୋର ସେମାନଙ୍କ ସାଙ୍ଗରେ ନାହିଁ କୌଣସି ଲିଙ୍କ, ମୋର ସେମାନଙ୍କ ସାଙ୍ଗେ ପଡ଼େ ନା, ଓଲଟି ସେମାନେ ମୋ ସାଙ୍ଗେ ଲାଗନ୍ତି।
ଇନଡାଇରେକ୍ଟଲି ଲିଙ୍କ ଅଛି, ଇନଡାଇରେକ୍ଟ ଲିଙ୍କ ଅଛି, ମୁଁ ବତେଇ ଦଉଛି କେମିତି।
କିନ୍ତୁ ଇନଡାଇରେକ୍ଟଲି ମ୍ୟାଡମକୁ ଆପଣ ଦାୟୀ କରିପାରିବେ କି ବାପି ଜେନାଙ୍କ ପାଇଁ, ସୁବ୍ରତଙ୍କ ପାଇଁ?
ନିହାତି 100% ସମସ୍ତେ ରିଲେଟେଡ୍ ଅଛନ୍ତି, ତାର ପ୍ରମାଣ ବିଷୟରେ ଅଛି କେମିତି ରିଲେଟେଡ୍, ମୁଁ
ହଁ, କ'ଣ
ମୁଁ ସେମାନଙ୍କ ସାଙ୍ଗେ
ସେଇଟା ଆପଣଙ୍କୁ ବାପି ଜେନା ଯିଏ ରଜ କୁଇନ୍ ଇଭେଣ୍ଟ ମ୍ୟାନେଜର ଥିଲେ, ପ୍ରଥମେ ମୁଁ ତାଙ୍କ ରଜ କୁଇନ୍ରେ ମୁଁ ସିଲେକ୍ଟ ହେଇଥିଲି ଟପ୍ 20ରେ।
ପ୍ରମାଣ ଅଛି?
ସେଠୁ ମତେ କହିଲେ ସାର୍ଥକ ଟିଭିରେ ଯିଏ ବିଶ୍ୱରଞ୍ଜନ ରଥ ଥିଲେ ଚ୍ୟାନେଲର something executive, I don't know କ'ଣ ତାଙ୍କ ପୋଷ୍ଟ ଥିଲା, ସିଏ ମତେ ପଠେଇଲେ ବିନି ସାମଲଙ୍କ ପାଖକୁ।
ହଁ,
ରଜ କୁଇନ୍ରେ ବି ବିନି ବିଶ୍ୱ ଭାଇ ଥିଲେ, ତା ଦେହରେ ଇନକ୍ଲୁଡ୍ ଥିଲେ। ବିଶ୍ୱ ଭାଇ ପଠେଇଲେ ବିନି ଅପାଙ୍କ ପାଖକୁ। ବିନି ଅପା ମତେ ବିଶ୍ୱ ଭାଇଙ୍କ ଭରସାରେ ରଖିଦେଲେ ବିନା କୌଣସି ଇଏରେ। ତାଙ୍କ ପାଖରେ ମୋର ଆଇଡି ପ୍ରୁଫ୍ ଅଛି, ମୁଁ କିଏ ସେ ପିଲା,
ମୁଁ ସାର୍ କହିବି, ମୁଁ ତାର ଆର
ଓକେ ଓକେ, ଆପଣ ଆନ୍ସର ରଖିବେ।
ମୁଁ କିଏ ପିଲା, ମୁଁ କୋଉଠୁ ଆସିଛି, ମୋ ଘର କ'ଣ, ମୋ ପରିବାର କ'ଣ, ମୋ ବାପା କ'ଣ କରନ୍ତି, ମୁଁ କ'ଣ ପାଠ ପଢିଛି, କିଛି ତା ପାଖରେ ଆଗ୍ରିମେଣ୍ଟ ଆପଣ ସିଗ୍ନେଚର ନେଇକି ଆପଣ ଏଗ୍ରିମେଣ୍ଟରେ କ'ଣ ଆଜ୍ଞା ମୁଁ ଲେଖିଛି ମୋ ଘର ଏଇଠି, ମୋ ବାପା ନାଁ ଏଇଠି, ମୋ ବାପାର ନମ୍ବର, ମୋ ବାପା ନାଁ ଲେଖା ହେଇଛି, ମୋ ବାପା ନମ୍ବର ଲେଖା ହେଇଛି, ସମ ତ୍ରିପାଠୀ।
ସେଟା ଆଗ୍ରିମେଣ୍ଟ ହେଲା ନା, ସେଟା ତ ଆଗ୍ରିମେଣ୍ଟ ହେଲା। ଆଉ କ'ଣ ଲେଖିକି ରଖିବି କାଗଜରେ? ସେଟା ଆଗ୍ରିମେଣ୍ଟ କରିକି ରଖିଲି, ସବୁ ଆଡ୍ରେସ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଲେଖା ହେଇଛି। ହଁ, ବାପାଙ୍କ ନାଁ ସମ ତ୍ରିପାଠୀ ଲେଖା ହେଇଛି।
ଆଚ୍ଛା ଆଚ୍ଛା ଠିକ ଅଛି।
ଓକେ, ଏନିୱେ ଆପଣଙ୍କୁ ବିଶ୍ୱାସ କରି ଜଣେ ଅଭିନେତ୍ରୀ ହିସାବରେ ନିଆଗଲା।
ଆପଣ ଫେଲୁଅର ହେଇଛନ୍ତି ମୁଖ୍ୟ ଭାବରେ। ଆପଣ ଏଇଟା ଯାହା ଜଣାପଡ଼ୁଛି, ଆପଣ ଯେ ଅନ୍ୟକୁ ଦାୟିତ୍ୱ ଦେଇକି ଆପଣ ଠିକ ଭାବରେ
କେମିତି
ସାର୍ ମୁଁ ସେଇ କଥା କହୁନି, ମୁଁ ଅନ୍ୟମାନଙ୍କୁ ଦୋଷୀ କରିବାକୁ ଚାହୁଁନି, ମୁଁ କହୁଛି ଏଇ ଇସ୍ୟୁସଟା ସବୁଠି ଅଛି, କିନ୍ତୁ ଏଇ ଇସ୍ୟୁସଟାକୁ ବର୍ତ୍ତମାନ ମିଡିଆକୁ ହାଇଲାଇଟ୍, ବର୍ତ୍ତମାନ ସାର୍ ସିନେମା ଇଣ୍ଡଷ୍ଟ୍ରିଟା ଗୋଟେ ପବ୍ଲିକ ଫେସ୍ ସେମାନେ ସାମ୍ନା କରୁଛନ୍ତି।
ନଜର ରଖିନାହାନ୍ତି, କରିନାହାନ୍ତି। କିନ୍ତୁ ମୋର ଭାରି ଦୁଃଖ ଲାଗୁଛି, ଏଇ ଯିଏ ସରକାରୀ ଚାକିରି କରୁ ମହିଳା କି ସିନେମା କରୁ ଯାହା କରୁ, ଯେତେବେଳେ ସେ ଦେଖୁଛି ଯେ ତାର ପ୍ରକୃତ ତା ପ୍ରତି ଜଣେ ଖରାପ ବ୍ୟବହାର କରୁଛି, ତାହେଲେ ସେ ସେଠି ରିଜାଇନ୍ କରି ପଳେଇ ଆସୁନି କାହିଁକି?
ମୁଁ ସେଇଥିପାଇଁ କହୁଛି ଯେ ପବ୍ଲିକ ଫିଗର ଯୋଉମାନେ ସାମ୍ନା କରୁଛନ୍ତି ଇଣ୍ଡଷ୍ଟ୍ରି,
କାହିଁକି ସେ କଣ୍ଟିନ୍ୟୁ କରୁଛି
ଆଜ୍ଞା?
ତ ସେମାନଙ୍କ
ବର୍ଷ ବର୍ଷ ଧରି?
ମୁଁ
ବିରୁଦ୍ଧରେ ଆସିଲା ବେଳକୁ
କ'ଣ ଆର ରହସ୍ୟ?
ରିଜେକ୍ଟ କରିକି ଆସିଛି, ମୁଁ ତ ରିଜେକ୍ଟ କରି ଆସିଛି, ମୁଁ ରିଜେକ୍ଟ କରି ଆସିଛି, କରିଛି ଆଜ୍ଞା।
କାହିଁକି ରିଜାଇନ୍ କରି ପ୍ରଥମ ଦିନ ରିଜାଇନ୍ କରି ରିଭଲ୍ଭ କରି କେସ୍ କରିବା କଥା?
ହଁ, ଯଦି ମୋ
ପ୍ରଥମ ଆଜ୍ଞା
ଓକେ,
ପ୍ରଡକ୍ସନ
ସେ
ଯେବେ ହେଲା ତ ସେବେ
ହାଉସ ଖରାପ
ଭଣୁଆମାନଙ୍କ ନାଁରେ ଗୋଟେ ଗୋଟେ କେସ୍ କରିବା କଥା, ଆଉ ସେ ଭଣୁଆମାନଙ୍କୁ ଡାକି ଆଣିକି ଆମେ ରାଜରାସ୍ତା ନଙ୍ଗଳା କରିବା କଥା।
କଲି ଆଜ୍ଞା, ଯେବେ କରିଲି ତ ସେବେ କଲି ନା।
ସେ ସରକାରୀ ଦପ୍ତର
ମୁଁ ରିଜେକ୍ଟ କରିକି ଆସିଛି।
ନା, ସେ ତ କହୁଛନ୍ତି
ହଉ, ପୁଲିସ ବିଭାଗ ହଉ, ସେକ୍ରେଟାରିଏଟ ହଉ ବା ସିନେମା ହଲ୍ ହଉ।
ମୁଁ ତ କହୁଛି ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ,
ଆଜିର ସମାଜରେ ଏକବିଂଶ ଶତାବ୍ଦୀରେ ଝିଅ ଯେତେବେଳେ ସୁଟିଂ ସେଟ୍କୁ ଯିବ, ସେତେବେଳେ ତା ମା ବାପା ତାକୁ ଜଗିବା ପାଇଁ ଯିବେ?
ସେଫ୍ଟି ସାର୍, ଆଜିକା ଡେଟ୍ରେ ପ୍ରତ୍ୟେକ ଜାଗାରେ ମା ମାନେ ଇନକ୍ଲୁଡ ହେଇଯାଉଛନ୍ତି, କିନ୍ତୁ ତାଙ୍କ ବାପା ଥରେ ବି ଆସି ମତେ ଦେଖା କରିନାହାନ୍ତି, ତାଙ୍କ ମା ଥରେ ବି ଆସି ମତେ ଦେଖା କରିନାହାନ୍ତି।
ଆମର ଚ୍ୟାନେଲରେ, ଆମ ଚ୍ୟାନେଲରେ ବା ସେକ୍ରେଟାରିଏଟ୍ରେ ନ ଯିବା ଉଚିତ ନୁହଁ। ଆପଣ ତା ମାନେ ନୁହେଁ ଯାହାର ବାପା ମା ନାହିଁ ସେ କାମ କରିପାରିବନି। ତାର ଅର୍ଥ ସେୟା ନୁହେଁ। ତାର ଅର୍ଥ ନୁହେଁ ଯେ ବାପା ମା ଯାହାର ନାହାନ୍ତି ସେ କାମ କରିପାରିବନି, ତା ଅର୍ଥ ସେୟା ନୁହେଁ।
ସାର୍, ଆଜିକା ଡେଟ୍ରେ ତ ତାଙ୍କ ବାପା ଆସି ଛିଡ଼ା ହଉନାହାନ୍ତି।
ଓକେ, ବାପା ମା ଯାହାର ନାହାନ୍ତି ସେ କାମ କରିପାରିବନି, ତା ଅର୍ଥ ସେୟା ନୁହେଁ।
ଦେଖନ୍ତୁ, ତାଙ୍କ ବାପା କୋଉଠି ଆସି ଷ୍ଟେଟମେଣ୍ଟ ଦଉନାହାନ୍ତି।
ସମୟ ହୋଇଛି ଗୋଟିଏ ବ୍ରେକ୍ ନେବା ପାଇଁ। ବ୍ରେକ୍ ପରେ ତୁରନ୍ତ ଫେରିବୁ। ଏ ସମଗ୍ର ମାମଲାରେ ମୁଁ କେବଳ ଏତିକି କୁହାଯାଇପାରେ ଯେ ବିନି ସାମଲଙ୍କର ଏଥିରେ କ'ଣ ରୋଲ୍ ଅଛି ସେଇଟା ଅଲଗା କଥା, କୋର୍ଟ କଚେରୀରେ ମାମଲା ପଡ଼ିବ। କିନ୍ତୁ ବଡ଼ କଥା ହେଉଛି ଯେ ଗୋଟିଏ ଝିଅ ଆମ ସାମାଜିକ ଜୀବନରେ ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ତା ବିରୁଦ୍ଧରେ ଥିବା ଯୌନ ଅପରାଧକୁ ପୋଲିସ ଆଗରେ, କୋର୍ଟ ଆଗରେ କହିପାରିବ କି?
ସାର୍, ଏଇଟା ଆଦୌ ଯୌନ ଅପରାଧ କେସ୍ ନୁହେଁ।
ଏଭଳି ଏକ ସାମାଜିକ ଜୀବନରେ ଆମେ ଅଛୁ କି? ଆମ ମହିଳାମାନେ ସେତିକି ଏମ୍ପାୱାର୍ଡ କି?
ସାର୍, ମୁଁ ଆଜି ତା ଜାଗାକୁ ଛିଡ଼ା ହେଇଯାଉଛି, ସେ ମୋ ଜାଗାକୁ ଛିଡ଼ା ହେଇଯାଉ।
ହଁ ହଁ,
ଆପଣ ବି ଆଜି ସେମ୍ ଇସ୍ୟୁଜ କହିବେ, କିନ୍ତୁ ମୁଁ ମାନେ ସେମ୍ ଫ୍ୟାକ୍ଟରଟା କହିବେ, କିନ୍ତୁ ମୁଁ ଏ ବିଷୟ ଜାଣି ନାହିଁ। ସେ ମିଛ
ଓକେ,
ମୁଁ କହୁଛି ମୁଁ
କହୁଛି,
ନା ନା ନା,
ଜଣେଇଛି ଆଜ୍ଞା ସାର୍।
ପଇସା ମ୍ୟାଟରଟାକୁ ସାର୍ ଏଥିରେ କନଭର୍ଟ କରୁଛି।
ମୁଁ ଗୋଟେ ସିମ୍ପଲ କଥା, ଠିକ ଅଛି, ଠିକ ଅଛି, ପଇସା
ଏଇଟା ହିଁ ଫାଇନାଲ ଷ୍ଟେଟମେଣ୍ଟ ମୋର।
ଓକେ, ଠିକ ଅଛି, ଠିକ ଅଛି।
ମ୍ୟାଟର ଯଦି କହୁଛନ୍ତି
ଆପଣ ହୁଏତ କେସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଶର୍ମିଷ୍ଠା ଆଉ କିଛି ଲୋକଙ୍କ ନାଁ, ବିନି ସାମଲଙ୍କ ନାଁକୁ ଦେଇଥାଇ ପାରନ୍ତି, କିନ୍ତୁ ଓଡ଼ିଆ ସୋସାଇଟିରେ, ଆମ ଫିଲ୍ମ ଦୁନିଆରେ ଏ କାଷ୍ଟିଂ କାଉଚ ଅଛି କି ନାହିଁ?
ସାର୍, ଆଉ ଗୋଟେ କଥା, ସେ 23 ତାରିଖରେ ସାର୍ ଶୁଣନ୍ତୁ,
ସିରିଏଲ ଦୁନିଆରେ ଝିଅମାନେ ଏଭଳି ଭାବରେ ଶୋଷିତ ହେଉଛନ୍ତି କି ନାହିଁ?
ସାର୍ ଶୁଣନ୍ତୁ, ମୁଁ କଣ କହୁଛି
ଯୌନ ଅପରାଧ ଝିଅମାନଙ୍କୁ ନେଇ ହେଉଛି କି ନାହିଁ?
ସାର୍ ଶୁଣନ୍ତୁ।
ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ଆଜ୍ଞା
ଏଥିରେ ବିନି ସାମଲ ଅଛନ୍ତି କି ନାହିଁ ତାହା ବଡ଼ ପ୍ରଶ୍ନ ନୁହେଁ, କାରଣ ବିନି ସାମଲ ହେଉଛନ୍ତି ଜଣେ ପ୍ରଡ୍ୟୁସର।
ଆଜ୍ଞା
ତାଙ୍କର ପଇସା ପତ୍ରର ଗଣ୍ଡଗୋଳ ଥାଇପାରେ, ତାଙ୍କର ଆଉ କିଛି ଇସ୍ୟୁ ଥାଇପାରେ, କିନ୍ତୁ ଆପଣଙ୍କ ବିରୁଦ୍ଧରେ ମ୍ୟାଡ଼ାମ ବିନି ସାମଲ କେବଳ ଗୋଟିଏ କଥା ହେବ ଯେ ଆପଣ ଆପଣଙ୍କ ଡିରେକ୍ଟରଙ୍କ ପ୍ରତି ଟିକେ କୋହଳ ମନୋଭାବ ପୋଷଣ କରିଛନ୍ତି, କାରଣ ସେ ଜଣେ ନାମୀ ଡିରେକ୍ଟର, ଆପଣଙ୍କ ୟୁନିଟ୍ ସଫର କରିପାରେ, ଏଭଳି ଏକ ଭାବନା ଆପଣଙ୍କ ଭିତରେ ଆସିଛି କି?
ଆଜ୍ଞା ଆଜ୍ଞା ସାର୍, ମୁଁ କେବେ କରିନି। ମୁଁ ଯଦି କରିଥାନ୍ତି ସାର୍, ମୁଁ ଯୋଉ ଦିନ ଶୁଣିବି ଯେ ସେ ଚଣ୍ଡୀ ପରିଜା କୋଉଠି ଟିକେ ଟଚ୍ କରିଛି, ଘୋଷାରିକି ତା ବେକକୁ ନେଇକି ଛାଡ଼ିଦେବି ବାହାରେ।
ହଁ,
ସାର୍, ପଚାରନ୍ତୁ, ମୋର ପ୍ରତ୍ୟେକ ୟୁନିଟ୍ରେ, ସିନ୍ଦୁର ବିନ୍ଦୁ ୟୁନିଟ୍ରେ କାହାର ଯଦି ବାହାର ଗାଡି ଆସିବ, ମୁଁ ଏଠି ପିଟିବି ତୁମକୁ ବୋଲି ଝିଅମାନଙ୍କୁ କୁହେ।
କରିଲେନି, ସେଇ କଥା କହିଲେନି। ତାହେଲେ ଯେତେବେଳେ ମୋ ଉପରକୁ ହାତ ଉଠାଗଲା, ଚଣ୍ଡୀ ପରିଜାଙ୍କ ଆସିଷ୍ଟାଣ୍ଟ କିଏ ହାତ ଉଠେଇଲା, ସେଠି କାହିଁ ମ୍ୟାଡାମ କୌଣସି ଆକ୍ସନ ନେଲେନି?
ଯଦି ମୁଁ ଏଇଟାକୁ ଆଲାଉ କରିପାରୁନି, ମୁଁ ୟୁନିଟ୍ ଭିତରେ କେମିତି ଏସବୁ ଆଲାଉ କରିବି?
କହିଲେ ମଜାକରେ ବାଡଉଛି, ତା ମାନେ ଏଟାକୁ ବି ମଜାକରେ ନେଇଥିବେ।
ତ ଆପଣ ବାଡ଼େଇଥିଲେ କ'ଣ ଏଇ କାରଣରୁ?
ସିଏ ବାଡେଇଥିଲେ ମତେ, ମୁଁ ବାଡେଇ ନଥିଲି। ଯୋଉ ଆସିଷ୍ଟାଣ୍ଟ ଜଣକ ମତେ ବାଡେଇଥିଲେ, ସେତେବେଳେ ମ୍ୟାଡାମ କଣ ଆକ୍ସନ
ହଁ
ନା, ତୁ ଯୋଉ ଗରିବ ଛୁଆଟାକୁ ବାଡେଇଲୁ ସେଟା ତୁ ଠିକ କରିଥିଲୁ କି?
ନେଲେ? କହିଲେ ମଜାକରେ, ମଜାକରେ। ଆପଣ
ତୁ ଗୋଟେ ଗରିବ ଛୁଆକୁ ବାଡେଇଲୁ, ଠିକ କରିଥିଲୁ, ସିଏ ତତେ ଥଟ୍ଟାରେ ଏମିତି ଟିକେ କରିଦେଲା, ସେଇଟା ଭୁଲ ହେଇଗଲା।
ଗରିବ ଛୁଆକୁ ବାଡେଇଲା ପରେ ଆପଣ ମତେ ସାହସ କେମିତି ଦେଲେ ସେଠି କାମ କରିବା ପାଇଁ? ଆପଣ କେମିତି କିଛି ଆକ୍ସନ ନେଲେନି? ଆପଣଙ୍କୁ ଏବେ ଦୁଃଖ ଲାଗୁଛି ଗୋଟେ ଗରିବ ପିଲାକୁ ମୁଁ ବାଡେଇ ଦେଲି?
ଥଟ୍ଟା ମଜା ହୁଏ ଆଜ୍ଞା ସୁଟିଂ ସେଟ୍ରେ।
ଗରିବ ପିଲାକୁ ବାଡେଇଲା ପରେ ଆପଣ କିଛି ଆକ୍ସନ ନେଇକି ଚୁପ୍ ବସିଲେ, ତାକୁ ବୁଝେଇଦେଲେ ସେ ବୁଝିଗଲା।
ଆଜ୍ଞା, ଟିକେ ଏ ଯୋଉ କାଷ୍ଟିଂ କାଉଚ କଥା କହୁଛନ୍ତି ଆପଣ, ଏ
ମତେ ଥରେ କହିଲେନି କିଛି ନାହିଁ।
ହଁ ହଁ,
କାଷ୍ଟିଂ କାଉଚ କ'ଣ? ପୁରା ଜଣେ ଧର୍ଷଣ କରିସାରିଲା ପରେ ତାକୁ କାଷ୍ଟିଂ କାଉଚ କୁହାହଉଛି?
ନାଇଁ, ମୁଁ ସାର୍ ସେଇଟା କହିବି ଆଜ୍ଞା ସାର୍।
ନାଇଁ, ଟିକେ ମୁଁ କହିସାରେ। ତାକୁ କୁହାଯାଉଛି ନା କାଷ୍ଟିଂ କାଉଚ ଆଉ କୋଉ ପାର୍ଟରେ ହାତ, ପ୍ରାଇଭେଟ ପାର୍ଟରେ ହାତ ମାରିଦେଲେ?
କାଷ୍ଟିଂ କାଉଚର ଏହା ଅର୍ଥ ଆମେ ବୁଝୁଛୁ,
ଆଜ୍ଞା,
ଆଜ୍ଞା,
ଯାହା ଶର୍ମିଷ୍ଠାଙ୍କର ଅଭିଯୋଗ ଆଉ ଅନ୍ୟମାନଙ୍କର ଅଭିଯୋଗକୁ ଭିତ୍ତି କରି, ଯେ ଆପଣଙ୍କୁ ରୋଲ କରିବାକୁ ହେଲେ, ଆପଣଙ୍କୁ ଫିଲ୍ମରେ ଚାନ୍ସ ପାଇବାକୁ ହେଲେ ଆପଣଙ୍କୁ ଶଯ୍ୟା ସଙ୍ଗିନୀ ବନିବାକୁ ପଡ଼ିବ।
ଆପଣଙ୍କର
ବାସ୍
ଆପଣଙ୍କୁ ଯଦି ଜଣେ ପୁରୁଷକୁ ସନ୍ତୁଷ୍ଟ କରିବେ, ଯୌନ ଲାଳିସାକୁ ସନ୍ତୁଷ୍ଟ କରିବେ, ତାହେଲେ ଆପଣ ସିରିଏଲ ବା ଫିଲ୍ମରେ ସୁଯୋଗ ପାଇବେ।
ସାର୍,
ଏ ହେଉଛି କାଷ୍ଟିଂ କାଉଚ।
ମୁଁ ଟିକେ କହିବି।
ହଁ
କାଷ୍ଟିଂ କାଉଚ ବୋଲିକି ଆମେ ଯାହା ଇଣ୍ଡଷ୍ଟ୍ରିରେ ବୁଝୁଛୁ, ଯେତେବେଳେ ନିଅନ୍ତି ଆର୍ଟିଷ୍ଟକୁ, ତା ପୂର୍ବରୁ ଗୁଡ଼ାଏ ଟର୍ମ କଣ୍ଡିସନ କୁହନ୍ତି ଯେ ତମେ ଯଦି ଆମର ଏଇଗୁଡ଼ାକ ମାନିବ, ତାହେଲେ ଆମେ ତମକୁ ଆର୍ଟିଷ୍ଟ କରିକି ନବୁ।
ହଁ,
ସେଇଟା ହେଉଛି ଆକ୍ଚୁଆଲି କାଷ୍ଟିଂ କାଉଚ।
ଓକେ, ସେ କଣ୍ଡିସନ ଗୁଡ଼ାକ ଏଇଆ।
କିନ୍ତୁ ଯୋଉଠି ବ୍ୟବହାରଟା ଖରାପ କଲା ଡିରେକ୍ଟର, ସେଇଟା ହେଉଛି ଅଶ୍ଳୀଳତା ପ୍ରଦର୍ଶନ କଲା।
ଆପଣ ଆଉ ମୁଁ ଏକା କଥା କହୁଛେ। ହଁ, ଯାହାକୁ ନେଇ ଆମେ ବିତର୍କ କରୁଛେ ଯେ ଏଇ 6 ଜଣ ବ୍ୟକ୍ତି ବିଭିନ୍ନ କ୍ଷେତ୍ରରେ ତାଙ୍କୁ ଯୌନ କାର୍ଯ୍ୟରେ ନିୟୋଜିତ କରିବା ପାଇଁ, ତାଙ୍କୁ ଶଯ୍ୟା ସଙ୍ଗିନୀ ବନେଇବା ପାଇଁ ଚେଷ୍ଟା କରିଛନ୍ତି କି ନାହିଁ?
ସାର୍, 6 ଜଣଙ୍କୁ ପ୍ଲିଜ କୁହନ୍ତୁନି। ସାର୍, 6 ଜଣଙ୍କୁ ଏଥିରେ ଇନକ୍ଲୁଡ କରନ୍ତୁନି ପ୍ଲିଜ।
ଓକେ, ହଁ
କାହିଁକି ନା ତାଙ୍କ ପାର୍ଟ ମୁଁ ଜାଣିନି, ମୁଁ ମୋ ପାର୍ଟ କହୁଛି।
ହଁ,
ମୁଁ ତିନି ଜଣଙ୍କ କଥା
ଆପଣ ସେମାନଙ୍କୁ ଚିହ୍ନିଛନ୍ତି କି ନାହିଁ?
ନାଇଁ,
ଆପଣ
କହୁଛି। ସେ
ଶୁଣନ୍ତୁ
ଟିକେ ଆଗରୁ କହିଲେ,
ସବୁବେଳେ ଷ୍ଟେଟମେଣ୍ଟକୁ ମିଶେଇକି 6 ଜଣ କୁହାହଉଛି, ମିଡିଆ ବି
ମ୍ୟାଡାମ, ଶୁଣନ୍ତୁ ଶୁଣନ୍ତୁ।
ଆପଣ ଟିକେ ଆଗରୁ କହିଲେ ଯେ ମୁଁ ସେମାନଙ୍କୁ ଜାଣିନି।
ମିଶେଇକି 6 ଜଣଙ୍କୁ କହୁଛି। ମୁଁ ନାହିଁ ସେଥିରେ,
ସାର୍,
ନାଇଁ, ଯଦି
ମୁଁ ସେ ତିନି ଜଣଙ୍କ ମ୍ୟାଟରରେ
ସାର୍,
ଶୁଣନ୍ତୁ, ଯଦି
ନାହିଁ।
ମ୍ୟାଡାମ ଶୁଣନ୍ତୁ, ସେ କହିଲେ ନା ନା
ସେଥିରେ ସେମାନେ ସମ୍ପୃକ୍ତ ତାଙ୍କୁ ଦଣ୍ଡବିଧାନ କରାଯାଉ।
ଆଜ୍ଞା ସାର୍, ତାଙ୍କୁ
ନା, ମ୍ୟାଡାମ କହିଲେ ଯେ
କିନ୍ତୁ ଇଏ ଭଉଣୀ ହଉ କି ଝିଅ ହଉ, ଇଏ ଝିଅଟିକି ମୁଁ କହିବି ଯେ ଏ ଜିନିଷ କରିକି ସମଗ୍ର କଳାକାର ଜାତିକି ଅପମାନିତ କରନ୍ତୁ ନାହିଁ।
ଘୋଷାରିକି ଜେଲକୁ ନିଅନ୍ତୁ, ଦିନେ ବି ଯେମିତି ସେମାନେ ସାହସ କରିବେନି ଝିଅମାନଙ୍କୁ ଟଚ୍ କରିବାକୁ। ଆଜି ଗୋଟିଏ ଇସ୍ୟୁଜ ମୋ 200 ପରିବାରକୁ ଧ୍ୱଂସ କରିଦବ।
ନା, କିଛି
ତାଙ୍କ ସ୍ୱାମୀ ମାନେ ତାଙ୍କୁ କଣ ଭାବିବେ, ତାଙ୍କ ବାପା ମା ମାନେ ତାଙ୍କୁ କଣ ଭାବିବେ, ସେ ସେଇଟା ବି ଟିକେ ଭାବିଲାନି।
ଆଜ୍ଞା ସାର୍, ତାହେଲେ କଣ ତାଙ୍କର 200 ପରିବାର ବନ୍ଦ ହେଇଯିବ ବୋଲି ମୋ ଇଜ୍ଜତଟାକୁ ମୁଁ ଦେଇ ଦେଇଥାନ୍ତି?
ନାଇଁ, ଯଦି ଶୁଣନ୍ତୁ, ଏଇସବୁ ଜିନିଷ
ତା ମାନେ ଏଇଆ ମୁଁ ଶୋଇ ପଡିଥାନ୍ତି ଯାଇକି ସାର୍?
ଟୋଟାଲି
ତାଙ୍କର 200
ଆପଣଙ୍କ ଇଣ୍ଡଷ୍ଟ୍ରିରେ ନାହିଁ।
ଇସ୍ୟୁଜ ନାହିଁ, ପଇସା ଇସ୍ୟୁଜଟାକୁ ଏଟାକୁ କନଭର୍ଟ କରି ଅନନେସେସାରୀ।
ଲୋକଙ୍କର ଘରେ ଚୁଲି ଜଳିବନି ବୋଲି ମୁଁ ମୋ ଇଜ୍ଜତଟାକୁ ଦେଇଥାନ୍ତି କହୁଛନ୍ତି?
ଯଦି ଆପଣଙ୍କ ଇଣ୍ଡଷ୍ଟ୍ରିର ଏତେ ଚିନ୍ତା, ପପୁ ପମ୍ପମ୍ କ'ଣ କରୁଥିଲା?
ସାର୍, ସିଏ ସାର୍ ଶୁଣନ୍ତୁ, ସବୁ ସେକ୍ସନ ସାର୍ ଶୁଣନ୍ତୁ, ମୁଁ ସେଗୁଡ଼ା ଜାଣିନି, ମୁଁ ତ ଭଗବାନ ନୁହେଁ, କିଏ ଭୁଲ କିଏ।
କ'ଣ ପାଇଁ ଫେରାର ହେଲା? କ'ଣ ପାଇଁ ତା ମତ ଆଣି ସାମ୍ନା ରଖିଲାନି? ମିଡିଆ ସାମ୍ନାରେ କାହିଁକି ତା କହିଲାନି କି ସେ ନିର୍ଦ୍ଦୋଷ ବୋଲି? ମିଡିଆ ଯଦି ବଦନାମ ହେଉଛି, ପପୁ ପମ୍ପମ୍ କ'ଣ କରୁଛି ତାର ମତେ ଜବାବ ଦିଅନ୍ତୁ ଆପଣ।
ସାର୍ ମୁଁ କହୁଛି, ସାର୍ ଶୁଣନ୍ତୁ,
ତାକୁ ବି କୁହନ୍ତୁ।
ସାର୍, ମୁଁ ନା ମୁଁ ଇଣ୍ଡଷ୍ଟ୍ରି କଥା କହୁନି, ମୁଁ କହୁଛି ମୋ ଇସ୍ୟୁଜ।
ଆପଣ ଏବେ କହିଲେ ଇଣ୍ଡଷ୍ଟ୍ରିର ଦୁହାଇ ଦଉଛନ୍ତି, ଆପଣ ଇଣ୍ଡଷ୍ଟ୍ରିକୁ ୱେପନ ବନଉଛନ୍ତି।
ନା, ମୋ ଇସ୍ୟୁଜ ମାନେ ମୋ ପାଖେ ଯୋଉମାନେ କାମ କରୁଛନ୍ତି ମୁଁ ସେଇମାନଙ୍କ କଥା କହୁଛି। ମୁଁ ଇଣ୍ଡଷ୍ଟ୍ରି ମାନେ ମୁଁ କହୁନି ମୋ ଇଣ୍ଡଷ୍ଟ୍ରି, ବାହାରର ଇଣ୍ଡଷ୍ଟ୍ରି।
ନା ନା ନା, ଶୁଣନ୍ତୁ, ଗୋଟେ ଘରେ ଯଦି ଗୋଟେ ପିଲା ଖରାପ ହେଇଗଲା, ତାହେଲେ ଘରଟା ବଦନାମ ହେଇଯିବ, ଘରଟା ତା ପଛରେ ଭାସିଯିବ। ସେଇଟା କଥା ଆପଣ କୁହନ୍ତୁନି। ପପୁ ପମ୍ପମ୍ ଯୋଉ କାମ କରିଛି, ଅନ୍ୟମାନେ ବି ସେଇ ଟାଇପର କାମ କରିଥାଇ ପାରନ୍ତି।
ହଁ, କରିଥାଇ ପାରନ୍ତି, ମୁଁ ମନା କରୁନି।
ତେଣୁକରି
ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ମୁଁ କଣ ସାର୍ ମୁଁ କହୁଛି ସାର୍, ମୁଁ ଗୋଟେ କଥା କହୁଛି ଶୁଣନ୍ତୁ।
ଆପଣ ସପୋର୍ଟ କରିପାରିବେନି। ଆପଣ ଆଜି ଗୋଟେ ଲେଡି ଏଗେନଷ୍ଟରେ ଠିଆ ହେଇଛନ୍ତି, ଗୋଟେ ପୁରୁଷ ଠିଆ ହେଇନି ତା ଏଗେନଷ୍ଟରେ।
ନାଇଁ ସାର୍ ଶୁଣନ୍ତୁ,
ଆପଣ ଗୋଟେ ସ୍ତ୍ରୀ ହେଇକି ଭାବିକି ଚିନ୍ତା କରି ଦେଖନ୍ତୁ, ଆପଣଙ୍କର ବି ଝିଅ ଥିବ, ଭଉଣୀ ଥିବ।
ମୁଁ ବି ଥିଲେ ସାର୍, ମୁଁ ବି ଯଦି ମୋ ଉପରେ ସତରେ ଅତ୍ୟାଚାର ହେଇଥାନ୍ତା ମୁଁ ସତରେ ଦେଇଥାନ୍ତି, କିନ୍ତୁ ମିଛରେ ନୁହେଁ।
ଆପଣ ଥରେ ଭାବି ଦେଖନ୍ତୁ ଇଏ କ'ଣ ପାଇଁ କହୁଛି, ଆର କେତେ ସର୍ତ୍ତ ଅଛି।
ମିଛରେ ଠିକ ଅଛି, ଯଦି 2 ଜଣ କରିଛନ୍ତି କି 3 ଜଣ କରିଛନ୍ତି, ସତରେ ଦେ,
କାହିଁକି ସେମାନେ ହାଇକୋର୍ଟର
ମୁଁ ଆନ୍ସର ଦଉଛି, ମୁଁ କହୁଛି ଯଦି
ମୁଁ ବି ତୋ ସାଙ୍ଗରେ ଛିଡା ହେବି।
ଦ୍ୱାରସ୍ଥ ହଉଛନ୍ତି? କ'ଣ ପାଇଁ
ମୁଁ ତାଙ୍କ ଭଉଣୀ
ଯଦି ସତରେ
ଏବେ କାହିଁ ହାଇକୋର୍ଟକୁ ଯାଇଛନ୍ତି ସିଏ?
ବୋଲି ଭାବୁଥିଲି ବୋଲି ମୁଁ ନିଜେ ସ୍ୱୀକାର କରୁଛି, ମୁଁ ନିଜେ ସ୍ୱୀକାର କରୁଛି, ମୁଁ ତାଙ୍କ ଭଉଣୀ ବୋଲି ମାନୁଥିଲି।
କରିଛନ୍ତି ମୁଁ ବି ତୋ ସାଙ୍ଗରେ ଛିଡା ହେବି, ମୁଁ ତା ସାଙ୍ଗରେ ଛିଡା ହେବି ଯଦି
ସିଏ ମତେ
ଦୀର୍ଘ
ସତରେ କିଏ ତାକୁ ଟଚ୍
ସ୍ୱୀକାର
ଗୋଟେ ଘଣ୍ଟା ହେଲାଣି
କରିଛନ୍ତି।
କରୁଛନ୍ତି ମୁଁ ମତେ ଝିଅ ବୋଲି ସିଏ
ଆପଣ ତାକୁ ଅପୋଜ କରି
କିନ୍ତୁ ସିଏ
ଭାବୁଥିଲେ,
ଆସୁଛନ୍ତି,
ମିଛରେ ମୋ ନାଁ ଜଏନ୍
ତାହେଲେ ମୁଁ
ତାହେଲେ ଆପଣ
କରିଛି
ଆଜି କାହିଁକି ମିଛ
ଲାଷ୍ଟ କେମିତି କଲେ?
ସାର୍, ସେ ମିଛରେ କାହିଁକି ମୋ ନାଁ ଜଏନ୍ କଲା?
କହିଲି? କାହିଁକି ମିଛ କହିଲି? ଏବେ କଥା ଉଠେଇ ଦଉଛନ୍ତି।
ଯେତେବେଳେ ଶର୍ମିଷ୍ଠା ମ୍ୟାଡ଼ାମ୍ ଆପଣଙ୍କୁ ମେସେଜ କଲେ,
ମତେ ହଁ କୁହନ୍ତୁ
ସେତେବେଳେ ଆପଣ ତାଙ୍କୁ ବାହାର କରିଥାନ୍ତେ ଯେ ମୁଁ ଏମିତି ବାରମ୍ବାର ମେସେଜ କରିଛି, ମୁଁ
ମତେ।
ବାସ୍ ବାସ୍ ବାସ୍,
ପାଇଲିନି, ତେଣୁ ତୁ ଆଉ କାମ କରନା ମୋ ଇଣ୍ଡଷ୍ଟ୍ରିରେ।
ନା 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 ସାର୍, କଣ ମେସେଜଟା କରିଥିଲେ କୁହନ୍ତୁ ତ?
ଯେତେବେଳେ ସେ ପରା ଆପଣଙ୍କୁ ମେସେଜ କରିଥିଲେ ଯେ ମୋତେ ଏମିତି ଖରାପ ବ୍ୟବହାର କରାହେଉଛି ବୋଲି, ମିସବିହେଭ୍ କରାହେଉଛି।
କଣଟା କରିଥିଲେ? ଖରାପ ବ୍ୟବହାର ଦେଖଉନି, ସେ କହୁଛି ଦେଖାଅ ବୋଲିକି,
ହଁ,
ଦେଖଉଛି ପରା, ଆଉ କେମିତି
ଦେଖଉନି ନା ଏପର୍ଯ୍ୟନ୍ତ?
କିଏ ସେ ମ୍ୟାଡ଼ାମ୍ ବାହାର କରିଦିଅ ମ୍ୟାଡ଼ାମ୍, ମ୍ୟାଡ଼ାମ୍।
ଦେଖେଇବି ଆଜ୍ଞା? ଦେଖଉଛି ପା, ଦେଖଉଛି ପା, ଦେଖଉଛି ତ, ଦେଖନ୍ତୁ।
ଦେଖାଅ
ତେଣୁ ଆପଣ ସେତେବେଳେ ତାଙ୍କୁ ବାହାର କରିଦେଇ ପାରିଥାନ୍ତେ।
ଓକେ, କ'ଣ ଅଛି ସେ ମେସେଜରେ?
ସାର୍, ପଢନ୍ତୁ ଆପଣ ଟିକେ।
ହଁ
I am really frustrated. ଆପଣ କିଛି କରନ୍ତୁ, ଆପଣ ୟାର କିଛି ଗୋଟେ ସମାଧାନ କଲେ ଯାଇ ମୁଁ ଯିବି।
ହଁ, ସେଇଟା ଲେଖା
ହଁ,
କାହିଁକି କହିଲି?
ହେଇଛି କି ନାଇଁ ସାର୍?
ସମାଧାନ କରିଥିଲେ କି?
ଦିଅନ୍ତୁ ପଢନ୍ତୁ ସାର୍, ସେଇଟା
ତାପରେ ବି
ଓକେ,
ପଢନ୍ତୁ।
କରିଥିଲେ କି?
ହଁ। ବିନି ମ୍ୟାଡାମ, ଅଭିଯୋଗ ହେଉଛି ଡେ ବାଇ ଡେ ଟେକ୍ନିସିଆନ ମାନଙ୍କର ବିହେଭିୟର ଖରାପ ହେଇଯାଉଛି।
ବିହେଭିୟର ଖରାପ ହବାକୁ ଲାଗିଲାଣି,
ଓକେ, ବିହେଭିୟରଟା ଖରାପ ହେଉଛି ମାନେ କୋଉ ସେନ୍ସରେ କୁହାଯାଉଛି ଆପଣ ବୁଝନ୍ତୁ। ତାପରେ କୁହାଯାଇଛି I am really frustrated, please ଆପଣ କିଛି କରନ୍ତୁ, ଆପଣ ୟାର କିଛି ଗୋଟେ ସମାଧାନ କଲେ
ମତେ ଯଦି
କରନ୍ତୁ।
ଯାଇ ମୁଁ ଯିବି।
ତାପରେ 10ଟାରୁ 4ଟା ସାର୍, ସେଇଟା ନା
ସେଇଟା ତ ଅଲଗା ଦିନରେ,
ଓକେ,
ସାର୍, ସେଇ ନା
ସେଇଟା ତ ଅଲଗା ଇସ୍ୟୁ।
ଏ ଯୋଉ ବିହେଭିୟର ଖରାପ ହେଉଛି, ନୋ
ନା ସାର୍, ଆପଣ ମଝିରେ ସେ ଲେଖିଛି
ଏତକର ଆନ୍ସର ଦିଅନ୍ତୁ, ତାପରେ ଆପଣ
ନୋ ନୋ, କୋଉ ଜାଗା ଲେଖା ହେଇଛି?
ଡେ ବାଇ ଡେ ଟେକ୍ନିସିଆନଙ୍କ ବିହେଭିୟର ଖରାପ ହବାକୁ ଲାଗିଲାଣି,
ଟାଇମିଂକୁ ଯିବେ।
ହଁ,
10ଟାରୁ ନେଇ 4ଟା ଯାଏଁ ବସଉଛନ୍ତି।
ନା ନା, ସେ କଥା ଲେଖାଯାଏନି।
ତାପରେ
ମ୍ୟାଡାମ ବିନି ସାମଲ,
ମୁଁ ଲୁଚି ନଥିଲି, ସିଏ ଲୁଚୁଥିଲେ,
ଆଜ୍ଞା
ଆପଣ ପୁରା ନିଶ୍ଚିତ କି ଆପଣଙ୍କ ସିରିଏଲ ଦୁନିଆରେ କାଷ୍ଟିଂ କାଉଚ ନାହିଁ?
ସାର୍ ଶୁଣନ୍ତୁ,
ଆପଣଙ୍କ ଡିରେକ୍ଟର ମାନେ ଏଭଳି କାମ କରିନାହାନ୍ତି, ଆପଣଙ୍କ ଟେକ୍ନିସିଆନ ମାନେ ଏଭଳି କାମ କରନ୍ତି ନାହିଁ, ଏ ପୁରା ଗ୍ୟାରେଣ୍ଟିର ସହିତ ଆପଣ କହିପାରିବେ?
ମୁଁ ସାର୍ ଗୋଟେ ମୁଁ ସାର୍ ଶୁଣନ୍ତୁ, ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ମୋ ପାଖରେ କୌଣସି ପ୍ରକାର କମ୍ପ୍ଲେନ ପହଞ୍ଚିନି କି ମୋ କାନରେ କିଛି ପଡ଼ିନି, ମୋ ୟୁନିଟ୍ ଶୁଦ୍ଧ।
କିନ୍ତୁ ପ୍ରମାଣ ଅଛି ଯେ ମୁଁ ଆପଣଙ୍କୁ କମ୍ପ୍ଲେନ୍।
ଆଉ ଗୋଟିଏ କଥା କହୁଛି,
ହଁ
ଆକ୍ସନ ନେବେ?
ହଁ ନେବି, 100% ନେବି।
ନିଅନ୍ତୁ ନିଅନ୍ତୁ।
ଯଦି ସେ ମତେ କମ୍ପ୍ଲେନ ଦଉଛି ଆଉ ସେଟା ସତ ହେଇଥିବ।
ହଁ,
ମୁଁ ଆଙ୍କ ସାଙ୍ଗରେ 24 ଦିନ କାମ କରିଛି, ଶର୍ମିଷ୍ଠାଙ୍କ ସାଙ୍ଗରେ।
କାହା ସହିତ? ଶର୍ମିଷ୍ଠାଙ୍କ ସହିତ। ଓକେ,
ମୁଁ ଆସିଷ୍ଟାଣ୍ଟ ଡାଇରେକ୍ଟର ବଧୁର। ତ ସିଏ ଯେଉଁ କଥାଟା କହିଲେ ଯେ କି ଚଣ୍ଡୀ ଭାଇ ତାଙ୍କର ପର୍ସନାଲ ଲାଇଫରେ ଯେଉଁ ଫୋନ୍ ଇଏରେ ଯେଉଁ ପଶୁଛନ୍ତି, ସେଇଟା ଆକ୍ଚୁଆଲି ପର୍ସନାଲ ଲାଇଫରେ ପଶୁନାହାନ୍ତି।
ହଁ ହଁ
ଆମେ ଯାଉ ତାଙ୍କୁ ଡାକିବା ପାଇଁ, ମ୍ୟାଡ଼ାମ୍ ଆସନ୍ତୁ, ସର୍ଟ ରେଡ଼ି।
ହଁ,
ତ ଏମିତିଆ ସିନିୟର ଆର୍ଟିଷ୍ଟ ସବୁ 7 8ଟା ଗ୍ରୁପ୍ ସିନ୍ ଥିବ, ମାଷ୍ଟର ସର୍ଟ ଥିବ, ଠିଆ ହେଇଥିବେ, କିନ୍ତୁ ଇଏ ଆସିବେନି। ତ ଅବଭିୟସଲି ଗୋଟେ ଡାଇରେକ୍ଟର ଯାଇକି ତାଙ୍କୁ କହିବ, ତୁ କାହିଁକି ଆସୁନୁ?
ଡାଇରେକ୍ଟର କ'ଣ ଶାଢ଼ୀ ଟାଣି ଦେବେ ଯାଇକିରି? ସେଇଠି ତ ଅଭିଯୋଗ ସେଇଠି ଅଛି।
ଶାଢ଼ୀ ଟାଣ ନାଇଁ, ଡାଇରେକ୍ଟର ଯେଉଁ ଶାଢ଼ୀ ଟାଣିବା କଥା କୋଉ
ହଁ ହଁ
ସାର୍, କାଲି ଆପଣଙ୍କୁ ବି ସେ କମ୍ପ୍ଲେନ ଦେଇ ଦେଇପାରେ ଯେ ମୋ ଶାଢ଼ୀ ଟାଣିଛନ୍ତି, ଆପଣ କଣ କରିବେ?
ଜାଗାରେ କେମିତି କୋଉଠି, ଶୁଣନ୍ତୁ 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 ଶୁଣନ୍ତୁ, ଯଦି ଡାଇରେକ୍ଟର ଶାଢ଼ୀ ଟାଣିଛନ୍ତି କି ହାତ ମାରିଛନ୍ତି କି ଯାହା ବି କରିଛନ୍ତି ଯୋଉଠି, ସେଟା ଏକଲାରେ ନିଶ୍ଚୟ କରିଥିବେ କି କାହା ଆଗରେ କରିଥିବେ, ସେ ଅନ୍ୟ କଥା।
ହଁ ହଁ,
କାହା ଆଗରେ କେମିତି କରିବେ ଆଜ୍ଞା?
ହଁ, ନା, ଯଦି ଏକଲାରେ କରିଛନ୍ତି ତ ସାଙ୍ଗେ ସାଙ୍ଗେ ତାଙ୍କୁ ଫିଲ୍ ହେଇଛି। ସେ ତ ଆଟଲିଷ୍ଟ ଗୋଟେ ଲେଡି ହେଇକି ଏତେ ଜଣ ଲେଡି ଆର୍ଟିଷ୍ଟ ଅଛନ୍ତି, ଏତେ ଜଣ ଇଏ ଅଛନ୍ତି, କାହାକୁ
କାହାକୁ ଗୋଟେ କହେଇ ପାରିଥାନ୍ତେ?
ଆଜ୍ଞା, ମୁଁ ଯାହା ସହିତ
ନିଶ୍ଚୟ ଗୋଟେ କହିବା କଥା
ହଁ,
କ୍ଲୋଜ ମୁଁ ତାଙ୍କୁ ତ ଜଣେଇବି ନା। ମୁଁ
100%
କାହାକୁ ଜଣେଇଲାନି?
କାହାକୁ ଆପଣ ଜଣାଇଥିଲେ ଶର୍ମିଷ୍ଠା?
ସାର୍,
ଜଣେଇଛି ମୋ
ପ୍ରଡ୍ୟୁସରକୁ
ପ୍ରଥମ କଥା କାହାକୁ
ଲେଡି ହିସାବରେ
6 ମାସ ପରେ
ନିଶ୍ଚୟ କରିବା କଥା।
ମୁଁ।
ଚିଠି ଲେଖିକି ଦେଲା, ପ୍ରଡ୍ୟୁସରକୁ 6 ମାସ ପରେ ଚିଠି ଲେଖିଲା।
ଆଜ୍ଞା ଶୁଣନ୍ତୁ,
ସାର୍, ସେତେବେଳେ ମନେ ପଇଲାନି। ଚଣ୍ଡୀ ଭାଇ ହାତ ମାରିଛନ୍ତି, ପ୍ରୁଫ୍ ଅଛି, ପ୍ରୁଫ୍ ଦରକାର, ପ୍ରୁଫ୍
ସିସିଟିଭି କ୍ୟାମେରା ଲଗେଇଥିଲେ। ଆପଣଙ୍କ ପାଖରେ ପ୍ରୁଫ ଅଛି?
ପ୍ରୁଫ ନଥାଇକି ଖାଲି ଗପ
ପରେ କଥା ହବ,
ଆପଣଙ୍କ ସ୍ପଟ ପିଲାକୁ ମୁଁ ବାଡେଇଥିଲି
ଗପୁଛି, ଗପ ଏଟା
ପ୍ରୁଫ୍ ପରେ।
ବୋଲି ପ୍ରୁଫ ଅଛି?
ଗପୁଛି, ଖାଲି ଗପୁଛି।
ଓକେ
ଆପଣଙ୍କ ସ୍ପଟ ପିଲାକୁ ମୁଁ ବାଡେଇଥିଲି ବୋଲି ପ୍ରୁଫ ଅଛି?
ଓକେ, ମୋର ଲାଷ୍ଟ କ୍ୱେଶ୍ଚିନ୍ ବିନି ମ୍ୟାଡାମକୁ ଆଉ ମୋର ଲାଷ୍ଟ କ୍ୱେଶ୍ଚିନ୍ ଶର୍ମିଷ୍ଠାଙ୍କୁ।
ଆଜ୍ଞା,
ବିନି ମ୍ୟାଡାମ, ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଏ ଯୋଉ ବାପି ଜେନା, ସୁବ୍ରତ ନାୟକ, ତାପସ ସରଗରିଆ, ଅନ୍ୟମାନେ ଯେଉଁମାନେ, ଚଣ୍ଡୀ ପରିଜା ଆପଣଙ୍କର ଡିରେକ୍ଟର, ଏ ସମସ୍ତଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି ଏବଂ ଶର୍ମିଷ୍ଠା ଏସବୁ ଅଭିଯୋଗ ଆଣିଛନ୍ତି, ଏ ଆପଣଙ୍କ ସିରିଏଲ ଦୁନିଆର, ଚଳଚ୍ଚିତ୍ର ଦୁନିଆର ଅନ୍ଧାରୀ ଦିଗକୁ ସୂଚନା ଦେଉଛି କି ନାହିଁ?
ଆଜ୍ଞା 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 ଆଜ୍ଞା
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଗୋଟିଏ ଝିଅ ଗାଁ ଗହଳିରୁ ଆସୁଛି, ଯେତେବେଳେ ସଂଘର୍ଷ କରୁଛି, ସିରିଏଲରେ ଏବଂ ଚଳଚ୍ଚିତ୍ରରେ ରୋଲ୍ ପାଇବା ପାଇଁ ଆପଣମାନଙ୍କ ପାଖକୁ ଯାଉଛି, ଆପଣଙ୍କ କଥା ଅଲଗା ହେଇପାରେ, କାରଣ ଆପଣ ଜଣେ ମହିଳା।
ସାର୍, ଆଜ୍ଞା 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 ଆଜ୍ଞା
ତ ଏ କ୍ଷେତ୍ରରେ ପୁରୁଷମାନେ, ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ତାର ଫାଇଦା ନେଉଛନ୍ତି କି ନାହିଁ? ଆପଣ ଏତେ ଦିନ ଏ ଲାଇନରେ ରହିଲେଣି, ଆପଣଙ୍କ ପାଖକୁ ଏ ସମ୍ପର୍କୀୟ ଅଭିଯୋଗ ଆସିଛି କି ନାହିଁ କେବେ?
ଆଜ୍ଞା। ମୁଁ କହିବି ସାର୍, ଶୁଣନ୍ତୁ ସାର୍, ଶୁଣନ୍ତୁ, ମୋ ଅଭିଯୋଗ କାହିଁ ଆସିବ? ମୋର ତ କାହା ସାଙ୍ଗରେ କିଛି ନଥାଏ, ମୁଁ ମୋର ଏକା ଏକା ଥାଏ।
ହଁ
ମୋର କାହା ସାଙ୍ଗରେ କୌଣସି ପ୍ରଡ୍ୟୁସର ପୁଅ ପିଲା ତାଙ୍କର ସବୁ ଅଲଗା ଗୋଷ୍ଠୀ, ମୁଁ ଏକା ଝିଅ ବୋଲି ମୁଁ କାହା ସାଙ୍ଗେ ପ୍ରାୟ ମିଶେ ନା।
ହଁ,
ମୋର 2 3ଟା ୟୁନିଟ୍ ଥାଏ, ମୁଁ ମୋର ନେଇକିରି ଚାଲେ।
ଓକେ,
ମୋର କହିବା କଥା ସାର୍, ମୁଁ ଭଗବାନ ନୁହେଁ କି ମୋର ଭଗବାନଙ୍କର ଆଖି ନାହିଁ ଯେ ମୁଁ ସବୁ କିଛି ଜାଣିକି ଦେଖିପାରିବି, କିମ୍ବା ମୁଁ ଜଜ୍ ବି ନୁହେଁ ଯେ ଜଜମେଣ୍ଟ ଦେଇଦେବି ସତ କୋଉଟା ମିଛ କୋଉଟା।
ହଁ
ଯୋଉଟା ଯାହା ସାଙ୍ଗେ ଘଟୁଛି ସିଏ ଜାଣିଥିବ। ଯଦି ସତରେ ତାକୁ କରିଥିବେ ସେମାନେ, ତାହେଲେ ସେଟା ବହୁତ ଖରାପ କରିଛନ୍ତି, ଭଗବାନ ସେମାନଙ୍କୁ ଦଣ୍ଡ ନିଶ୍ଚୟ ଦବ, ଆଉ ସେ ଜେଲ ବି ଯାଆନ୍ତୁ।
ହୁଁ ହଁ
ଆଉ ଯଦି ମିଛରେ କରିଛନ୍ତି ତାହେଲେ ଇଏ ଭୁଲ କହୁଛି, କାହିଁକିନା ମୋ ଇସ୍ୟୁସଟାକୁ ମୁଁ ଜାଣିନି।
ହଁ, ତ ଆପଣଙ୍କର ହୃଦବୋଧ କ'ଣ ହଉଛି ଯେ ପ୍ରକୃତରେ ଏସବୁ ବ୍ୟକ୍ତିମାନେ ସମ୍ପୃକ୍ତ କି ନୁହଁ?
ମୁଁ ସାର୍ ଶୁଣନ୍ତୁ, ମୁଁ କେମିତି ଫିଲ୍ କରିବି? ମୁଁ ଆପଣ ନିଜେ କହୁଛନ୍ତି ଯେ ଆପଣଙ୍କର ସେଟା ହଉନଥିବ, ତ ମୁଁ କେମିତି ସେଟାକୁ ଫିଲ୍ କରିବି?
ହଁ,
ମେ ବି ହଉଥାଇପାରେ, ମେ not ବି ହେ,
ତେଣୁ ଆପଣ କହୁଛନ୍ତି 200ରୁ 300 ଲୋକ ଆପଣଙ୍କ ପାଖରେ କାମ କରୁଛନ୍ତି, 25 ବର୍ଷ 23 ବର୍ଷର ଝିଅମାନେ ଆପଣଙ୍କ ପାଖକୁ ଆସୁଥିବେ, ସେମାନେ ଆପଣଙ୍କ ପାଖକୁ କେବେ କମ୍ପ୍ଲେନ୍ ଆସିନି?
କିନ୍ତୁ ମୋ ପାଖକୁ ସାର୍ କେବେ କମ୍ପ୍ଲେନ୍ ଆସିନି। ବିଶ୍ୱାସ କରନ୍ତୁ, ଗୋଟେ ଥର ବି କମ୍ପ୍ଲେନ୍ ଆସିନି ଯେ ମୋ ଡିରେକ୍ଟର କିଏ ଗୋଟେ ଅସଦ୍ ବ୍ୟବହାର କରିଛି।
ତାମାନେ ସାର୍ କ'ଣ 5 ଜଣ କମ୍ପ୍ଲେନ୍ କରିସାରିଥିଲେ ପରେ ଯାଇ ମୁଁ କମ୍ପ୍ଲେନ୍ କରିଥାନ୍ତି?
ଓକେ, ଆପଣଙ୍କ ପାଖକୁ କେବେ କମ୍ପ୍ଲେନ୍ ଆସିନି। ତ ମୁଁ ଶର୍ମିଷ୍ଠା ଆପଣଙ୍କୁ କ୍ୱେଶ୍ଚିନ୍ କରିବା ପାଇଁ ଚାହିଁବି ଯେ ଏତେ 6 ଜଣରୁ 7 ଜଣ 6 ଜଣ ବ୍ୟକ୍ତି ଆପଣଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଫିଲ୍ମ ଇଣ୍ଡଷ୍ଟ୍ରିରେ ଶହ ଶହ କଳାକାର ଅଛନ୍ତି, ଏ ସବୁ ଅଭିଯୋଗ କେବଳ 6 ଜଣ ବ୍ୟକ୍ତି ଆପଣଙ୍କୁ କାହିଁକି ଟାର୍ଗେଟ କଲେ?
ଆଜ୍ଞା ଆଜ୍ଞା, 6 ଜଣ। ଆଜ୍ଞା
ଏତେ ସୁନ୍ଦରୀ ଝିଅ ଅଛନ୍ତି, ଅଭିନେତ୍ରୀ ଅଛନ୍ତି, ଏ ସବୁ ଘଟଣା ବର୍ଷ ବର୍ଷ ଧରି କେବଳ ଆପଣଙ୍କ କ୍ଷେତ୍ରରେ କାହିଁକି
ଆଜ୍ଞା ଆଜ୍ଞା
ମାନେ ଏମାନଙ୍କୁ
ଘଟିଲା?
ଆଜ୍ଞା, ମୁଁ କହୁଛି ସାର୍,
ରେପୁଟେସନ ଦବୁ, ତାପରେ ଏମାନେ ଆମ ନାଁକୁ ବଦନାମ
Okay
ଯଦି
କରିବେ।
okay okay, question
ଆଙ୍କୁ ଆମେ ପବ୍ଲିକକୁ
ରୁହନ୍ତୁ ମ୍ୟାଡ଼ାମ,
madam, madam
ଚିହ୍ନେଇବୁ, ଏମାନେ
ମ୍ୟାଡ଼ାମ ରୁହନ୍ତୁ
Bini madam,
ବଦନାମ କରିବେ।
ରୁହନ୍ତୁ। ଯଦି 6 6 ଜଣ ଯାକ, 6 ଜଣ ତ ଏମିତି ନୁହଁ କି 600 ଜଣ, ଆଉ ବି ମୁଁ କାମ କରିଛି, ମୁଁ ଚାରି ଚାରିଟା ଫିଲ୍ମରେ ବି କାମ କରିଛି, ଆଡ୍ ସୁଟ୍ ଦୁଇ ଦୁଇଟା କରିଛି, କାହିଁ କୋଉଠି ତ ମୋତେ ସେମାନଙ୍କ ନାଁରେ ମୁଁ ଆଲିଗେସନ୍ ଆଣିନି, ସେମାନେ ତ ମୋତେ କିଛି ମିସବିହେଭ୍ କରିନାହାନ୍ତି
okay question. ହଁ
ତମ ମାଇଣ୍ଡ ମ୍ୟାଚ୍ କରିଯାଉଥିବ ସେମାନଙ୍କ ସାଙ୍ଗରେ।
ଆଜ୍ଞା। ଯିଏ କରିଛି ତ ସିଏ କରିଛି।
ତମେ ବି ତ ବୁଲ ନା ସମସ୍ତଙ୍କ ସାଙ୍ଗରେ।
ଆପଣ ଯଦି ପୁରା କହୁଛନ୍ତି ଇଣ୍ଡଷ୍ଟ୍ରିରେ ଏତେ ସାରା ଲୋକ, ଆଜ୍ଞା ଏତେ ସାରା ଲୋକ ଭିତରେ 6ଟା ଲୋକ ବହୁତ ନୁହଁ, 6ଟା ଲୋକ ବହୁତ ନୁହଁ, ମୁଁ 600 ଲୋକଙ୍କ ନାଁରେ ଆଣିନି।
ତମେ ତ ଯୋଉମାନଙ୍କ ନାଁରେ କମ୍ପ୍ଲେନ ଦେଇଛ ସେଇମାନଙ୍କ ସାଙ୍ଗରେ ବୁଲ, ବୁଲ ତମେ ସେଇମାନଙ୍କ ସାଙ୍ଗରେ।
କ'ଣ
ମ୍ୟାଡ଼ାମ କହୁଛନ୍ତି ଯେ ଆପଣ ଯେଉଁମାନଙ୍କ ନାଁରେ ଅଭିଯୋଗ ଦେଇଛନ୍ତି ସେମାନଙ୍କ ସହିତ ଆପଣଙ୍କର ଭଲ ସମ୍ପର୍କ ଅଛି ଆପଣ।
ଭଲ ସମ୍ପର୍କ ଅଛି ତ ତାଙ୍କ ସହିତ ମୋର ଗୋଟେ ଫଟୋ କାଢିକି ଦେଖାନ୍ତୁ। ଆପଣଙ୍କ ସହିତ ଯଦି ଭଲ ସମ୍ପର୍କ ଥିଲା, ଆପଣଙ୍କ ସହିତ ମୋର ଗୋଟେ ଫଟୋ ଅଛି।
ତମେ ଆଜି ପ୍ରମାଣ ମାଗୁଛ, କିନ୍ତୁ ମୁଁ ପ୍ରମାଣ ମାଗିଲେ ତମେ ଦେଇପାରୁନ।
6 6 ଜଣଙ୍କ ସହିତ ମୁଁ କାମ ଛାଡ଼ିଛି, ସେ 6 ଜଣଙ୍କର କୌଣସି କାମ କରିନି ନା ମ୍ୟାଡାମଙ୍କର କାମ ଯେତେବେଳେ ଜାଣିଲି ଛାଡ଼ିଲି, ଆଉ ସୁବ୍ରତ ନାୟକଙ୍କ କାମ ଯେତେବେଳେ ଜାଣିଲି ଛାଡ଼ିଲି, ସମସ୍ତଙ୍କ ଆଉ ବାକି 4 ଜଣଙ୍କ ସହିତ ମୁଁ କାମ ହିଁ କରିନି ଆଜ୍ଞା।
ସାର୍ ସବୁଠି ମୁଁ ଦେଖିଛି ସେ ସେଇ ବାପି ଜେନା ସାଙ୍ଗରେ କଥା ହଉଥିବ, ବୁଲୁଥିବ, ସେ ସୁବ୍ରତ ସାଙ୍ଗରେ କଥା ହଉଥିବ, ମ୍ୟାକ୍ସିମମ୍ ଜାଗାରେ ମୁଁ ଦେଖିଛି।
ଯଦି ଭଲ ସମ୍ପର୍କ ଥିଲେ ମୁଁ ତାଙ୍କ ସହିତ କାମ କରିନଥାନ୍ତି?
ଓକେ, ମ୍ୟାଡ଼ାମ କହୁଛନ୍ତି ଯେଉଁମାନଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣିଛନ୍ତି, ଯେଉଁମାନଙ୍କ
ତା ଗାଡ଼ିରେ ଯାଏ,
କାହା ଗାଡ଼ିରେ ଯାଏ, କାହା ଗାଡ଼ିରେ ଯାଏ କୁହନ୍ତୁ ମ୍ୟାଡାମ? ଆପଣଙ୍କ ଗାଡ଼ିରେ ଯାଇଛି?
ମତେ ହଜାର ଲୋକ କମ୍ପ୍ଲେନ ଦେଇଛନ୍ତି ସାର୍ ଆ ବିଷୟରେ କହିଛନ୍ତି।
ଆପଣ କି କଥା, ଆପଣ ଦେଖିନାହାନ୍ତି ହଜାର ଲୋକ କହିଥିଲେ।
ଆପଣ ଯୋଉ କହିଲେ ଶୁଣୁଛନ୍ତି, ମୁଁ ଜାଣିଛି।
ମୁଁ ଯାଏ କାହା ଗାଡ଼ିରେ, ମୋ ଘର ଲୋକ, ମୋ ସାଙ୍ଗ କାହା ଗାଡ଼ି, ସେ 6 ଜଣଙ୍କ ଭିତରୁ କାହା ଗାଡ଼ିରେ ମୁଁ ଆଜି ଯାଏ ବସିଛି ଆପଣ ଦେଖିଛନ୍ତି କୁହନ୍ତୁ?
ଯଦି ଇଏ ଭଲ ଲୋକ ତାହେଲେ ତାଙ୍କ ସାଙ୍ଗେ ଯାଉଛି କାହିଁକି? ଇଏ ଯଦି ଭଲ ଲୋକ ତାଙ୍କ ସାଙ୍ଗେ ଯାଉଛି କଣ ପାଇଁ?
6 ଜଣ ଆପଣଙ୍କ ଗାଡ଼ିରେ କେବେ ବସିଛି? ଆପଣଙ୍କ ସ୍ୱାମୀଙ୍କ ଗାଡ଼ିରେ ବସିଛି?
ନା ନା ନା, ଏ 6 ଜଣ ଯେଉଁମାନଙ୍କ ବିରୁଦ୍ଧରେ ଆପଣ ଅଭିଯୋଗ ଆଣିଛନ୍ତି ସେମାନଙ୍କ ସହିତ ଆପଣଙ୍କର କୌଣସି ସମୟରେ ଭଲ ସମ୍ପର୍କ ଥିଲା କି, ଏବଂ ଏ ସମ୍ପର୍କରେ କିଛି
ଆଜ୍ଞା ଆଜ୍ଞା,
ସମସ୍ତଙ୍କ ସାଙ୍ଗେ ମିଶିବ, ହସିବ, ବୁଲିବ,
ସମସ୍ୟା ସୃଷ୍ଟି ହେବାରୁ ଆପଣ ଅଭିଯୋଗ ଆଣିଛନ୍ତି?
ସମ୍ପର୍କ ଯେତେବେଳେ ଖରାପ ହେଇଛି, ସମ୍ପର୍କ ଖରାପ ହେଇଛି ଏଇ କାରଣ ଯୋଗୁଁ ମୁଁ କାମ ଛାଡ଼ିଛି।
ସବୁ କରିବ। ବି କରେ ତାଙ୍କ ସାଙ୍ଗରେ ବସିକି, ବି କରେ ସାର୍ ତାଙ୍କ ସାଙ୍ଗେ ବସିକି ସବୁ କରେ, କିନ୍ତୁ ଆଜି ତାଙ୍କ ନାଁରେ କମ୍ପ୍ଲେନ ଆଣୁଛି।
ମୁଁ କଲେ ପ୍ରମାଣ ଦିଅନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ କେବେ ପିଏନି, ଏ ପ୍ରମାଣ ଯଦି ଆପଣ ଦେଇଦେବେ, ମୁଁ ପିଏ ବୋଲି କୋଉଠି ବି ପ୍ରମାଣ ଦେଇଦେବେ, ମୁଁ ନାକର କରିଦେବି। ଏଇଠି କହୁଛି, ମୁଁ ପିଏନି, ମୁଁ ପିଏ ନାହିଁ, ମୁଁ ପିଏ।
ତୁ ସବୁ କରୁ, ସବୁ କରୁ।
ଚାଲନ୍ତୁ ଡକ୍ଟର ପାଖକୁ, ଡକ୍ଟର କହିବ।
ତୁ କାଇଁ କାଟିଛୁ ହାତ? ଏତେ ଥର କାଟିଛୁ କାହିଁକି?
ମୋ ହାତରେ କଟା ଦାଗ ଦେଖନ୍ତୁ, ମୋ ହାତରେ କଟା ଦାଗ ଦେଖନ୍ତୁ, ଆପଣ ସମସ୍ତେ ଦେଖନ୍ତୁ, ମୋ ହାତରେ କଟା ଦାଗ କାହିଁ?
କାଇଁ କାଟିଛୁ? କାଇଁ ଦେଖିଛୁ? କଣ ପାଇଁ ସୁଇସାଇଡ କରିଛୁ? କଣ ପାଇଁ ଏତେ ଫ୍ରଷ୍ଟ୍ରେସନ?
ଦେଖନ୍ତୁ ଦେଖନ୍ତୁ, ମୋ ହାତରେ କଟା ଦାଗ କାହିଁ?
ସାଡିଷ୍ଟିକ ଲୋକ ତୁ, ସାଡିଷ୍ଟିକ ଲୋକ।
ମୁଁ ପିଏ, ମୁଁ ଯେତେବେଳେ ଖରାପ ଝିଅ, ମୋ ଚରିତ୍ର ଉପରେ ଆଙ୍ଗୁଠି ଉଠେଇବ ଆପଣ କିଏ?
ଜୀବନରେ ସାଡିଷ୍ଟିକ ହେଇକିରି ଅନ୍ୟ ନାଁରେ କମ୍ପ୍ଲେନ ଦଉଛୁ।
କିଏ ଆପଣ? କାଲି ମୁଁ ରାସ୍ତାରେ ଚାଲିପାରିବି, ମୋ ଇଜ୍ଜତ ଆପଣ ନିଲାମ କରିବେ, ଆପଣ କିଏ?
ତୁ 100 ଜଣଙ୍କ ଇଜ୍ଜତ ନିଲାମ କରୁଛୁ।
ସେ ରାଇଟ୍ସ କିଏ ଦେଲା? କିଏ ଦେଲେ? ଆପଣ ପିଅନ୍ତିନି ବୋଲି କିଏ କହିଲା?
ତୁ କାଇଁ 100 ଜଣଙ୍କ ଇଜ୍ଜତ ନିଲାମ କରୁଛୁ?
ଆପଣ ପିଅନ୍ତିନି ବୋଲି କଣ କହିପାରିବେ?
ଆଁ, ରୋଡ ଉପରକୁ ତ ଚାଲି ଆସିଛୁ, ଆମେ ରୋଡ ଲୋକ ନୁହେଁ ବୋଲି କମ୍ପ୍ଲେନ ଦେଇ ତତେ ଟକ୍କର ଦବା ପାଇଁ ମୁଁ ଛିଡା ହେଲି, 200 ଲୋକକୁ ସେଭ୍ କରିବାକୁ ମୁଁ ଛିଡା ହେଲି।
ଆପଣ ପିଅନ୍ତି, ଆପଣ ପିଅନ୍ତି, ମୁଁ କହୁଛି ଆପଣ ମଦ ପିଅନ୍ତି, ଆପଣ ପିଅନ୍ତି, ଆପଣ ବି ହଜାର ଜଣଙ୍କ ଗାଡ଼ିରେ ଯାଆନ୍ତି।
ଚୁପ୍!
ଆପଣ ଚୁପ୍ କରନ୍ତୁ।
ଓକେ,
ଆଗ ମିଡିଆକୁ ଆସିଲୁ ନା ତୁ,
ଆପଣ ମତେ ଧମକି ଦଉଛନ୍ତି ତ?
ନା ନା ନା, ଆପଣ
ତୁ ସବୁ କିଛି କରିପାରିବୁ।
ଧମକି ଦଉଛନ୍ତି ତ?
ହଁ ବିନି ମ୍ୟାଡ଼ାମ, ବିନି ମ୍ୟାଡ଼ାମ, ଆମର ଆପଣ ଏ କେସ୍କୁ ଲିଗାଲି ଫାଇଟ୍ କରିବେ ଏବଂ ଆମର ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଉଛି ଯେ ଦୁଇ ପକ୍ଷର କଥାକୁ ଶୁଣିବା।
ଧମକି ଦଉଛନ୍ତି ଆପଣ?
ବଧୂ ହେଉଛି ଓଡ଼ିଶାର ଗୋଟିଏ ଲୋକପ୍ରିୟ ସିରିଏଲ
ବନିନି ଅନ୍ୟ ନାଁରେ କମ୍ପ୍ଲେନ ଦେଇଦେଇଛି
ଆଜ୍ଞା
ଯାହାର ଟିଆରପି ବହୁତ ହାଇ, ବହୁତ ଲୋକ ଦେଖୁଛନ୍ତି।
ଆଜ୍ଞା
ଯଦି ଶଯ୍ୟା ସଙ୍ଗିନୀ ବିନିମୟରେ ସିରିଏଲରେ ରୋଲ୍ କରିବା ପାଇଁ ସୁଯୋଗ ମିଳୁଥାନ୍ତା, ତାହେଲେ ମେରିଟକୁ ସମ୍ମାନ ଦିଆଯାଉନଥାନ୍ତା, ତାହେଲେ ବଧୂ ଭଳି ଗୋଟେ ସିରିଏଲ ଏତେ ହିଟ୍ ହେଇଥାନ୍ତା କି?
ଆଜ୍ଞା, ସେଇଟା ହିଁ ମୁଁ
ତ
ସାର୍।
କହିବାକୁ ଚାହୁଁଛି ସାର୍।
3 ବର୍ଷ ଚାଲିଲାଣି,
ଠିକ ଅଛି ସାର୍,
ତା ମାନେ ଗୋଟେ ମେରିଟର ଗୋଟେ ମୂଲ୍ୟ ଅଛି।
3 ବର୍ଷ ଧରି। ହଁ,
ଶଯ୍ୟା ସଙ୍ଗିନୀ ବନିଲେ ଯାଇ ଜଣେ ରୋଲ୍ କରିବ ବା ରୋଲ୍ ପାଇବ ବା ଚଳ।
ପାଇଲା ପରେ ବି କରାହଉଛି ବାଧ୍ୟ। ଖାଲି ସେଠି ମୋ ସହିତ ତ ହେଲା, ପାଇଲା ପରେ କରାଗଲା, ଯୋଉଥିପାଇଁ କି ମୁଁ ଛାଡ଼ିଲି।
ତୋ କଥାଟା ଭାରି ସତ।
ଧାରାବାହିକ ବୋଲି ଆୱାର୍ଡ ପାଇଥିଲା, ଷ୍ଟେଟ୍ ଆୱାର୍ଡ, 6 6ଟା ଆୱାର୍ଡ ଆଜ୍ଞା।
ହଁ
ନିହାତି ଭାବରେ ତା ଭିତରେ ସେତିକି ସିଷ୍ଟମ ରହିବା ଦରକାର, ସେ ସିରିଏଲର ପ୍ରଡକ୍ସନରେ ସେତିକି ସିଷ୍ଟମେଟିକ ଚାଲିଥିବା ଦରକାର ଯେ 6 6ଟା ଆୱାର୍ଡ ପାଇବ।
ତୁ ଗଭର୍ଣ୍ଣମେଣ୍ଟ ବନିଯା, ତୁ ଗଭର୍ଣ୍ଣମେଣ୍ଟ ବନିଯା, ନିୟମ କାନୁନ ଚେଞ୍ଜ କରିବୁ।
ଅନ୍ୟ ବି ସିରିଏଲ ଅଛି, ଅନ୍ୟ ସିରିଏଲର ଟିଆରପି ବି ଅଛି। ଆଉ ଯଦି ମତେ ଅଭିନୟ ଆସୁନଥିଲା, ମୋ ଚରିତ୍ର ଖରାପ ଥିଲା, ତାହେଲେ ମତେ ସେ ସିରିଏଲରେ ଥିବା ଭିତରେ ଷ୍ଟେଟ୍ ଆୱାର୍ଡ କାହିଁକି ମିଳିଲା କୁହନ୍ତୁ?
ଗଭର୍ଣ୍ଣମେଣ୍ଟ ବନିଯା ମ, ତତେ ମିଳିଲାନି ତ, ତୁ ସେ ଗନ୍ଧିଆ ଆର୍ଟିଷ୍ଟ, ତତେ ମିଳିଲାନି ସେଇଥିପାଇଁ କମ୍ପ୍ଲେନ କରୁଛୁ।
ହଁ,
ମୁଁ ଜଣେ ଯଦି ଅଭିନୟ
ଗନ୍ଧିଆ ଆର୍ଟିଷ୍ଟ, ତତେ ମିଳିଲାନି, ଆକ୍ଟିଂ ଆସେ ନା
ନୋ ନୋ ନୋ,
କରିପାରୁନି,
ତତେ?
ମୋର
ମୋ ଚରିତ୍ର ଖରାପ, ମୁଁ ଗୋଟେ ଖରାପ ଝିଅ, ତାହେଲେ ଟିଆରପି ଆପଣଙ୍କର ବଢିଥିଲା କେମିତି?
ଆକ୍ଟିଂ କରିପାରୁନା, ତତେ କେହି ଚିହ୍ନି ନାହାନ୍ତି, ଚିହ୍ନି ନାହାନ୍ତି, ଚିହ୍ନିବେ ବୋଲିକି ଶଳା ଏତିକି କରୁଛୁ ନାଟକ।
ଆପଣଙ୍କ ଟିଆରପି ବଢିକି ଷ୍ଟେଟ୍ ଆୱାର୍ଡ 6 6ଟା କାଇଁ ପାଇଲେ?
ତତେ ଚିହ୍ନିବେ ବୋଲିକି ଶଳା ଏତିକି ନାଟକ କରୁଛୁ, ତ
ତା ପଛରେ ଆପଣ ପଇସା ଦେଇଥିଲେ ତାହେଲେ?
ଓକେ
ଆପଣ ପଇସା ଦେଇଥିଲେ ତାହେଲେ?
ମୁଁ କେହି ଚିହ୍ନି ନାହାନ୍ତି।
ଓକେ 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 ଶର୍ମିଷ୍ଠା ମ୍ୟାଡ଼ାମ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଯେ ଏଇଟା ଯେଉଁଟା ବିନି ସାମଲଙ୍କର ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ରହିଛି ଯେ କାଷ୍ଟିଂ କାଉଚ୍ ହୁଏତ ଆପଣଙ୍କ ସହିତ ହେଇଥାଇପାରେ, ଆପଣଙ୍କୁ ହୁଏତ ଅନେକ ଖରାପ ବ୍ୟବହାର କରିଥାଇ ପାରନ୍ତି, ଆପଣଙ୍କୁ ହୁଏତ ଅନେକ ଯୌନ ଇଙ୍ଗିତ ମିଳିଥାଇପାରେ।
ମୋ ବାପା ମତେ ଖାଇବାକୁ ଦେଇପାରୁନଥିଲେ।
ଏସବୁ ବାଦ ଆପଣଙ୍କ ପାଇଁ ସବୁଠାରୁ ବଡ଼ କଥା ଯେ ଆପଣ ବ୍ୟକ୍ତିଗତ ସ୍ତରରେ ଆଘାତପ୍ରାପ୍ତ ହେଇଛନ୍ତି, ଆପଣଙ୍କୁ ଟଙ୍କା ପଇସାର ହିସାବରେ ଗୋଳମାଳ ହେଇଛି, ଆପଣଙ୍କୁ ଏଭଳି ବ୍ୟବହାର ଦେଖାଯାଇଛି ସୁଟିଂ ସେଟ୍ରେ ଯେଉଁଥିରେ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ବହୁତ ବାଧିଛି।
ଦି ଜଣ ଯାକକୁ
ଏବଂ ଏହା ବାଦେ କାଷ୍ଟିଂ କାଉଚ ହେଉଛି ତାର ଗୋଟେ ବାଇ ପ୍ରଡକ୍ଟ, ଅର୍ଥାତ୍ ଆପଣ ଏତେ ଜୋରରେ ଆଘାତପ୍ରାପ୍ତ ହେଇଛନ୍ତି, ଏତେ ଜୋରରେ ହର୍ଟ ହେଇଛନ୍ତି ଯେ ଆପଣ ଏସବୁ ଅଭିଯୋଗ ଆଣିବା ସହିତ ନିଜ ଅଭିଯୋଗକୁ ଆଉ ଟିକେ ମଜବୁତ କରିବା ପାଇଁ କାଷ୍ଟିଂ କାଉଚକୁ କଥା କହିଛନ୍ତି।
ମଜବୁତ ନାଇଁ ଆଜ୍ଞା, ମଜବୁତ କରିବା ପାଇଁ ନୁହଁ। ପ୍ରଥମରୁ ଷ୍ଟାର୍ଟିଂରୁ ଆପଣଙ୍କୁ କ୍ଲିୟର ବି କରିଦେଇଛି ଏଫଆଇଆର ଯେ ମତେ ପ୍ରଥମ ଦିନରୁ କରାଯାଉଥିଲା। ପଇସା ଇସ୍ୟୁ ତ ଲାଷ୍ଟକୁ ଆସିଲା ଆଜ୍ଞା।
ତ ଦେଢ଼
ଯାହାର ସିମ୍ପଲ କଥା,
ଚୁପ୍, ଯୋଉମାନଙ୍କ ସାଙ୍ଗେ
ବର୍ଷ ଧରି
ପଇସା ପାଇବାର।
ବୁଲୁଥିଲେ ସେଇମାନଙ୍କ ନାଁରେ ଲଗା,
ମୁଁ କହୁନି ସାର୍,
ଦେଢ଼ ବର୍ଷ ଧରି ଆପଣ କାହିଁକି ଏ କଥା?
ମୋ ନାଁରେ ଲଗାନି। ମତେ କିଏ ଆଜି ପର୍ଯ୍ୟନ୍ତ ଏମିତି କହିନାହାନ୍ତି।
କୌଣସି ଜିନିଷର ପ୍ରୁଫ୍ ନଥାଏ। ମୁଁ ପୋଲିସ ପାଖକୁ କାହା ଭରସାରେ ଯିବି?
ତାକୁ ମୁଁ ଇଜ୍ଜତ ଦେଲି, ସେ ମୋ ଇଜ୍ଜତ ତଳେ ପକେଇଦେଲା।
ମ୍ୟାଡାମ ମତେ ଏତେ ସପୋର୍ଟ ନ କଲେ, ମତେ ଗୋଟେ ଲେଡି ହେଇକି ମତେ ଚିଟିଂ କଲେ, କିନ୍ତୁ ସିଏ ଜଣେ ଲେଡି ହେଇକି ମତେ ସପୋର୍ଟ କଲେ।
ଆକୁ ଭଗବାନ ସହିବେନି, ଖୁବ ଶୀଘ୍ର ତାର ପତନ ଅଛି।
ତାଙ୍କ ସାହସରେ ମୁଁ ଆଜି ଆସିଲି। କାହା ସାହସରେ? କାହାରି ସାହସ ନଥିଲେ, ସପୋର୍ଟ ନଥିଲେ। ଗୋଟେ ଝିଅ ସହିତ କେତେ ବି କିଏ ଶୋଇ ବି ଯାଉ, ତାକୁ ବ୍ଲାକମେଲ ବି କରୁ, ସେ ସାହସ କରିବନି ସାମ୍ନାକୁ ଆସିବା ପାଇଁ। ସେ ନିଜ ଇଜ୍ଜତକୁ ଡରିବ, ନିଜ ସମ୍ମାନକୁ ଡରିବ, ନିଜ ପରିବାରର ସମ୍ମାନକୁ ଡରିବ। ତା ପାଖରେ ସେତିକି ଗଟ୍ସ ଥିବା ଦରକାର। ଆଉ ଯାହା ସହିତ ହେଇଛି ସେମାନେ ବି ଆସନ୍ତୁ।
ଏଟାକୁ କିଏ ଚିହ୍ନୁ ନାହାନ୍ତି, ଚିହ୍ନିବ ବୋଲି ନାଟକ କରି
ନାହାନ୍ତି
ଓକେ, ଆପଣଙ୍କ ଭିତରେ ସେତିକି ଗଟ୍ସ
କରି ଏଇଠିକି ଆଇଛି।
ଅଛି ବୋଲି ମୁଁ ଆସିଲି। ମତେ ନ୍ୟାୟ ଦରକାର ବୋଲି ମୁଁ ସାମ୍ନାକୁ ଆସିଲି। କାଲି ସକାଳେ ଆଜ୍ଞା ମୁଁ ରାସ୍ତା ଉପରେ ଚାଲିପାରିବି, ମୋ ବାପା ମୁଁ ଚାଲିପାରିବିନି।
ତ ଯଦି ଏ କେସ୍ର ସମାଧାନର ଦିଗ କ'ଣ, ଆପଣ କ'ଣ ଚାହୁଁଛନ୍ତି ଯେ ବିନି ସାମଲଙ୍କ ସହିତ ଆପଣଙ୍କ ଟଙ୍କା ପଇସାର ଯାହା ଅସୁବିଧା ରହିଛି, ସେ ଯଦି କହନ୍ତି ଯେ ମୁଁ ତାକୁ ସେଟଲ୍ କରିଦେବି, ଆପଣ କେସ୍ ୱିଡ୍ର କରିଦେବେ କି?
ମୁଁ ଆଜ୍ଞା ଏଇଟା ପଇସାର ମ୍ୟାଟର ନୁହଁ। ମୁଁ ବାରମ୍ବାର କହିଛି, ଯଦି ପଇସା ସଲ୍ଭ କରିଦିଅନ୍ତି ତାହେଲେ 6 ମାସ ଯାଏ କଥା ଯାଇନଥାନ୍ତା। ସିଏ ଏବେ କହୁଛନ୍ତି ଯେ ମୁଁ 4 ଲକ୍ଷ ଟଙ୍କା ତାଙ୍କୁ ଦେବାର ଅଛି।
ତ ଆପଣ କେମିତି ଏ କେସ୍କୁ ଫାଇଟ୍ କରିବାକୁ ଚାହୁଁଛନ୍ତି?
ମୁଁ ଫାଇଟ୍ କରିବାକୁ ଯାଉଛି ଆଇନ ଅନୁସାରେ। ଆଇନ ମତେ ନ୍ୟାୟ ଦେବ, ଭଗବାନ ମତେ ନ୍ୟାୟ ଦେବେ।
ଆଇନ ଅନୁସାରେ ଆପଣ ଫାଇଟ୍, ଯଦି ଟଙ୍କା ପଇସା କମ୍ପେନସେଟ୍ କରାଯାଏ ଆପଣ କେସ୍ ୱିଡ୍ର କରିବେ କି?
ନାଇଁ ଆଜ୍ଞା, ବିଲକୁଲ ନୁହଁ। ମୁଁ ପଇସା ପାଇଁ କରିନାହିଁ, ଏଇଟା ବାରମ୍ବାର କହୁଛି। ପଇସା ଯଦି 35 ଯାହା ଶାସ୍ତି ମିଳିବ
ଆଉ କୋର୍ଟରେ ଯଦି ଆପଣ ହାରିଯାଆନ୍ତି?
ହଁ, କଣ ମୋ ଇଜ୍ଜତ ଫେରେଇ
ମୁଁ ପାଇବା ପାଇଁ ରାଜି।
ଓକେ ମ୍ୟାଡାମ ବିନି ସାମଲ,
ଦବୁ ନା? ମୁଁ ସାର୍ ପଚାରୁଛି, ମୋ ଇଜ୍ଜତ ଫେରେଇ ଦବ କି?
ଆପଣ ମୋ ଇଜ୍ଜତ ଫେରେଇ ଦେବେ କି? ଏବେ ଏବେ ହଁ, ଏବେ ଫେରାନ୍ତୁ, ଏବେ ଫେରାନ୍ତୁ, ଏବେ ଦିଅନ୍ତୁ।
ତୁ ପକେଇଛୁ ମୋ ନାଁ, ମୁଁ ତୋ ନାଁ ପକେଇନି। ତୁ ପବ୍ଲିକରେ ମୋ ନାଁ ପକେଇଛୁ, ମୁଁ ତୋ ନାଁ ପକେଇନି।
ଆପଣ କହିଲେ ନା ଟିକେ ଆଗରୁ ଯେ ୟାର ସଲ୍ୟୁସନ ମୁଁ ବାହାର କରିଦେବି, କରନ୍ତୁ ଏବେ। ଆପଣ ମୋ ଇଜ୍ଜତ ଏବେ ଫେରେଇ ଦିଅନ୍ତୁ, ତାପରେ ମୁଁ ଆପଣଙ୍କ ଇଜ୍ଜତ ଫେରେଇ
ମୋ ନାଁ ପକେଇଛୁ, ମୁଁ ତୋ ନାଁ ପକେଇନି।
ତ ମ୍ୟାଡାମ ଆପଣଙ୍କ ତାଙ୍କୁ ନେଇ ଯେଉଁ କେସ୍ ହେଇଛି,
ଦେବି, ନ ଫେରେଇ ଦେବି, ଯାହା କଥା।
ଆଜ୍ଞା ସାର୍,
ଆପଣ ଚାହୁଁଛନ୍ତି କି ଯେ ଏ କେସ୍ର ଏକ ଶାନ୍ତିପୂର୍ଣ୍ଣ ସମାଧାନ କୋର୍ଟ ବାହାର ହଉ, ନା ଆପଣ କେସ୍ ଲଢ଼ିବା ପାଇଁ ଚାହୁଁଛନ୍ତି?
ମୁଁ କିଛି ଶାନ୍ତିପୂର୍ଣ୍ଣ ଫାନ୍ତିପୂର୍ଣ୍ଣ ସାର୍ ଶୁଣନ୍ତୁ, ଯୋଉଠି ଥରେ ଆସିଗଲା ଫାଇଟିଂ ମୁଡଟା, ସେଠି ଆଉ କ'ଣ କରାଯିବ? କିଛି କରାଯିବନି।
ତାହେଲେ ମ୍ୟାଡାମ ମୁଡ୍ ନେଇକି ସବୁ କାମ କରନ୍ତି। ଆଉ ଓକେ, ସମାଧାନ ବି କରିନଥିଲେ,
ଓକେ,
ସିଏ ବଦନାମ ଆରମ୍ଭ କରେଇଛି ନା ପବ୍ଲିକ ରୋଡକୁ ଆସିକି
ମୁଡ୍ ହେଇନଥିଲା ବୋଲି ସମାଧାନ କରିନଥିଲେ, କିଛି ଆକ୍ସନ ନେଇନଥିଲେ, ମୁଡ୍
ତ
ସାର୍।
ହେଇନଥିଲା ବୋଲି।
ଆପଣ ନିଜେ ସିଓର କି ଯେ ଏ କେସ୍କୁ ଲିଗାଲି ଆପଣ ଫାଇଟ୍ କରିବେ?
100% 100% ଜିତିବି
ତ ଚଣ୍ଡୀ ପରିଜାଙ୍କ ସପକ୍ଷରେ ଆପଣ ଯିବେ ନା ଆପଣ ନିଜ ସପକ୍ଷରେ କେବଳ କେସ୍ ଲଢ଼ିବେ?
ମୁଁ। କାହା ମୁଁ ସାର୍ ଶୁଣନ୍ତୁ, ସିଏ ମୋ ନାଁରେ ଯୋଉ ଆଲିଗେସନ ଆଣିଛି, ମୁଁ ସେଇଟାକୁ ପ୍ରଥମେ କହୁଛି।
ଚଣ୍ଡୀ ପରିଜାଙ୍କୁ ଆପଣ ସମର୍ଥନ କରୁଛନ୍ତି କି ଆଜିର ଦିନରେ?
ମୁଁ ସାର୍, ସେ ମୋତେ କମ୍ପ୍ଲେନ୍ ଆଣିକି ଦେଇନି, ମୁଁ ଜାଣିନି ସେ ବିଷୟରେ କିଛି।
ନୋ ନୋ ନୋ, ଏ ଲିଗାଲ ଫାଇଟିଂରେ ଆପଣ ଚଣ୍ଡୀ ପରିଜାଙ୍କ ସହିତ ରହିବେ ନା ନ୍ୟୁଟ୍ରାଲ ରହିବେ?
ମୁଁ ସାର୍ ମୋ ବିଷୟ କହିବି, ମୁଁ ନ୍ୟୁଟ୍ରାଲ ରହିବି।
ନ୍ୟୁଟ୍ରାଲ ରହିବେ।
ୟା
ଓକେ, ଆପଣଙ୍କର ଇସ୍ୟୁ ହେଉଛି ଟଙ୍କା ପଇସାର ଇସ୍ୟୁ, ଜଣେ ଆର୍ଟିଷ୍ଟ ଆଉ ଜଣେ ପ୍ରଡ୍ୟୁସର ଭିତର ସମ୍ପର୍କ, କାଷ୍ଟିଂ କାଉଚ, ଚଣ୍ଡୀ ପରିଜା, ସୁବ୍ରତ ଏବଂ ଅନ୍ୟମାନ
ଆଉ ମୋ ହଜବ୍ୟାଣ୍ଡଙ୍କ ସାଙ୍ଗରେ ଛିଡ଼ା ହେବି, କାରଣ ମିଛଟାରେ ସେ ଫସେଇଛି, ଅତି ସିମ୍ପଲ ଲୋକଟା।
ଆପଣଙ୍କ ହଜବାଣ୍ଡ ସହିତ ଆପଣ ରହିବେ। ଓକେ, ବହୁତ ଧନ୍ୟବାଦ। ଆମେ ଆଶା କରିବା ଆଗାମୀ ଦିନରେ ଏ କେସ୍ର ଗୋଟିଏ ସମାଧାନ ହେବ ଏବଂ କୋର୍ଟ କହିବେ ପ୍ରକୃତରେ କିଏ ଠିକ୍ କହୁଛନ୍ତି ଏବଂ କିଏ ଭୁଲ କରିଛନ୍ତି। କିନ୍ତୁ ଏତିକିବେଳେ ଗୋଟିଏ କଥା ସାମ୍ନାକୁ ଆସିଛି, ଶର୍ମିଷ୍ଠା ଆଉ ବିନି ମ୍ୟାଡ଼ାମ, ଯେ ଆପଣଙ୍କର କଥା ଯେଉଁମାନେ ଶୁଣୁଥିଲେ ନିଶ୍ଚିତ ଭାବରେ ପରସ୍ପର ପରସ୍ପରକୁ ଆଘାତ କରିଛନ୍ତି। ଆପଣଙ୍କ ଭିତରେ ବହୁତ ଗୁଡ଼ିଏ ଦୁଃଖ ରହିଛି, ଆପଣଙ୍କ ଭିତରେ ବି ଅନେକ ଗୁଡ଼ିଏ ଦୁଃଖ ରହିଛି ଯାହାର ପରିପ୍ରକାଶ ଘଟିଛି। କିନ୍ତୁ ଏହାରି ବାହାରେ ଯେତିକି କଥା ସାମ୍ନାକୁ ଆସୁଛି, ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆ ବାହାରେ ଆଉ ଗୋଟିଏ ସାମାଜିକ ଦିଗ ରହିଛି ଯେ ଅଭିନେତ୍ରୀ ଏବଂ ଜଣେ ଡିରେକ୍ଟର। ଆମ ସମାଜରେ ବିନି ସାମଲ, ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ଆମ ସମାଜରେ ଆପଣ ହୁଏତ ଜଣେ ଏମ୍ପାୱାର୍ଡ ୱିମେନ୍ ହେଇପାରନ୍ତି, ମାନେ ସଶକ୍ତ ହେଇଥିବା ଜଣେ ସ୍ତ୍ରୀ ଲୋକ।
ସାର୍ ସେମିତି ମତେ ଦେଖନ୍ତୁ ସାର୍, ମୁଁ 15 ବର୍ଷ ହେଲାଣି ଖଟୁଛି ସାର୍, ମୁଁ 15 ବର୍ଷ ହେଲାଣି ଖଟୁଛି ନା।
ଆପଣ ଏତେ ବଡ଼ ବିଜନେସ୍ ସମ୍ଭାଳୁଛନ୍ତି, ଓକେ, ଆପଣ ଏତେ ବଡ଼ ବିଜନେସ୍ ସମ୍ଭାଳୁଛନ୍ତି, ଓକେ ଓକେ ମ୍ୟାଡ଼ାମ, ମୁଁ କହିବା ପାଇଁ ଚାହୁଁଛି ଯେ ଆପଣ ଏତେ ବଡ଼ ବିଜନେସ୍ ସମ୍ଭାଳୁଛନ୍ତି, ଆପଣଙ୍କ ପଛରେ ଏତେ ବଡ଼ ୟୁନିଟ୍ ଅଛି, ଓକେ, ଆପଣ ବି ଷ୍ଟ୍ରଗଲ୍ କରିଛନ୍ତି।
ସେତେବେଳେ ତ ମୁଁ ଆଠୁ ବି ତଳ ଇଏର ଥିଲି, ଖଟୁଥିଲି। ମୁଁ ବି ଷ୍ଟ୍ରଗଲ୍ କରି କରିକି ଆସିଛି ସାର୍ 15 ବର୍ଷ, ଆପଣ ଭଲ କି ଜାଣିଛନ୍ତି।
କିନ୍ତୁ ଶର୍ମିଷ୍ଠାଙ୍କ କ୍ଷେତ୍ରରେ ଗୋଟିଏ କଥା କୁହାଯାଇପାରେ ଯେ
ମୁଁ ଛିଡ଼ା ହେଇଥାନ୍ତି ସାର୍, ସିଏ ଯଦି ମତେ ଆସିକି ସତ କଥାଟା କହିଥାନ୍ତା।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏମିତି ଶର୍ମିଷ୍ଠାଙ୍କ ଭଳି ଅନେକ ଝିଅ ଅଛନ୍ତି ଯେଉଁମାନେ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ଓକେ, ନିଜ କ୍ୟାରିୟରକୁ ଯେଉଁମାନେ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି।
ସେ କିଛି ନ କହିକି ମୋ ନାଁ ବ୍ଲେମିଂ କରିଦେଲା, ସେଇଟା ହିଁ ତା କେସ୍କୁ ଦୁର୍ବଳ କଲା।
ଆଶା କରିବା ଯେ ଜଣେ ମହିଳା ହିସାବରେ ଆପଣ ମଧ୍ୟ ସଚେତନ ହେବେ ଯେ ଯଦି ସତରେ କିଛି ଏଭଳି କିଛି ଅନ୍ଧାରୀ ଦିଗ ଥାଏ ଆପଣଙ୍କ ଆଖିର ଆଢୁଆଳରେ,
ମୁଁ କେବେ ସାର୍ କ୍ଷମା ଦେଇନି କି ଦେବିନି, ଦେଇନି ସାର୍, ପ୍ରଥମରୁ ବି ଦେଇନି କି ଏବେ ବି ଦେବିନି।
ଯଦି ଆଢୁଆଳରେ ଏଭଳି କିଛି ଘଟଣା ଘଟୁଥାଏ ଏବଂ ଆପଣଙ୍କ ଦ୍ୱାରା ଗୋଟେ ବଡ଼ ମେସେଜ ଯାଉଛି ପୁରା ଇଣ୍ଡଷ୍ଟ୍ରିକୁ ଯେ ଯଦି ଡିରେକ୍ଟର ମାନେ, ପ୍ରଡ୍ୟୁସର ମାନେ ଝିଅମାନଙ୍କୁ ଏଭଳି ବ୍ୟବହାର କରନ୍ତି, ଶଯ୍ୟା ସଙ୍ଗିନୀ ବନିବା ପାଇଁ ବାଧ୍ୟ କରୁଛନ୍ତି, ନିଶ୍ଚିତ ଭାବରେ ଏ ଘଟଣା ସେମାନଙ୍କ ପାଇଁ ଗୋଟେ ବଡ଼ ମେସେଜ ହେବ ଏବଂ ଏ ଅନ୍ଧାରୀ ଦିଗକୁ ହଟିବ, ଏ ଅନ୍ଧାରୀ ଦିଗ ହଟିବ।
ମୁଁ ସେମିତି ହାତ ଯୋଡ଼ିକି କହିବି ସାର୍, ମୁଁ ହାତ ଯୋଡ଼ିକି କହିବି, ସେମିତି ଯଦି କିଏ କହୁଛନ୍ତି କୁହନ୍ତୁ ନାହିଁ, କାରଣ ତମର ବି ମା ଅଛି, ତମର ବି ଭଉଣୀ ଅଛି। ତମମାନଙ୍କ ଯୋଗୁଁ ଆମେମାନେ ଆଜି ଫସୁଛୁ।
ଓକେ, ଅନେକ ବଦନାମ ହେଇଛନ୍ତି, ହୁଏତ ଆପଣ ଭୁଲ କରିନଥାଇ ପାରନ୍ତି,
ଯିଏ ଭୁଲ କରୁଛ, ତମମାନଙ୍କ ଯୋଗୁଁ ଆମେମାନେ ଫସୁଛୁ। ଦୟାକରି ସେମିତି କରନ୍ତୁ ନାହିଁ।
କିନ୍ତୁ ବଦନାମର ଶିକାର ହେଇଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଉ ସିରିଏଲ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିମାନେ। ନିଶ୍ଚିତ ଭାବରେ ଆଶା କରିବା ଯେ ପ୍ରକୃତରେ କ'ଣ ସତ ଆଉ କ'ଣ ମିଛ ତାର ପର୍ଦ୍ଦାଫାଶ ହେବ ଏବଂ ଯଦି ଓଡ଼ିଶାର ପ୍ରଡ୍ୟୁସର ଏବଂ ଡିରେକ୍ଟରମାନେ ଏଭଳି କାମରେ ଲିପ୍ତ ଥାନ୍ତି, ନିଶ୍ଚିତ ଭାବରେ ତାଙ୍କ ପାଇଁ ଏ ଘଟଣା ଗୋଟେ ବଡ଼ ମେସେଜ ହିସାବରେ ଆସିବ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। Thank you, thank you.